ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏଣିକି ଆମେ ଆମର ଆଲୋଚନା ଚକ୍ର ଉପରକୁ ଗତି କରିବା। ତେବେ ସଭାପତି ଭାବରେ ଏ ଗ୍ରାମର ଏ ଯେଉଁ ସଭା ସାହିତ୍ୟ ଆସର, ଏହା ସମ୍ପର୍କରେ ମାତ୍ର 2 ମିନିଟ୍ ବକ୍ତବ୍ୟ ରଖି ତାପରେ ଆମର କାର୍ଯ୍ୟ ଆରମ୍ଭ କରିବା ପାଇଁ ଯିବା। ଇଏ ଗ୍ରାମ ମୁଁ ନିକଟସ୍ଥ ପଞ୍ଚାୟତ ହାଇସ୍କୁଲ ଗୋଡ଼ିପୁଟ ମାଟିଆପଡ଼ା, ସେଇଠି ଦୀର୍ଘ 37 ବର୍ଷ କାଳ ଶିକ୍ଷକତା କରିଥିଲି। ଯେତେବେଳେ ଏ ଗ୍ରାମରେ ଉଚ୍ଚ ବିଦ୍ୟାଳୟ ନଥିଲା, ଏ ଗ୍ରାମର ପିଲାମାନେ ସମସ୍ତେ ଯାଇକିରି ମୋ ନିକଟରେ ସେଠି ପାଠ ପଢ଼ୁଥିଲେ। କିନ୍ତୁ ଆମେ ପ୍ରାୟ ସେତେବେଳେ ଗୋଟେ ତୁଳନାତ୍ମକ ଭାବରେ ଦେଖିଥିଲୁ, ସେ ପାଖ ପଡ଼ୋଶୀ ଯେତେ ଗାଁର ପିଲା ସବୁ ପାଠ ପଢ଼ନ୍ତି, ଏ ଗ୍ରାମର ପରୀକ୍ଷା ରେଜଲ୍ଟ ପ୍ରାୟତଃ ଭଲ ହୁଏ। ଛାତ୍ରମାନେ ନମ୍ର, ସରଳ, ଶାନ୍ତଶିଷ୍ଟ ଇତ୍ୟାଦି ଇତ୍ୟାଦି। ସେଇ ପିଲାମାନଙ୍କ ସହିତ ରିଟାୟାର୍ଡ଼ କରିବାର 7-8 ବର୍ଷ ପରେ ମଧ୍ୟ ମୋର ସମ୍ପର୍କ ମୁଁ ତୁଟେଇନି। କେଉଁ ସାର୍ କିଏ ଖୋଜୁଥିବେ ନ ଖୋଜୁଥିବେ, ଯାହାକୁ ଦେଖିଲେ ଆରେ ତା ଫୋନ୍ ନମ୍ବରଟା ମୋତେ ଦେବ, ତା ଫୋନ୍ ନମ୍ବରଟା ମୋତେ ଦେବ, ସବୁ ପିଲାଙ୍କର ଫୋନ୍ ନମ୍ବର ମୋ ପକେଟରେ ମୁଁ ସାଇତିକିରି ବୁଲୁଛି। ତେବେ ସେ ଯାହା ହଉ, ଯେଉଁଦିନଠାରୁ ଆମରିସତ୍ୟରେ ମୁଁ ଯୋଗ ଦେଲି, ଏଇ ଦିନଠାରୁ ବିଚାର କଲି କିଛିଟା ମାଗାଜିନ୍ ଏଇ ଗାଁକୁ ମୁଁ ପଠେଇବି। ଯାହା ହଉ, ସେ କିଛି ନହେଲେ ମଧ୍ୟ 10-15 କପି ମାଗାଜିନ୍ ଏ ଗ୍ରାମକୁ ଆସୁଛି। ତାପରେ ଆମର ଜଣେ ଛାତ୍ର ମୋତେ କହିଲେ, ଆପଣ ସେମିତି ଖୁଦୁପୁରରେ 3ଟା ଖ ମେଳ କରିକିରି କହିଥିଲେ, ଆମ ଗଡ଼ରେଙ୍ଗଳରେ ସେମିତି ଗୋଟେ 3ଟା ଗ ମେଳ କରିକିରି ଆପଣ କହିବେ। ତେଣୁ ମୁଁ ଏତିକି ଟିକେ କହିବି, ଏ ଗ୍ରାମର ନାମ ହେଉଛି ଗଡରେଙ୍ଗଳ। ଅନୁରୋଧ କରିଥିବା ଛାତ୍ର ବିଭୂତି ଭୂଷଣ ନନ୍ଦ, ଗଡରେଙ୍ଗଳ ଏ ପ୍ରଥମ ଅକ୍ଷର ରହିଲା ଗ। ଏବଂ ଏ ଗ୍ରାମରେ ଅଛି ଗୁରୁ ଗୌରବ, ଗୁରୁର ଗୌରବ, ଇଏ ଗୋଟେ ଗ ଅକ୍ଷର। ଗୁରୁ କଥା କହିଲେ ବହୁତ ଗୁରୁ ଏ ଗାଁରେ ଅଛନ୍ତି। ଆପଣମାନେ ତ ଶୁଣିଲେ, ମାଷ୍ଟର ମାଣିଆ ଯାତ୍ରା ଜଗତର ସିଏ ମହାଗୁରୁ ଥିଲେ ବ୍ରିଟିଶ ପିରିୟଡ଼ର, ସିଏ ଗୁରୁ ଗୌରବର ଇଏ ହେଉଛି ମାଟି। ତାପରେ ମହାଶୟଙ୍କ ପରିଚୟ ପ୍ରସଙ୍ଗରେ ଶୁଣିଲେ, ତାଙ୍କର ପିତା କ୍ଷେତ୍ରମୋହନ ପଟ୍ଟନାୟକ, ସିଏ ଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ମୋ କବିତାରେ ମୁଁ ଲେଖିଛି, କ୍ଷେତ୍ରମୋହନ ଛାତ୍ରମୋହନ, ଛାତ୍ରମୋହନ ସିଏ କୁଳନାୟକ ଥିଲେ ବୋଲି ମୁଁ ଲେଖିଛି। ଛାତ୍ରମାନଙ୍କୁ ମୋହିବାର ଶକ୍ତି ଯାହା ନିକଟରେ ଥିଲା, ସିଏ ଗୋଟିଏ ଗୁରୁ ଗୌରବ। ଏଣୁ ଇଏ ଗୋଟିଏ ଗୁରୁ ଗୌରବ, ସିଏ ଗୋଟିଏ ଗୁରୁ ଗୌରବ। ୟା ପରେ ଏଇଠି ଆମ ଗହଣରେ ଯେ ଆସୁଛନ୍ତି, ଠିଆ ହେଉଛନ୍ତି, ତଳେ ବସୁଛନ୍ତି, ବିରଞ୍ଚି ନାରାୟଣ ସାମନ୍ତ ସିଂହାର, ସିଏ ମୋର ଛାତ୍ର ହେଲେ ମଧ୍ୟ ଆଜି ବହୁତ ଉଚ୍ଚ ସ୍ଥାନରେ ସିଏ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷାର ସେ ବର୍ତ୍ତମାନ ଋତ୍ୱିକ ଗୁରୁ ଦଉଛନ୍ତି ମନ୍ତ୍ର ଏବଂ ଦୀକ୍ଷା, ସିଏ ଗ୍ରାମର ଗୋଟିଏ ଗୁରୁ ଗୌରବ। ଆଉ ଗୋଟିଏ କଥା ହେଉଛି, ଏ ଗ୍ରାମର ବହୁତ ଛାତ୍ର ଶିକ୍ଷକତା କରୁଛନ୍ତି, ଗୁରୁବୃତ୍ତି କରୁଛନ୍ତି, ସିଏ ଗୋଟିଏ ଗୁରୁ ଗୌରବ। ତେଣୁ ଏହିପରି ଗୋଟିଏ ହେଲା ଗଡରେଙ୍ଗଳ, ଆଉ ଗୋଟିଏ ହେଲା ଗୁରୁ ଗୌରବ। ଆଉ ଆମର ତ ଆଲୋଚନା ଚକ୍ରର ପ୍ରଥମ ଅକ୍ଷର ରହିଛି ଗୋମାତା। ଆଉ କ'ଣ, ଏ ତିନୋଟି ଗ ମେଳ କରିକିରି ମୁଁ କହୁଛି, ଆଉ ଅଧିକା କିଛି କହିବାର ନାହିଁ। ଇଏ ଗ୍ରାମରେ ଶିକ୍ଷା, ସଭ୍ୟତା, ସଂସ୍କୃତି, କଳା, ସାହିତ୍ୟ କୋଉ କଥା ନାହିଁ, ସବୁ କଥା ଅଛି। ଏଠି ପାଲା ଗାୟକ ଅଛନ୍ତି, ପ୍ରବକ୍ତା ଅଛନ୍ତି, ସଂକୀର୍ତ୍ତନ ଦଳ ଅଛି, ରାମଲୀଳା ଅଛି, ସ୍ୱେଚ୍ଛାସେବକ ଅଛନ୍ତି, ପଢ଼ା ହେଲା ସାର୍ଟିଫିକେଟରେ ଆପଣ ଦେଖିଥିବେ। ତେଣୁ ଏ ଗ୍ରାମ ଏକ ସର୍ବବିଧ ଉନ୍ନତି ଏ ମୁଖରେ ଆଗେଇ ଚାଲିଛି। ତେଣୁ ମୋ କବିତାରେ ମୁଁ ଗଡରେଙ୍ଗଳ ପାଇଁ କବିତା ଲେଖିଥିଲି, ସେଇଥିରେ ଗୋଟାଏ ପଦ ଧାଡ଼ି ଲେଖିଥିଲି, ଆସରେ ଆସରେ ଏ ଗାଁ ଶିଶୁ, ଆମ ଗ୍ରାମ ନାମ ଆଲୋକେ ମିଶୁ, ବଢ଼ରେ ବଢ଼ରେ ଏ ଗାଁ ଶିଶୁ, ଆମ ଗ୍ରାମ ନାମ ଆଲୋକେ ଶିଶୁ। ତେଣୁ ଏବେ ଯିଏ ଅଛନ୍ତି ବର୍ତ୍ତମାନ।
ଶିଶୁ ଅବସ୍ଥାରେ, ଆଉ ଯେଉଁମାନେ ଅଛନ୍ତି ତରୁଣ ଏବଂ ତରୁଣ ବୟସକୁ ପାସ୍ କରିଥିବା ଅବସ୍ଥାରେ ଅଛନ୍ତି, ଏମାନେ ସେଇମାନଙ୍କ ପାଇଁ ଉଦାହରଣ ହେଇ ଏମାନଙ୍କ ପଛରେ ସେମାନଙ୍କୁ ଦୌଡ଼େଇବାର ପ୍ରଚେଷ୍ଟା କରିବେ। ଆଜି ଏ ଗ୍ରାମ ଆମ ସାହିତ୍ୟ ଆସର କରିବା ପାଇଁ, ଆଲୋଚନା ଚକ୍ର କରିବା ପାଇଁ ଆମକୁ ବହୁତ ସହଯୋଗର ହାତ ବଢ଼େଇଛି, ବହୁତ ସ୍ୱାଗତ ସମ୍ବର୍ଦ୍ଧନା ଅଭ୍ୟର୍ଥନା ଦେଇଛି। ତେଣୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏହାପରେ ଆମର ଆରମ୍ଭ ହେବ ଆଲୋଚନା ଚକ୍ର। ପ୍ରଥମେ ମୁଁ ଅନୁରୋଧ କରିବି, ଗୋମାତା ଜନ କଲ୍ୟାଣରେ ଗୋମାତା, ଗୋମାତା ଗାଈ କେମିତି ଆମର ମା ଏବଂ ଜଗତର କଲ୍ୟାଣକାରୀ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଉ ଟିକେ ସଂକ୍ଷିପ୍ତ ଭାଷଣ ରଖିବା ପାଇଁ ମୁଁ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି, ଆଜିର ଯିଏ ସମ୍ବର୍ଦ୍ଧିତ ଅତିଥି, ସେ ହେଉଛନ୍ତି ଡକ୍ଟର ସଚ୍ଚିଦାନନ୍ଦ ପଟ୍ଟନାୟକ ମହୋଦୟ। ସେ ଟିକେ ତାଙ୍କର ଭାଷଣ ରଖିବେ।
ସମସ୍ତଙ୍କୁ ନମସ୍କାର। ଆଜିର ଯେଉଁ ବିଷୟ ଅଛି ଜନ କଲ୍ୟାଣରେ ଗୋମାତା, ଯେମିତି ଡକ୍ଟର ବିଶ୍ୱାଳ କହିଲେ ଯେ ଗାଁରେ ଗାଈ ଥିଲା କିନ୍ତୁ ଘିଅ ମିଳୁନଥିଲା। ଆଜିକାଲି ଘିଅ ବହୁତ ମିଳୁଛି, କିନ୍ତୁ କ'ଣ ଘିଅ ସେ ତାର ପରିଚୟ ନାହିଁ, ଦୁର୍ଗା ଘିଅ। ଏଇ ଗୋମାତା ବିଷୟରେ ମୁଁ ଯେତିକି ଜାଣିଛି, କିଛି ତ ଜାଣିନି, ବହୁତ କମ୍ ଜାଣିଛି। ଯେ ରେଭେନ୍ସା କଲେଜ କ୍ୟାମ୍ପସରେ ଥିଲାବେଳେ ସେ ଯେଉଁ ଆମେ ରହୁଥିଲୁ କ୍ୱାର୍ଟର, ବିରାଟ ମହା ମାନେ ପ୍ରାସାଦ ସଦୃଶ କ୍ୱାର୍ଟର, IAS quarter 1, ସେଠି ଜଣେ ସାରଥୀ ବୋଲି ଯେଉଁ NCC office directorate ଅଛି ତାର ସେ ଥିଲେ ପିଅନ। ସିଏ ସେଠି ଗାଈ ରଖୁଥିଲେ। ଗାଈରୁ ଆମେ କ୍ଷୀର ଆଣୁଥିଲୁ, ଯେତେ ପୂଜା ପାଠ ଘରେ ହେଉଥିଲା ତା ଗୋବର ଆଣିକିରି ଆମେ ବ୍ୟବହାର କରୁଥିଲୁ। ଦ୍ୱିତୀୟ ମୋର ଗୋମାତା ବିଷୟରେ ଯେତିକି ଅଛି ଜ୍ଞାନ, ବାପାଙ୍କର ଜଣେ ଅତି ପ୍ରିୟ ଛାତ୍ର, ସିଏ ବର୍ତ୍ତମାନ ସ୍ୱାମୀଜୀ ହେଇଯାଇଛନ୍ତି, ତାଙ୍କ ନାଁ ସ୍ୱାମୀ ପ୍ରଜ୍ଞାନନ୍ଦଜୀ। ପ୍ରାର୍ଥନା ଚ୍ୟାନେଲରେ ସେ ଆସୁଥିଲେ, ଗୀତା ପ୍ରବଚନ ଦେଉଥିଲେ, ମୁଁ ଶୁଣୁଥିଲି। ତାଙ୍କର ଅସଲ ନାଁ ହେଉଛି ତ୍ରୈଲୋକୀ ଦାସ। ରେଭେନ୍ସା କଲେଜରେ ଅର୍ଥନୀତି ଥିଲେ ଛାତ୍ର ବାପାଙ୍କର। ତାପରେ ସେ ଲେକ୍ଚରର ବି ଥିଲେ ରାଉରକେଲାରେ ରେଭେନ୍ସା କଲେଜରେ। ତାପରେ ସେ ସନ୍ନ୍ୟାସୀ ହେଇଗଲେ। ତାଙ୍କର ପୁରୀରେ ଗୋଟେ ବିରାଟ ଆଶ୍ରମ ଅଛି, ସେ ବହୁତ ଥର ମୋତେ ଡାକିଛନ୍ତି। ଗୋଟିଏ କଥା କହିଛନ୍ତି, ସେଠି ମୁଁ ବହୁତ ଗୋମାତା ରଖିଛି ଆଉ ତାଙ୍କର ଲାଳନ ପାଳନ ମୁଁ କରୁଛି, ତେଣୁ ଆପଣ ଟିକେ ଆସିବେ। ମୁଁ ଯାଇପାରିନି, ନିଶ୍ଚୟ ଯିବି, ବୋଧେ ପ୍ରଭୁ ଜଗନ୍ନାଥଙ୍କର ଡାକରା ନାହିଁ। ସେହିପରି କଟକ ଜଗତପୁରରେ ମଧ୍ୟ ସେ ଗୋଟେ ଆଶ୍ରମ କରିଛନ୍ତି। ମୁଁ ଖବରକାଗଜ ପଢ଼ିଲି ତାଙ୍କ ଆଶ୍ରମର କ'ଣ ଦଶମ ପ୍ରତିଷ୍ଠା ଦିବସ, ମୁଁ ଯାଇଥିଲି ସେଠିକୁ। ତା ଛଡ଼ା ସେ ଥରେ ସମ୍ବର୍ଦ୍ଧନା ଦେଉଥିଲେ ଟିଚର୍ସ ଟିଚର, ମାନେ ଶିକ୍ଷକମାନଙ୍କର ଶିକ୍ଷକକୁ ସମ୍ବର୍ଦ୍ଧନା ଦେଉଥିଲେ 2014 ଡିସେମ୍ବର ମାସରେ। ସେ ଯେତେ ତାଙ୍କର ଶିକ୍ଷକ ଥିଲେ ସମସ୍ତଙ୍କୁ ଡାକିକି, ଯେଉଁମାନେ ବଞ୍ଚିଛନ୍ତି, ଯେଉଁମାନେ ବଞ୍ଚି ନାହାନ୍ତି ତାଙ୍କ ପୁଅମାନଙ୍କୁ ଡାକୁଥିଲେ, ଡାକିକି ସମ୍ବର୍ଦ୍ଧନା ଦେଉଥିଲେ। ମୁଁ କିନ୍ତୁ ଆସିପାରିନଥିଲି। ତାର ମାସେ 2 ମାସ ପରେ ମଧ୍ୟ କଟକ ଆସିଲି, ମୁଁ ତାଙ୍କୁ କଣ୍ଟାକ୍ଟ କଲି ଆଉ ତାଙ୍କ ଆଶ୍ରମରେ ଯାଇଥିଲି। ସେଇଠି ସେ ଗୋମାତା ବିଷୟରେ ମୋତେ କହିଥିଲେ ଯେ ଆକୁ ରଖିବା ଦ୍ୱାରା ଜଣେ କିଏ କହିଲେ ଯଦି ଗୋମାତା ଘରେ ଅଛି ତେବେ ସେ ଘରଟା ହେଉଛି ସ୍ୱର୍ଗ, ଗୋମାତା ନଥିଲେ ସେ ଘର ହେଉଛି ଶ୍ମଶାନ। ଏଇ ହେଉଛି ତାର ସାରମର୍ମ। ଆଜି ଏଇ ଯେଉଁ ବିଷୟ ରଖିଛନ୍ତି, ଏହା ବିଷୟରେ ମୋର ତ ଯେତିକି ଜ୍ଞାନ ଅଛି ମୁଁ କହିଲି। ମୁଁ ଆଶା କରୁଛି ଆଉ ଆପଣମାନଙ୍କଠୁ ଶୁଣିକିରି କିଛି ଜ୍ଞାନ ଆହରଣ କରିବି। ଧନ୍ୟବାଦ।
ମୁଁ ଅନୁରୋଧ କରିବି ଏ ଗ୍ରାମର ଜଣେ ବିଶିଷ୍ଟ ବ୍ୟକ୍ତି ଯାହା ମଞ୍ଚରେ ବସିଛନ୍ତି, ଶ୍ରୀଯୁକ୍ତ ଯୁଧିଷ୍ଠିର ବେହେରା, ଏ ଗୋମାତା ସମ୍ପର୍କରେ ଆମକୁ କିଛି କହିବେ।
ପରମ ଉଦ୍ଧାତା ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ମୋର କୋଟି ପ୍ରଣାମ। ଏହି ସଭାର ସଭାପତି ମହୋଦୟ ଆମର ପୂଜ୍ୟ ଗୁରୁଜୀ ମହାରାଜ, ତାଙ୍କର ବିଶିଷ୍ଟ ସାହିତ୍ୟିକ, ସଂସ୍କୃତିବିତ୍, ବେଦବିତ୍ ଶ୍ରୀ ରମାକାନ୍ତ ରଥ ମିଶ୍ର ମହୋଦୟ ଏବଂ ଉପସ୍ଥିତ ବରେଣ୍ୟ ଅତିଥି ଆମର ସଚ୍ଚିଦାନନ୍ଦ ପଟ୍ଟନାୟକ ମହୋଦୟ ଏବଂ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଏବଂ ଏହି ପତ୍ରିକାର ସମ୍ପାଦକ ମହୋଦୟ ଶ୍ରୀ ପ୍ରତିଷ୍ଠାତା ଶ୍ରୀ ପ୍ରମୋଦ ଚନ୍ଦ୍ର ଦାସ ଏବଂ ଏଠି ଉପସ୍ଥିତ ଏ ଗ୍ରାମର ଏବଂ ଏଇ ଆମରିସତ୍ୟ ବିକାଶ ପରିଷଦର ସମସ୍ତ ସାଧୁ ସାହିତ୍ୟପ୍ରେମୀ ଗୁଣୀଗଣ, ପ୍ରତ୍ୟେକଙ୍କୁ ମୋର ଏହି ଶୁଭ ଅବସରରେ ଆନ୍ତରିକ ଅଭିନନ୍ଦନ ଏବଂ ସମ୍ମାନ ପ୍ରଦର୍ଶନ କରୁଛି। ଆଜିର ଏଇ ଯେଉଁ ବକ୍ତବ୍ୟ ରହିଛି କହିବା ପାଇଁ, ଆମରିସତ୍ୟ ବିକାଶ ପରିଷଦ ତରଫରୁ ଆୟୋଜନ କରାଯାଇଥିବା ଏହି ସାହିତ୍ୟ ଆସରରେ ସୁନ୍ଦର ଭାବରେ କବିତା ପାଠ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ସମାହିତ ହେଇଛି। ବର୍ତ୍ତମାନ ଆମେ ଶୁଣିଲୁ ଆମର ବରେଣ୍ୟ ଅତିଥିଙ୍କ ମୁହଁରୁ ଗୋ ମାହାତ୍ମ୍ୟ ବିଷୟରେ। ତ ଆମେ ସାର୍ଙ୍କଠାରୁ ଶୁଣିବା, ସଭାପତି ମହାଶୟ ଯିଏ ଅଛନ୍ତି ବିରାଟ ବିଜ୍ଞ ଏବଂ ପଣ୍ଡିତ ବ୍ୟକ୍ତି, ତାଙ୍କଠାରୁ ଶୁଣିବା। କିନ୍ତୁ ଏଇ ଯେ ଆମରିସତ୍ୟ ବିକାଶ, ବାସ୍ତବରେ ଆମରି ସତ୍ୟ। ତାପରେ ଆମେ ଯେ ମାନେ ବଞ୍ଚିଛୁ ବର୍ତ୍ତମାନ, ଏଇଟା ସତ୍ୟ ନା ମିଥ୍ୟା? ଆମେ ଯାହା କରୁଛୁ ତାହା ସତ୍ୟ ନା ମିଥ୍ୟା? ଆମେ ଯାହା ଦେଖୁଛୁ ତାହା ସତ୍ୟ ନା ମିଥ୍ୟା? ତ ବାସ୍ତବରେ ଏଇ ଯେଉଁ ନାମକରଣ କରାଯାଇଛି ଆମରି ସତ୍ୟ, ମୋ ଆଗପଟେ ଯାହା ଅଛି ସବୁ ସତ୍ୟ, ମୋ ପଛପଟେ ଯାହା ଅଛି ସବୁ ଅତୀତ, ନହେଲେ ଅନୁଭୂତି, ନହେଲେ ଆଉ କିଛି। ତାହେଲେ ମୁଁ ଯାହା ଦେଖୁଛି, ଯାହା ଶୁଣୁଛି, ଯାହା କହୁଛି, ଯାହା ଅନୁଭବ କରୁଛି, ତାହା ହିଁ ସତ୍ୟ। ଏବଂ ସବୁରି ସତ୍ୟ ଭିତରେ ସତ୍ୟର ଆଉ ଗୋଟେ ସଂଜ୍ଞା ହେଉଛି ସତ୍ତା। ସତ୍ତା ଅର୍ଥ ଯେଉଁଥିରେ ଆମେ ବଞ୍ଚି ରହିଛୁ, ଅସ୍ତିତ୍ୱ। ଏଇ ଅସ୍ତିତ୍ୱଟାକୁ ବଜାୟ ରଖିବା ଦିଗରେ ଯେଉଁ ପ୍ରେରଣା, ଯେଉଁ ମାନସିକତା କାମ କରେ, ତାହା ହିଁ ହେଉଛି ସତ୍ୟ। ଏବଂ ଅତି ଆପଣାର ହେଲେ ଆମରି ସତ୍ୟ, ମୋରି ସତ୍ୟ, ଆମମାନଙ୍କର ସତ୍ୟ। ତେଣୁ ସର୍ବପ୍ରଥମେ ମୁଁ ଏ ଅନୁଷ୍ଠାନକୁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି ଏଭଳି ଏକ ନାମକରଣ କରିବାରୁ, ଆମରି ସତ୍ୟ, ଯାହା ଅର୍ଥାତ୍ ସତ୍ତାକୁ ପରିରକ୍ଷଣ କରିବାର ମୂଳ ଦିଶା ନିର୍ଣ୍ଣୟ କରେ। ଏବଂ ସେଇ ଭିତ୍ତିରେ ଆଜି ମଧ୍ୟ ଯେଉଁ ଆଲୋଚନା ରଖାଯାଇଛି ଗୋ କଲ୍ୟାଣରେ ମାନବ ଜନକଲ୍ୟାଣରେ ଗୋମାତା। ଆଚ୍ଛା, ଗୋରୁକୁ ଆମେ ମାତା ବୋଲି କହୁ କାହିଁକି? ଅର୍ଥାତ୍ ଗୋରୁ ଆମକୁ ଖାଲି କ୍ଷୀର ଦିଏ ବୋଲି ସେ ମାତା ନୁହେଁ। ଗୋରୁ ଆମକୁ ଭାତ ବି ଦିଏ, ଆମକୁ ଡାଲି ବି ଦିଏ, ଆମକୁ ସ୍ୱାସ୍ଥ୍ୟ ବି ଦିଏ। 1938 ମସିହାରେ ସାବରମତୀ ଆଶ୍ରମରେ ଫୋର୍ଡ ଗାଡ଼ି କମ୍ପାନୀର ମାଲିକ ଆମେରିକାର ହେନେରୀ ଫୋର୍ଡ ଗାନ୍ଧିଜୀଙ୍କୁ ପଚାରିଲେ, କହିଲେ, ଅନୁମତି ଦେଲେ, ମାଗିଲେ, ଆପଣ ଦୟା କରିକିରି ମୁଁ ଯେଉଁ ଟ୍ରାକ୍ଟର ବାହାର କରିଛି ସେ ଟ୍ରାକ୍ଟର ବିଷୟରେ ଯଦି କୁହନ୍ତେ, ତାହେଲେ ଭାରତର ଚାଷୀମାନେ ଟ୍ରାକ୍ଟର ବ୍ୟବହାର କରନ୍ତେ। ଗାନ୍ଧିଜୀ କହିଲେ, ଟ୍ରାକ୍ଟର ବ୍ୟବହାର କଲେ କ'ଣ ଟ୍ରାକ୍ଟର ଗୋବର ଦେବ? ତ ଗାନ୍ଧିଜୀ ସେତେବେଳେ ମଧ୍ୟ କହିଥିଲେ ଗୋବରର ଆବଶ୍ୟକତା। ଗୋମାତା ଜନକଲ୍ୟାଣରେ ଉପଯୋଗୀ ସେତେ ବେଶୀ ହେବ, ଜନକଲ୍ୟାଣ ସେତେ ଦ୍ରୁତତର ହେବ, ଯଦି ଗୋମାତାର ସମସ୍ତ ଦିଗ ଗୁଡ଼ାକ ଆମେ ଅନୁଭବ କରିବା। ଅର୍ଥ ଗୋରୁ ଆମକୁ ଚାଷ ଯଦି ଆମେ ନ କରିବା, କଳ ଲଙ୍ଗଳରେ ଚାଷ କରିବା, ତାହେଲେ ଗୋମାତା ଯେ ଜନକଲ୍ୟାଣରେ ତାର ସମ୍ପୂର୍ଣ୍ଣ ରୂପେ 100କୁ 100 ଅନୁସରଣ ହେଇପାରିବନି। ଆଚ୍ଛା, ଗୋମାତା ପାଳନ କରିବା, ସେ ଆମର ଜନକଲ୍ୟାଣକାରୀ ହେବ। ଏବେ ଜନକଲ୍ୟାଣ ହେବା ସଙ୍ଗେ ସଙ୍ଗେ ଆମର ପରିବାରକୁ ବଢ଼ାଇବା ସଙ୍ଗେ ସଙ୍ଗେ ତା ପରିବାର ବି ବଢ଼ିବ। ତାର ଯେଉଁ ଛୁଆ ଗୁଡ଼ିକ ହେବେ, ଗାଈ ହେବେ, ଦାମୁଡ଼ି ହେବେ, ତାହେଲେ ସେ ଦାମୁଡ଼ି ଗୁଡ଼ିକ କ'ଣ କରାଯିବ? ତେଣୁ ଯଦି ଚାଷ ନ କରାଯାଏ, ବଳଦର ବ୍ୟବହାର ନ କରାଯାଏ, ତାହେଲେ ଆମ ପରିବେଶ ସନ୍ତୁଳିତ ରହିବ ନାହିଁ। ତେଣୁ ଏଇ ଯେଉଁ ଜନକଲ୍ୟାଣରେ ଗୋ ସେବା, ଗୋମାତାର ଯେଉଁ ଆବଶ୍ୟକତା ରହିଛି, ତା ସାଙ୍ଗେ ସାଙ୍ଗେ କୃଷିର ମଧ୍ୟ ଆବଶ୍ୟକତା ରହିଛି। ଏବଂ ସେ କୃଷିଟା ଗୋଭିତ୍ତିକ କୃଷି ହେବା ଦରକାର। ଯନ୍ତ୍ରଭିତ୍ତିକ କୃଷି ହେଲେ ଆମର ପରିବେଶ ଦିନକୁ ଦିନ ଦୂଷିତ ହେଇ ଚାଲିବ। ଆପଣମାନେ ଏବେ ବି ଶୁଣୁଥିବେ କୌଣସି କୌଣସି ଆଲୋଚନାରେ ଯେ ଯଦି କଳ ଲଙ୍ଗଳରେ ଚାଷ ହୁଏ, ରୋଟର, ଟ୍ରାକ୍ଟର, ଏଥିରେ ଚାଷ ଶୀଘ୍ର ହୁଏ, ଉତ୍ପାଦନ ବଢ଼େ ଅନ୍ୟ କାରଣରୁ, ଚାଷ କାରଣରୁ ନୁହେଁ। ମାଟିର ଉର୍ବରତା କିନ୍ତୁ କମିଯାଏ, କାରଣ ମାଟିର ଯେଉଁ ଉର୍ବର ଅଣୁଜୀବ ସେମାନେ ସବୁ ମରିଯାଆନ୍ତି ତାର ସେଇ ଯେଉଁ ଲୁହା ଫାଳର ଆଘାତରେ।
କିନ୍ତୁ କାଠ ଲଙ୍ଗଳରେ ଯାହାତିକି ଚାଷ କରାଯାଏ, ମୁଁ ସେ କଥା କହୁନି ଯେ ଆମେ ପଛେଇ ଯିବା ବୋଲି। ସଭ୍ୟତାର ଅର୍ଥ ନୁହେଁ ଯେ ଅତୀତର ସବୁ କିଛି କି ବାଇକଟ୍ କରିଦେବା, ବିଦାୟ କରିଦେବା। ତେଣୁ ଗୋମାତାର କଲ୍ୟାଣ, ଗୋମାତା ଜନକଲ୍ୟାଣରେ ସେତିକି ବେଳେ ଉପଯୋଗୀ ବେଶୀରୁ ବେଶୀ ତର ହେଇ ଉଠିବ ଯଦି ଆମର କୃଷିଭିତ୍ତିକ ଯେଉଁ ଆମ ଗୋମାତାର ଯେଉଁ ସେବା ବା ଗୋରୁକୁ ଯେଉଁ ଆମେ ସେବା କରିବା, ଗୋରୁକୁ ଘରେ ରଖିବା, ତାର ଘିଅ, ଦୁଧ, ଗୋବର, ମୂତ୍ର ସବୁକିଛି ଆମେ ବ୍ୟବହାର କରିବା। ବର୍ତ୍ତମାନ ଆମର ରାମଦେବଜୀ ମହାରାଜ ଏବଂ ଅନ୍ୟାନ୍ୟ ସାଧୁସନ୍ଥମାନେ ଉତ୍ତରପ୍ରଦେଶ, ହରିୟାଣା ଏବଂ ଉତ୍ତରାଖଣ୍ଡ ସେଠି ସବୁ ଗୋ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ସେମାନେ ସବୁ ଗୋପାଳନ କରୁଛନ୍ତି। ଆମ ଓଡ଼ିଶାରେ ସେଭଳି ଆଖିଦୃଶିଆ ହେଇନି। କିନ୍ତୁ ଆଗେ ଥିଲା ଗୋଟେ ଦୁଃଖର କଥା, ଆପଣ ଯଦି ଜଟଣୀରୁ ଆମ ଗାଁକୁ ଆସିବେ କିମ୍ବା ଜଟଣୀରୁ ପିପିଲି ଯିବେ ବା ଅନ୍ୟ କେଉଁଠିକି ଯିବେ ରାତିବେଳା, ତାହେଲେ ଦେଖିବେ ଗୋମାତାମାନଙ୍କର କି ସୁଦୃଶ୍ୟ ପଟୁଆର ରାଜରାସ୍ତାରେ ମାନେ ଆଲ ମିସିଲ ବାହାର କରୁଛନ୍ତି ଆନ୍ଦୋଳନ କଲା ଭଳିଆ। ମାନେ ଆଉ ଗୋମାତାର ଯେଉଁ ମାଲିକ ମାନେ କିନ୍ତୁ ଆଉ ଘରକୁ ନେଉନାହାନ୍ତି ଗୋରୁଙ୍କୁ। ଗୋରୁ ଯେତେବେଳେ ଜନ୍ମ କରିବ, କ୍ଷୀର ଦେବ, ସେତେବେଳେ ନେଇ ବାନ୍ଧିବେ, ଆଉ ଯେତେବେଳେ କ୍ଷୀର ଦେଇ ସାରିଲା ତାକୁ ରାସ୍ତାକୁ ଫିଟେଇ ଦେବେ। ତ ଇଏ ହେଉଛି ଆମର ଗୋମାତା ମାତା ପ୍ରତି ଆମର ଆଚରଣ। ଯେ ଗୋମାତା ପ୍ରତି ଯେମିତି ଆମେ ଆଚରଣ କରୁଛୁ, ଆମ ସମାଜରେ ଯେଉଁ ନିଜ ମାତା ପିତା ଅଛନ୍ତି ତାଙ୍କ ପ୍ରତି ସେଇ ଆଚରଣଟା କରିବାକୁ କେତେ ଦୂର ରହିଲା? ଘର ଭିତରେ ଗୋରୁଟିଏ ଯେତେବେଳେ ପୋଷୁଥିଲୁ ଆମେ, ତାକୁ ଦେଖି, ତାର ଆଚରଣ ଦେଖି ଏବଂ ତାକୁ ଯେଉଁ ସେବା କରାଯାଉଥିଲା, ଆମର ପିଲାମାନେ ମଧ୍ୟ ତାକୁ ଦେଖୁଥିଲେ, ସେଇ ହିସାବରେ ନିଜକୁ ଗଢ଼ି ତୋଳୁଥିଲେ। ଯେଉଁ ଜନକଲ୍ୟାଣରେ ଗୋମାତା, ଏଇଟା ଏଇ ଯେ ଆମରିସତ୍ୟ ଭିତରେ ଏଇଟା ବି ଏକ ନିରାଟ ସତ୍ୟ। ଜନକଲ୍ୟାଣରେ ଗୋମାତାର ଅବଦାନ ବହୁ କିଛି ଅଛି, କିନ୍ତୁ ଆମର ମଧ୍ୟ ଗୋମାତା ପ୍ରତି ବହୁତ କିଛି ଅବଦାନ ଅଛି। ଆମେ ତାଟା ପାଳନ କଲେ ତ ହେବ। ଆମ କୋଠା ଘରେ ଗୋରୁ ପାଇଁ ସ୍ଥାନ ନାହିଁ। ସମୟ ଅଜୁ ଭାଇ କହୁଥିଲେ ଯେ ଗୋମାତାକୁ ଗୋମାତା ଆମେ କହୁଛୁ, କିନ୍ତୁ ମାତା ପ୍ରତି ଯେଉଁ ଆମର ଉତ୍ତରଦାୟିତ୍ୱ ଅଛି ତାକୁ ନିଭାଇବା ପାଇଁ ଏ ଆମରିସତ୍ୟ ଯେଉଁ ବିକାଶ ପରିଷଦ ରହିଛି ତାରି ମାଧ୍ୟମରେ ଆମେ ନିଜକୁ ପ୍ରଶ୍ନ କରିବା ଏବଂ ସଜାଡ଼ିବାକୁ ପାଇଁ ଚେଷ୍ଟା କରିବା। ପରିଶେଷରେ ବିଜ୍ଞଜନମାନଙ୍କ ଠାରୁ ଅଧିକା କିଛି ଶୁଣିବାର ଆଶା ରଖି ମୋର ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ତ ଟୀକା ଟିପ୍ପଣୀ କିଛି ଦେଉନି। ତେବେ ମହାଶୟ ଯାହା ହଉ ଭଲ କଥା ଗୁଡ଼ିଏ କହିଲେ। ଏଇଠି ଗୋଟିଏ ପଦ କଥା କେବଳ କହିବି, ଅଧିକା କିଛି କହିବିନି। ଗାଈର ସେବା କେମିତି କରାଯାଏ, ମହାକବି କାଳିଦାସ ରଘୁବଂଶ ମହାକାବ୍ୟରେ ତାର କେତେକ ଉଦାହରଣ ଦେଇଛନ୍ତି। ହୁଏତ ଅଯୋଧ୍ୟାର ରାଜା ଦିଲ୍ଲୀପ ନିଃସନ୍ତାନ ହୋଇ ଗୁରୁ ବଶିଷ୍ଠଙ୍କ ଆଦେଶରେ ଗୋମାତାର ସେବା କରିଥିଲେ, ଗୋସେବା ବ୍ରତ ପାଳନ କରିଥିଲେ ରାଣୀଙ୍କ ସହିତ। କାହିଁକି ନା ସେଇଟା ଗୋମାତାର ଅଭିଶାପ ହୋଇଯାଇଥିଲା। ଶାସ୍ତ୍ର କହୁଛି ଗାଈଟିଏ ଥିଲାବେଳେ ଆମେ ଯଦି ବାଟରେ ଯାଉଛେ, ଗାଈକି ଦେଖିଲେ ଆମେ ତାକୁ ପ୍ରଦକ୍ଷିଣ କରିକିରି ଯିବା ଉଚିତ, ଚାରିପଟେ ବୁଲି ତାକୁ ପ୍ରଣାମ କରିକିରି ଯିବା ଉଚିତ। ଆଜିକାଲି କହିଲେ ଏ ଯୁଗ ଟୋକା ସେଗୁଡ଼ାକ ଆଦୌ ବିଶ୍ୱାସ କରିବେ ନାହିଁ। ଆଉ ଗୋଟିଏ କଥା ହେଉଛି, ରାଜା ଦିଲ୍ଲୀପ ଯେତେବେଳେ ଫେରୁଛନ୍ତି ସ୍ୱର୍ଗରୁ, ଫେରିଲା ବେଳେ କଳ୍ପବୃକ୍ଷ ଛାୟାରେ ସ୍ୱର୍ଗର ଗାଈ କାମଧେନୁ ଶୟନ କରିଛନ୍ତି। ଇଏ ରାଣୀଙ୍କ କଥା ଭାବି ଭାବିକିରି ଅନ୍ୟମନସ୍କ, ଏଣୁ ସେ ଗାଈକୁ ପ୍ରଦକ୍ଷିଣ କରିନଥିଲେ। ଗାଈ ଅଭିଶାପ ଦେଇଥିଲା, ଯାହା କଥା ଭାବିକିରି ଯାଉଛୁ ତା ଗର୍ଭରୁ ସନ୍ତାନ ଆସିବନି, ତୁ ନିଃସନ୍ତାନ ହେବୁ। ଏଣୁ ଆପଣମାନେ ବିଚାର କରିବେ। ଏଇ କାରଣ ଜାଣିବା ପାଇଁ ଦିଲ୍ଲୀପ ଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଇ ନିଜ ଆଉ ପାପକୁ ଜାଣିବା ପରେ ଅନୁତପ୍ତ ହେଲେ ଏବଂ ତାଙ୍କରି ଆଦେଶରେ ଗାଈର ସେବା କଲେ। ସେଇ କାମଧେନୁ ଗାଈର କନ୍ୟା ସିଏ କି ନନ୍ଦିନୀ, ନନ୍ଦିନୀ ଗାଈର ସେ ସେବା କଲେ। କେମିତି କଲେ? ସ୍ଥିତ ସ୍ଥିତାମୁଚ୍ଚଳିତ ପ୍ରଜାତାମ ନିଷେଦୁସୀମାସନ ବନ୍ଧ ଧୀର ଜଳାଭିଳାଷୀ ଜଳମାଦଦାନା ଛାଏବତାଂ ଭୂପତିରନ୍ୱଗଚ୍ଛତ୍। ଗାଈ ଯାଉଥିବ, ରାଜା ଯାଉଥିବେ। ସ୍ଥିତ ସ୍ଥିତାମ, ଗାଈ ଠିଆ ହେଲା, ରାଜା ଠିଆ ହେଲେ। ଉଚ୍ଛଳିତ ପ୍ରଜାତାମ, ଗାଈ ଚାଲିଲା, ରାଜା ତା ପଛରେ ଚାଲିଲେ। ନିଷେଦୁଷୀ, ଗାଈ ଯଦି ବସିଲା ବା ଶୋଇଲା, ରାଜା ସେଇଠି ବସି ପଡ଼ୁଥିଲେ।
ନିଷେଧ ସୀମାସନ ବନ୍ଧ ଧୀର ଜଳାଭିଳାଷୀ। ଗାଈ ଯେତେବେଳେ ପାଣି ପିଇବ, ପିଇଲା ପରେ ରାଜା ପାଣି ପିଇବେ, ତା ପୂର୍ବରୁ ରାଜା ପାଣି ପିଅନ୍ତି ନାହିଁ। ଛାୟେବ ତାଂ ଭୂପତିରନ୍ୱଗଚ୍ଛ, ଛାୟା ସାଥିରେ ଛାୟା ପରି ରାଜା ଯାଉଥିଲେ। ଅଶ୍ୱାଦବଦ ଭି କବଳୈସ୍ତୃଣାନାମ କଣ୍ଡୁୟନୈଦଂଶ ନିବାରଣୈଶ୍ଚ ଅବ୍ୟାହତୈ ଶୈର ଗତୈ ତସ୍ୟା ସମ୍ରାଟ ସମାରା ଧନ ତତ୍ପରୋଭୂତ। ଗଲାବେଳେ ରାଜା କେମିତି କ'ଣ କରୁଥିଲେ? ଜଙ୍ଗଲ ଭିତରେ ସୁଆଦିଆ ସୁଆଦିଆ କଅଁଳିଆ କଅଁଳିଆ ଘାସ ଦେଖିଲେ ବେଙ୍କା ବେଙ୍କା ଉପୁଡ଼େଇ ଆଣନ୍ତି, ଆଣିକିରି ଗାଈକି ଖାଇବାକୁ ଦିଅନ୍ତି। ଗାଈର ଦେହରେ ମାଛିଟିଏ, ମଶାଟିଏ, ଡାଁସଟିଏ ଲାଗିଗଲେ ତାକୁ ଦେଖିଲେ ଘଉଡ଼େଇ ଦିଅନ୍ତି। ଗାଈର ଅଙ୍ଗ କେଉଁ ଜାଗାଟା ଯଦି କୁଣ୍ଡେଇ ହେବ, ସେ ରୁମକୁ ଡିଆଇବ, ତାକୁ ନଖରେ ରାମ୍ପି ଦିଅନ୍ତି। ଏବଂ ଗାଈର ଅବ୍ୟାହତ ଗତି, ଗାଈ ଯୁଆଡ଼େ ଯିବ ତା ପଛରେ ଯିବେ। ସେ କଣ୍ଟାରେ ପଶୁ, ଗୁମ୍ଫାରେ ପଶୁ, ପାହାଡ଼ ଉପରେ ଚଢ଼ୁ, ରାଜା ତା ପଛରେ ଯିବେ। ଆଉ ଆମେ ତ ଆଜିକାଲି ବଡ଼ ଠେଙ୍ଗା ଧରିକି, ହଁ କଣା ଗାଈଟା ତୋତେ କ'ଣ ବାଟ ଦିଶୁନି କି, ସିଆଡ଼େ କୁଆଡ଼େ ଯାଉଛୁ କହିକି ତାକୁ ଚାରି ପାହାଡ଼ ଦେଇକିରି ରୋଡ଼କୁ ଆଣୁଛି। ଗାଈ ଯୁଆଡ଼େ ଯିବ ରାଜା ତା ପଛରେ ଯିବ। ଏଇଭଳି ସେବା କରିଥିଲେ ରାଜା ଦିଲ୍ଲୀପ ଏବଂ ତାରି ଆଶୀର୍ବାଦରେ ସିଏ ଧାରଣ କରିଥିଲେ ପୁତ୍ର। ପୁଣି କୁଳଶେଖର ତାର ଅନନ୍ତ କୀର୍ତ୍ତି, ସିଏ ହେଇଥିଲା କୂଳର କର୍ତ୍ତା ଅନନ୍ତ କୀର୍ତ୍ତିଶୀଳ ରାଜା ରଘୁ, ଯାହା ନାଁ ଅନୁସାରେ ହେଲା ରଘୁବଂଶ। ଏହିପରି ଗାଈର ସେବା କରାଯାଏ। ବହୁତ କଥା ଅଛି ଏ ବାବଦରେ, ବିଜ୍ଞାନ କଥା ବହୁତ ଅଛି। ବର୍ତ୍ତମାନ ମୁଁ ଆମ ପରିଷଦର ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟଙ୍କୁ ଆଉ ଅନୁରୋଧ କରିବି, ସିଏ କିଛି ତାଙ୍କର ବକ୍ତବ୍ୟ ରଖିବେ।
ଆଜି ସଭାର ସଭାପତି ମହୋଦୟ ପଣ୍ଡିତ ରମାକାନ୍ତ ମିଶ୍ର, ଆଜିର ସମ୍ମାନିତ ଅତିଥି ଶ୍ରୀଯୁକ୍ତ ସଚ୍ଚିଦାନନ୍ଦ ପଟ୍ଟନାୟକ ମହୋଦୟ, ମୁଖ୍ୟ ଅତିଥି ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ମୋ ପାଖରେ ବସିଥିବା ଯୁଧିଷ୍ଠିର ବାବୁ ଏବଂ ଉପସ୍ଥିତ ଥିବା ସମସ୍ତ ସୁଧୀଜନ ଏବଂ ଏ ଗାଁର ସମସ୍ତ ଗୁଣୀ ମାନି ଭଦ୍ରବ୍ୟକ୍ତି ମାନେ, ବାସ୍ତବିକ ଆଲୋଚନାର ଯେଉଁ ବିଷୟବସ୍ତୁଟି ଅଛି ତାର ଜନକଲ୍ୟାଣରେ ଗୋମାତା। ଆମ ସରକାର ତ ଜନକଲ୍ୟାଣ ସରକାର, ସବୁବେଳେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି। ସେମିତି ହଠାତ୍ କିନି ଆମେ କାହିଁ କହିବା ଯେ ଗୋମାତା ଏବଂ ଜନକଲ୍ୟାଣ ଶବ୍ଦଟି ତା ସହିତ ଆମେ ଯୋଡ଼ିବା? ତାର ପ୍ରାସଙ୍ଗିକତାକୁ ନେଇକି ମୁଁ ଏତିକି କହିବି ଯେ ମା ସମସ୍ତଙ୍କର ଅତି ଆଦରଣୀୟ। କାହିଁକି ନା ସେ ଆମକୁ କ୍ଷୀର ଦେଇକରି ବଞ୍ଚେଇଛି, ଯତ୍ନ ନେଇଛି ଏବଂ ଆମର ଲାଳନ ପାଳନ କରିବାର ସମସ୍ତ ଦାୟିତ୍ୱ ମଧ୍ୟ ସେ ନେଇଛି। ସେମିତି ସତରେ କ'ଣ ଗୋଟେ ଗାଈଟିଏ ଆମକୁ କ୍ଷୀର ଦେଇକି ବଞ୍ଚାଇ ପାରିଛି ଏବଂ ଆମର ସମସ୍ତ ଜୀବନଯାପନ କରିବାର ଯେଉଁ ଦାୟିତ୍ୱ ତାହା ନେଇଛି? ଏହା ଏକ ପ୍ରଶ୍ନବାଚୀ। କିନ୍ତୁ ଏହା ପ୍ରଶ୍ନବାଚୀ ନୁହଁ, ଏହା ବାସ୍ତବିକ ସତ୍ୟ। ଗୋଟିଏ କଥା କହିବି ଯେ ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ସେମାନେ ବାସ୍ତବିକ ସେଇ ଗାଈ କ୍ଷୀର ଉପରେ ନିର୍ଭର କରନ୍ତି, ମାତୃ କ୍ଷୀର ଉପରେ ପ୍ରାୟତଃ ନିର୍ଭର କରନ୍ତି ନାହିଁ। ଏବଂ ତତ୍ସହିତ ଜୀବନ ଧାରଣ କରିବା ପାଇଁ କ୍ଷୀରର ଯେତିକି ଆବଶ୍ୟକତା ଅଛି ଏବଂ ରୋଗ ପ୍ରତିରୋଧକ ଶକ୍ତିର ବିକାଶ କରିବା ପାଇଁ କ୍ଷୀରର ଯେତିକି ଆବଶ୍ୟକତା ଅଛି, ତାହା ତ ଆମେ ମା ଠାରୁ ପାଇଥାଉ, କିନ୍ତୁ ଗାଈ କ୍ଷୀର ଠାରୁ ମଧ୍ୟ ଆମେ ପ୍ରଚୁର ଭାବରେ ପାଇଥାଉ। ସେଇ କ୍ଷୀର ଆମକୁ ଖାଦ୍ୟ ଦେଇଥାଏ, ଯେଉଁଟାକି ଆମେ କ୍ଷୀର, ଦହି ଏବଂ ଲହୁଣୀ କଥା କୁହନ୍ତୁ ବା ଘିଅ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆମେ ତାକୁ ବିନିଯୋଗ କରିଥାଉ। କେତେ ମଲ୍ଟିପର୍ପସ୍, ଗୋଟିଏ ଜିନିଷ ଆମକୁ କେତେ ଦୃଷ୍ଟିକୋଣରୁ ସାହାଯ୍ୟ କରୁଛି, ଏ ଗୋଟିଏ ଦୃଷ୍ଟିକୋଣ ଗଲା। ଦ୍ୱିତୀୟ କଥା ହେଲା ଯେ ଆମର କ'ଣ କଲ୍ୟାଣ କରୁଛି। ଆମର କୃଷି କଥାକୁ ଚିନ୍ତା କରନ୍ତୁ। କୃଷି କ୍ଷେତ୍ରରେ ହଳ କରିବାରେ ସେଇ ଗୋ ସମାଜର ଦାୟିତ୍ୱ ଅଛି, ବଳଦ ଅଛି, ହଳ ଲଙ୍ଗଳ ଅଛି। ସେମାନେ ସେଇ କ୍ଷେତ୍ରରେ ଗୋବର ଦିଅନ୍ତି, ସେଇ କ୍ଷେତ୍ରରେ ପରିସ୍ରା କରନ୍ତି, ଯେଉଁଟାକି ପେଷ୍ଟିସାଇଡ଼୍ କାମ କରେ। ଏବଂ ଆପଣମାନେ ଜାଣିଛନ୍ତି ଗୋମୂତ୍ର ଯେଉଁଟାକି ବେଶୀ ଉପକାରୀ, ଆୟୁର୍ବେଦିକ ମେଡ଼ିସିନ ମଧ୍ୟ ସେଥିରୁ ତିଆରି କରାଯାଉଛି। ଏବଂ ବିଶେଷ କରି ଗୋମୂତ୍ର, ଗୋଟେ ଗାଈର ମୂତ୍ରଟେ ବହୁତ ଉପକାରରେ ଆସେ ଏବଂ ଗୋଟେ ଆକଳନରୁ ତାହା ଜଣାଯାଇଛି ଯେ 5 ଏକର ଜମିରେ ଯଦି ଖତର ଆବଶ୍ୟକତା ଅଛି, ତେବେ ଗୋଟେ ଗାଈ ଯଦି ଆପଣ ରଖିବେ, ତା ଖତରୁ ମଧ୍ୟ ଆପଣମାନେ ତାର ଉପକାର ପାଇପାରିବେ। ଏବଂ ତତ୍ସହିତ ଆଉ ଗୋଟେ କଥା କହିବି ଯେ ଆମର ଯେଉଁ ଜାଳେଣୀ, ଅତୀତରେ ମୁଁ ଦେଖିଛି ଆମ ଗାଁରେ କାଉଁରିଆରେ ଗୋବର କରିକିରି ଗୋଟେ ତାକୁ ସବୁ ରଖନ୍ତି, ଭାଡ଼ି କରିକିରି ବର୍ଷ ସାରା ଜାଳନ୍ତି, କାହିଁକିନା କାଠ ଆଣନ୍ତି ନାହିଁ। ଗୁଣ୍ଡା କରନ୍ତି, ଘଷି କରନ୍ତି ଏବଂ ସେଇ ଯେଉଁ ଗୁଣ୍ଡା କରିକିରି ଘଷି କରିକିରି ସେଇଥିରେ କ୍ଷୀର ସିଝାନ୍ତି ଏବଂ କ୍ଷୀର ଲାଲ ପଡ଼ିଯାଏ, ଆମେ ତାକୁ ଲୁଚେଇ ଲୁଚେଇ ସର ଖାଉ। ବସା ଦହି ସେଇ ମଧ୍ୟ ଗୋଳା ହେଇକିରି ଯେତେବେଳେ ଲଉଣି ବାହାରେ ତାକୁ ମଧ୍ୟ ଆମେ ଖାଉ, ବହୁତ ଆନନ୍ଦ ଲାଗେ। ଏବଂ ଗୋଟେ ଗାଈ ଯେତେବେଳେ ଘରେ ଥାଏ, ଗୁହାଳ ଭିତରକୁ ଚାଲିଗଲା ବେଳକୁ ତାର ଯେଉଁ ଆନ୍ତରିକତା ଅଛି, ତାର ଯେଉଁ ଆଖି ଅଛି, ତାର ଯେଉଁ କାନ ଡେରିକିରି ସେ ଆମକୁ ଶୁଣେ, ଆମ ସହିତ କଥା ହୁଏ, ସେଇଟା ଭାରି ନିଜର ନିଜର ଲାଗେ। ଏବଂ ତାକୁ ଆଉଁସି ଦେଇକି ଆସିବା, ତାକୁ ଖାଦ୍ୟ ଟିକେ ଦେବା, ତୋରାଣି ଦେବା ଏବଂ ସେଥିରେ ଯେଉଁ ଆନ୍ତରିକତା ଅଛି, ସେଠି ଆମେ ନିଶ୍ଚିତ ଭାବରେ ପାଇବା ଯେ ମା ଯେମିତି ଆମକୁ ସ୍ନେହ ଶ୍ରଦ୍ଧା କରୁଛି, ସେ ମଧ୍ୟ ଆମକୁ ସ୍ନେହ ଶ୍ରଦ୍ଧା କରୁଛି, ଆମକୁ ଜଗି ରହିଛି। ତାର ବୃଦ୍ଧା ଅବସ୍ଥାରେ ମଧ୍ୟ ଯେମିତି ଆମ ମା ପିଲାମାନଙ୍କୁ ଜଗି ରହିଥାଏ, ମୋ ପୁଅ କେତେବେଳେ ଆସିବ, ମୋତେ କେବେ ପଚାରିବ ଏବଂ ମୋର ଭଲ ମନ୍ଦ ବୁଝୁଛି ନା ନାହିଁ, ବା ମା ହେଇକରି ସେ ମଧ୍ୟ ପଚାରେ ଯେ ମୋ ପୁଅ ଆଜି ଫେରିଲା କି ନ ଫେରିଲା, କାହିଁକି ଫେରିଲାନି, ଏତେ ଡେରି କାହିଁ ହେଲା, କି ସମ୍ପର୍କ ମା ପୁଅର। ସେମିତି ଗାଈ ସହିତ ଆମ ପରିବାରର ଏମିତି ସମ୍ପର୍କ କହିଲେ ନଟୁତେ। ଆମେ ଖାଲି ଆଜି ପଇସା ପଛରେ ଗୋଡ଼ଉଛେ, ଅର୍ଥ ରୋଜଗାର କରିବା ପାଇଁ ଆମେ ବ୍ୟାକୁଳ ହେଇଛେ, କିନ୍ତୁ ଘରେ ଯଦି ଦୁଇଟି ତିନିଟି ଗାଈ ଥିବେ ତେବେ ଆମର ଦାରିଦ୍ରତା ପ୍ରାୟତଃ ରହିବ ନାହିଁ। କାହିଁକି ନା ଆମ କୃଷି କଲେ ଚାଉଳଟେ ପାଇଲେ, ଗରମ ଭାତ କରିବା, ସେଥିରେ କ୍ଷୀରଟିଏ ଗରମ କରିକି ପକାଇଦେବା, ଆଳୁ ଦୁଇଟା ହେଲା ତାକୁ ସିଝେଇ ଦେବା, ସେ ଖାଇବାର ଯେଉଁ ମଜା ଅଛି ଏବଂ ସେ ଯେଉଁ ପୁଷ୍ଟିକର ଖାଦ୍ୟ, ସେ ଖାଇସାରିଲା ପରେ ଆମର ଯେତେ ପ୍ରକାର ରୋଗ ପ୍ରାୟତଃ ପଳେଇଯିବ। ମୁଁ ତ ନିଜେ ଆଜି ଅନୁଭବ କରୁଛି, ମୋ ଧର୍ମପତ୍ନୀ ଏଠି ଅଛନ୍ତି, ସେ ସବୁବେଳେ କହେ ତମେ କ୍ଷୀର ଖାଇଛ ବୋଲିକି ତମ ଆଣ୍ଠୁଗଣ୍ଠି ଠିକ୍ ଅଛି ଏବଂ ତମେ ପାହାଚ 50 ଥର ଯିବା ଆସିବା କରୁଛ ଦିନକୁ, ତଥାପି ତମର କିଛି ହେଉନି। ବାସ୍ତବିକ ତାହା ସତ୍ୟ। କାହିଁକି ମୋ କକେଇ ଘରେ ଏବଂ ଆମ ଘରେ ଆମର ବି ଗାଈଟିଏ ଥିଲା, ମୁଁ ନିଜେ ଗାଈ ଦୁଇଁଛି ଏବଂ ତାର ଫେଣ ବାହାରୁଥିବା କ୍ଷୀରକୁ ମଧ୍ୟ ମୁଁ କ'ଣ କରିଛି ନା ପିଇଛି। ଏବଂ ତା ସହିତ ସେତିକି ତ ନୁହେଁ, ଏବଂ ସେଇ ଗୋବର ବାସ୍ନା ମୋ ହାତରୁ ବେଳେବେଳେ ବାସେ, ମାନେ ଆସେ। କାହିଁକିନା ମୁଁ ସକାଳୁ ଉଠିଲେ ତା ଗାଈ ସେଇଟା ସଫା କରିବି, ଖତ ଗଦାରେ ନେଇକରି ପକେଇବି ଏବଂ ତାକୁ ଗାଈ ମୂତ ମଧ୍ୟ ବାଲ୍ଟିରେ ନେଇକରି ବିଭିନ୍ନ ଜାଗାରେ ଆମେ ଢାଳେ। ମୋର ସେଇ ଯେଉଁ ଆନନ୍ଦ ଅଛି, ସେ ଗାଈଟି ଯେତେବେଳେ ମୁଁ ରେଭେନ୍ସାରେ ପଢ଼ୁଥିଲି, ନ୍ୟୁ ହଷ୍ଟେଲରେ ଥିଲି, ସେ ଗାଈଟି ଯେଉଁଦିନ ମରିଗଲା ମୁଁ ସେଦିନ ଖାଇପାରିନଥିଲି। ଏବଂ ତାକୁ ମରିସାରିଲା ପରେ ପୁଣି ପଚାରିଲି ତାକୁ, କେଉଁଠି ପଚାରିଲା ପଚାରେ, ସେତେବେଳେ ତ ଟେଲିଫୋନ୍ ନଥିଲା। ସେତେବେଳେ ବୋର୍ଡ଼ ଅଫିସରେ ଜଣେ ଚାକିରି କରୁଥିଲେ ବ୍ରହ୍ମାନନ୍ଦ ନନ୍ଦ ବୋଲିକି, ସେ ଆସୁଥିଲେ। ମୁଁ ତାଙ୍କୁ ପଚାରିଲି ଆମ ଗାଈଟାକୁ କେଉଁଠି ପୋତିଲେ? ନା ସିଏ କହିଲେ ଯେ ଗାଈଟାକୁ ତୁମର ସେ ଯେଉଁ କାଗେଜି ଗଛ ଥିଲା ତା ମୂଳେ ପୋତିଥିଲେ। ଏବଂ ସେଇଠି ଗଲେ, ସେ କାଗଜ ଗଛ ମୂଳକୁ ଗଲେ ମୋର ସେ ଗାଈ କଥା ମନେ ପଡ଼େ। ମୁଁ ଯେତେବେଳେ ପାଠ ପଢ଼େ, ବଗିଚାକୁ ଯାଏ, ସେତେବେଳେ ଗାଈର ଦଉଡ଼ିଟାକୁ ମୋ ଗୋଡ଼ରେ ବାନ୍ଧିଥାଏ ଏବଂ ସେଇଠି ମୁଁ ବସିଥାଏ ଏବଂ ମୁଁ ପାଠ ପଢ଼େ, ସେ ଗାଈ ଚାରିଯାକ ଚଳୁଥାଏ। ଏବଂ ଆମର ଯେତେବେଳେ ଟାଇଚୁନ ଧାନ ହୁଏ, ମୁଁ ସେ ଗାଈର ସେବା କରିବି ବୋଲିକି ଗୋଟେ ଟୋକେଇଟିଏ ନେଇଥାଏ, ଗୋଟେ ଦାଆଟିଏ ନେଇଥାଏ, ତାକୁ କାଟେ ଏବଂ ସେଇ ଘାସ ଗୁଡ଼ିକ ଗୋଟିଏ ପରେ ଗୋଟିଏ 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 ଲଦିକିରି ଉପରେ ଦାଆଟାକୁ ମାରିଦିଏ ଏବଂ ତାକୁ ମୁଣ୍ଡେଇ ମୁଣ୍ଡେଇକି ଆଣିକିରି ଗାଈକି ଖାଇବାକୁ ଦିଏ। ବାସ୍ତବିକ ଖାଇବାକୁ ଦେବାର ଯେତିକି ଆନନ୍ଦ ଅଛି, ତାର ଯେଉଁ ସ୍ନେହବଳା କଥା ଶୁଣିବାର ଯେଉଁ ଆନନ୍ଦ ଅଛି, କଥା ମାନେ ସେ ଭଁ ଭଁ ହେଇକି ଭୋ ଭଁ ହେଇକି ଡାକିବ, ଭେଣ୍ଡା ରଡ଼ି କରିକି ଡାକିବ। ଏବଂ ଯଦି ଗାଈର କୌଣସି ଖଲିଆ ହେଇଗଲା, ଡାକ୍ତରକୁ ଆଣିକି ତାକୁ ସେବା କରିକି ଅପରେସନ୍ କରିସାରିଲା ପରେ ସେଠି ଯେଉଁ ଆନନ୍ଦ ଅଛି ସେ କଥା କହିଲେ ନ ସରେ। କିନ୍ତୁ ଆଜିର ମଣିଷ ବଡ଼ ସ୍ୱାର୍ଥପର। ଆପଣ ଯଦି ଚନ୍ଦକାରୁ ଭୁବନେଶ୍ୱରରୁ ଫେରିବେ ଖୋର୍ଦ୍ଧା, ସେ ଚନ୍ଦକା ରୋଡ଼ରେ ଫେରିବେ, ରାସ୍ତା ସାରା ଗାଈ ଶୋଇଛନ୍ତି। କେଉଁ ଗାଈ ଉପରେ ତ ଟ୍ରକ୍ ଚଢ଼େଇ ଦେଉଛି, ସେ ମରିକି ପଡ଼ିଛି ଏବଂ ବାଛୁରୀ ଗୁଡ଼ିକ ମଧ୍ୟ ସେମିତି ଶୋଇଛନ୍ତି। ତାଙ୍କୁ ଆପଣ, ମୁଁ ଯେତେବେଳେ ଗାଡ଼ିଟେ ଚଲେଇକି ଆସେ, ସେ ଘଣ୍ଟାଏ ଅଧଘଣ୍ଟା ଜାଗାରେ ଘଣ୍ଟାଏ କାରଟାକୁ ଲାଗେ, କାହିଁକିନା ସେଠି ଓହ୍ଲେଇବେ ଆପଣ, ନହେଲେ ବୁଲେଇ ବୁଲେଇକିରି ଆସିବେ। ତାଙ୍କୁ ଦେଖିଲେ ଏତେ ଖୁସି ଲାଗେ, ସେମାନେ ମନ ଖୁସିରେ ଶୋଇଥାନ୍ତି, ପାଟି ଚାବୁରୁ ଚାବୁରୁ କରନ୍ତି। ସେ ତ ଗାଈ, ସେ ରାତିରେ ଖାଆନ୍ତି ନାହିଁ, କିନ୍ତୁ ଆମେ ରାତି 12ଟା ହେଉନା କାହିଁକି, ଗୋଟେ ହଉ ଖାଉ, ରୋଗଙ୍କୁ ମଧ୍ୟ କିଣୁ। ତେଣୁ ଅନେକ ଗୁଡ଼ିଏ କଥା ଅଛି ଗାଈଙ୍କ ବିଷୟରେ କହିବାର, ବହୁତ ଅଭିଜ୍ଞତା ଅଛି। ଏବଂ ଗାଈ ଦେହରେ ଡାଁସଟେ ହେଇଗଲେ ତାକୁ ଆଣିକିରି ମାରିବା ଏବଂ ତାକୁ ଚିପି ଦେବା, ସେ ଚିପି ହେଇକି ମରୁନଥିବ, ତାକୁ ଜବରଦସ୍ତ ଗୋଟେ ଇଟା ବା ଗୋଡ଼ିରେ ଛେଚିକିରି ମାରିବା, କେତେ ଡାଁସ ମାରିଛୁ ତା ଠିକ୍ ଠିକଣା ନାହିଁ। ଏବଂ ମଶା ମାଛି ଲାଗିଗଲେ ମଧ୍ୟ ସେଠି ଧୂଆଁ ଦେଇକି ଆସିଥିବୁ, ସେ ଶୋଇଲେ ନା ନାହିଁ ତାକୁ ଦେଖିବୁ। ପିଲାଟିଏ ଜନ୍ମ କଲା ବେଳକୁ ରାତିରେ 3 ଥର ଗୁହାଳକୁ ଯାଇକିରି ଦେଖିକିରି ଆସୁଥିବୁ ପିଲାଟା ଜନ୍ମ ହେଲା କି ନାହିଁ। ବାସ୍ତବିକ ଗାଈ ସହିତ ଆନ୍ତରିକତା, ଗାଈ ସହିତ ଭଲ ପାଇବା, ଗାଈ ସହିତ ମିଶିକିରି ଚଳିବା ଘରରେ ଶାନ୍ତି ଫେରାଇ ଆଣିବ ଏବଂ ଘରର ଆର୍ଥିକ ଅବସ୍ଥାକୁ ମଧ୍ୟ ସୁଧାରିବାରେ ତାହା ନିଶ୍ଚିତ ଭାବରେ ସହାୟ ହେବ। ମୋର ଆଶା ଓ ବିଶ୍ୱାସ, ଗ୍ରାମର ପ୍ରତ୍ୟେକ ଲୋକ ଯଦି ଏକଥା ବୁଝିବେ, ନିଶ୍ଚିତ ଭାବରେ ଆଜି ତ ଗୁହାଳ ରଖୁନାହାନ୍ତି, ଗୋଟେ ଗୋଟେ ଗୁହାଳ କରିବେ, ମିନିମମ୍ ଗୋଟେ କି ଦୁଇଟା ଗାଈ ରଖିଲେ ତାଙ୍କର ଆର୍ଥିକ ଅବସ୍ଥା ନିଶ୍ଚିତ ଭାବରେ ସୁଧୁରି ପାରିବ। ମୁଁ ଏତିକି କହି ରହୁଛି। କହିବାର ସୁଯୋଗ ଦେଇଥିବାରୁ ରମାକାନ୍ତ ବାବୁଙ୍କୁ ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା ନ କହିଲେ ଭଲ ଲାଗିବ ନାହିଁ, କାହିଁକି ନା ଏ ଗ୍ରାମର ଯେଉଁ ସ୍ମୃତି କମିଟି ଅଛି, ମାଣିଆ ସ୍ମୃତି ସଂସଦ, ସେ କମିଟିର ସଦସ୍ୟମାନଙ୍କୁ ମୁଁ ଦେଖିଲି। ପ୍ରଥମେ ଯେଉଁ ଅଜୟ ବାବୁ କହୁଥିଲେ, ତାଙ୍କର ସାହିତ୍ୟିକ ଜ୍ଞାନ ଦେଖିକିରି ମୁଁ ଆଶ୍ଚର୍ଯ୍ୟ ହେଇଗଲି, ପ୍ରକଟ କଲି, କାହିଁକିନା ତାଙ୍କର ଏତେ ସୁନ୍ଦର ଭାବରେ ସେ ନିଖୁଣ ଭାବରେ ସବୁ ଜିନିଷକୁ ଉପସ୍ଥାପନା କରୁଥିବେ। ତେଣୁ ତାଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେଉଛି। ଯୁଧିଷ୍ଠିର ବାବୁ ତ ନରେବା ଗୁଞ୍ଜରେ ଅଶ୍ୱତ୍ଥ ମାହତ, ସେ ଯେଉଁ କଥା ଗୁଡ଼ାକ କହିଲେ ସେଇଟା ସବୁ ଦୃଷ୍ଟିକୋଣରୁ ଆଧୁନିକ ସମାଜ ସହିତ ବର୍ତ୍ତମାନ ସମାଜ ସହିତ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ସମସ୍ତ ସଦସ୍ୟମାନଙ୍କୁ ମୁଁ ଆମରିସତ୍ୟ ବିକାଶ ତରଫରୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଏପରି ଏକ କାର୍ଯ୍ୟକ୍ରମ କରିକିରି ଗାଁର ପୁଅଙ୍କୁ ଡାକିକିରି ଏଠି ସମ୍ବର୍ଦ୍ଧିତ କରିଛନ୍ତି ଏବଂ ସେ ଯେତେବେଳେ ଏଠି ଠିଆ ହେଲେ, ତାଙ୍କ ବାପାଙ୍କ କଥା କହିଲେ, ମୁଁ ସେଇଠି ଅନୁଭବ କଲି ତାଙ୍କ ଆଖିରୁ ଲୁହଟିଏ ଝରି ଆସିଲା। ତାଙ୍କର ଇମୋସନ୍ ଜଣେଇ ଦେଲା ସେ ତାଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି। ବାସ୍ତବିକ ଏ ଗାଁର ପ୍ରତ୍ୟେକ ପୁଅ ଝିଅ ଯେଉଁମାନେ ଅଛନ୍ତି, ଏଠି ବସିଛନ୍ତି, ସେମାନେ ଅନୁଭବ କରିବା ଉଚିତ ଆମ ବାପା କେତେ ମହାନ, ଆମ ମା କେତେ ମହାନ, ଆମେ ସେମିତି ତାଙ୍କୁ ଭଲ ପାଇବା। ଏଇ କାନ୍ଦଟା ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ତେବେ ଆପଣମାନେ ଆପଣଙ୍କ ବାପା ମାଆଙ୍କୁ କେବେ ହେଲେ ହତାଦର କରିବେ ନାହିଁ। ଏତିକି କହି ରହୁଛି, ଧନ୍ୟବାଦ।
ଧନ୍ୟବାଦ ସାର୍। ଗାଈ ସମ୍ପର୍କରେ ବହୁତ ଗୁଡ଼ିଏ କଥା କହିଲେ। ଗାଈ ଗାବୋ ବିଶ୍ୱମାତର, ଗାଈମାନେ ହେଉଛନ୍ତି ବିଶ୍ୱର ମା। ତେଣୁ କହିଲେ ତାଙ୍କ କାହାଣୀ ସରିବନି, ସେଗୁଡ଼ାକ ଆଉ କହିକିରି କିଛି ଲାଭ ନାହିଁ, ସମୟ ଅତିରିକ୍ତ ହେଲାଣି। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଏଇ ପଞ୍ଚାୟତର ସରପଞ୍ଚ ମହୋଦୟା। ହୁଏତ ସିଏ ଯାହା ଘରର ବୋହୂ, ତାଙ୍କ ଶାଶୁଘର ଯେଉଁ ଗାଁ ସେଇ ଗାଁରେ ମୁଁ ମଣିଷ ହେଇଛି, ସିଜୁଆ। ସିଜୁଆ ହେଉଛି ମୋର ଏ ଅଞ୍ଚଳର ପ୍ରଥମ ମାଟି। ତେଣୁ ସେ ସରପଞ୍ଚ ମହୋଦୟାଙ୍କୁ କହିବି, ସେ କାର୍ଯ୍ୟ ହେତୁ କୁଆଡ଼େ ପଳେଇଯିବେ ବୋଲି ବ୍ୟସ୍ତ ଅଛନ୍ତି, 2 ମିନିଟ୍ କିଛି ତାଙ୍କର ଅଭିଭାଷଣ ରଖିଦେଇକରି ଯିବେ। ସରପଞ୍ଚ ମହୋଦୟା ସାଗରିକା ବଡ଼ଜେନା।
ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ। ଏଠାରେ ମୋର ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ମୋର ଗ୍ରାମ ପଞ୍ଚାୟତର ଆଉ ସୁଦୂର ଦୂରରୁ ଆସୁଥିବା ଜ୍ଞାନୀ ଗୁଣୀ ଭଦ୍ର ବ୍ୟକ୍ତିମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ମୋର ସମସ୍ତଙ୍କୁ ମୋର ନରମ ନମସ୍କାର। ନମସ୍କାର। ମୋତେ ଭାଇନା କାଲି ଫୋନ୍ କରିଥିଲେ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ଥିବାରୁ ଟିକେ ଡେରି ହେଇଗଲା। କିନ୍ତୁ ଆଜି ଏଠିକି ଡେରି ହେଲେ ସୁଦ୍ଧା ମୁଁ ଆସିକି ଏତେ ଖୁସି ଭାବୁଛି, ଯଦି ଏଇଟା ଅଳ୍ପ ସମୟ ପାଇଁ ହଉ ପଛକେ, ଯଦି ମିସ୍ ମାନେ ସମୟ ବିଳମ୍ବତା ପାଇଁ ଡେରି ହେଇଗଲା, କିନ୍ତୁ ଏତେ ଶିକ୍ଷଣୀୟ ଜିନିଷ ଏଠି ଶିଖିବାର ଅଛି। ମୁଁ କେଡ଼େ ବଡ଼ ଭୁଲ କରିଦେଲି, ବହୁତ ସମୟ ଅନୁସାରେ ପହଞ୍ଚିଥିଲେ ବୋଧେ ମୁଁ ଆଉ କିଛି ଶିଖିପାରିଥାନ୍ତି, ସେଥିପାଇଁ ଦୁଃଖିତ। ଆଜି ଯେଉଁ ଆମର ବିଷୟବସ୍ତୁ ଅଛି ଜନକଲ୍ୟାଣରେ ଗୋମାତା, ମୁଁ ତ ଛୁଆବେଳୁ ଦେଖି ଆସିଛି ମୋ ବାପ ଘରେ ଶାଶୁ ବାହା ହେବା ପରେ ସମସ୍ତେ ଗାଈମାନଙ୍କର ପୁରା ସେବା କରନ୍ତି। ଆମେ ଏବେ ଆମ କେଉଁଠି ଆମ ଗାଁ ଗହଳିରେ ବେଶୀ ତ ଗାଈ ନଥିବେ, ତଥାପି ମୋ ଶ୍ୱଶୁର ଘରେ ବଳଦ ଯୋଡ଼େ ଅଛନ୍ତି। ସେ ମୋର ଛୋଟ ଝିଅଟା ବର୍ଷକର, କିନ୍ତୁ ସବୁଦିନ ମୋ ଦାଦା ଶ୍ୱଶୁରଙ୍କ ସାଙ୍ଗରେ ଯିବ, ଗାଈ ଦେହରେ ହାତ ମାରିକି ସବୁଦିନ ତାଙ୍କୁ ଖୋଲିକି ନେଇକି ଆସିବ।
ସେ ଗାଈ କେମିତି ଜାଣନ୍ତି, ସେ ଗାଈ ପୁରା ବଳଦ ପୁରା ସମସ୍ତଙ୍କୁ ମାରେ, କିନ୍ତୁ ତାଙ୍କୁ ମାରେନି। ଝିଅକୁ ମୋର କେବେ ବି ମାରେନି କି ମୁଣ୍ଡ ବି ହଲାଏନି। ସେଇ କଥା ସାର୍ ଯେମିତି କହିଲେ, ସିଏ ସ୍ନେହ ମମତା ଆମେ ତାକୁ ଦେଲେ ବି ସିଏ ବି ଆମକୁ ସେମିତି ସ୍ନେହ ମମତା ଭଲ ପାଇବା ଦେବ। ମୁଁ ବୋଧେ ମୋ ଦାଦା ଶ୍ୱଶୁରଙ୍କୁ ବହୁତ ଥର କହିଛି, ଦାଦା ଗୋଟେ ଗାଈ ରଖିବା, ଯେ କ୍ଷୀର ଏମିତି କିଣିବାକୁ ପଡ଼ୁଛି, ଆମେ ନିଜେ ଘରେ ଗାଈ ରଖିବା, ଏମିତି ଚୁନି ଚୋକଡ଼ ତ କ୍ଷୀର କିଣିକି ଆଣୁଛୁ ସବୁବେଳେ, ଆମେ ଆମରି ଗାଁରୁ ଦେଉଛନ୍ତି, ଗୋଟେ ଗାଈ ରଖିବା। ଯେ ସିଏ ଟିକେ କହନ୍ତି ଯେ ଗାଈର ସେବା କରିପାରିବ କି ନାହିଁ, ଗାଈର ଧ୍ୟାନ ଦେଇପାରିବ କି ନାହିଁ। ସେଥିପାଇଁ ସିଏ ଆଉ ଟିକେ ଆମ ଶାଶୁ ଅସୁସ୍ଥ ହେଇଗଲେଣି, ସିଏ ଆଉ କରିପାରୁନାହାନ୍ତି ବେଶୀ, ସେଥିପାଇଁ କୁହନ୍ତି। ମୁଁ କହେ ସବୁବେଳେ ଗାଈ ରଖିବା, ନିଜେ ଗାଈ କିଣିକି କ୍ଷୀର ଅପେକ୍ଷା ଏମିତି ଭଲ କ୍ଷୀର ଦେବେ କି ନ ଦେବେ ତାର ସେବା କରିକି ଗାଈ ରଖିବା, କିନ୍ତୁ ହେଇପାରିନି। ତଥାପି ମୁଁ କିନ୍ତୁ ଆଜି ଯାଇକି ଏବେ ନିଶ୍ଚୟ ତାଙ୍କୁ କହିବି ଯେ ଗୋଟେ ଗାଈ ନିଶ୍ଚୟ ରଖିବା। ଗାଈ ଆମର କେତେ ଉପକାର କରୁଛି। ସମୟ ତ ସମସ୍ତେ ଆଜିକା ଯୁଗରେ ବହୁତ ବ୍ୟସ୍ତ, କିନ୍ତୁ ସେଇ ସମୟ ବାହାର କରିକି ମୁଁ ନିଜେ ବି ଚାହିଁବି ତାର ସେବା କରିବା ପାଇଁ। ଆଉ ସମସ୍ତେ ଏଠି ଗୁରୁଜନମାନଙ୍କୁ ମୋର ନମସ୍କାର ଆଉ ଧନ୍ୟବାଦ, ଆଜି ଏଇ ସଭାରେ ମୋତେ ନିମନ୍ତ୍ରଣ କରିଥିବାରୁ ସମସ୍ତ ଭାଇନାଙ୍କୁ ମୋର ନମସ୍କାର, ଧନ୍ୟବାଦ।
ମହୋଦୟ, କେଉଁ ଯୁଗର ଝିଅ ମୁଁ ଜାଣିପାରୁନି। ଏ ଯୁଗର ଝିଅ ଫିନ୍ ଫିନ୍ ହେଇକିରି ରାସ୍ତାରେ ଗଲାବେଳେ କାଳେ ଗାଈ ଲାଞ୍ଜ ବାଡ଼େଇ ଦେବ, ଗୋବର ଛିଟିକା ପଡ଼ିଯିବ, ଯଦି ପଡ଼ିଗଲା ଯେତକ ଗାଳି ଇତ୍ୟାଦି ଇତ୍ୟାଦି କଥା। ଏଭଳି କ୍ଷେତ୍ରରେ ଆଜିର ଝିଅ ଜଣେ, ସିଏ ପୁଣି ଗାଈ ପ୍ରତି ଏତେ ଆତ୍ମୀୟତା, ଗାଈଟିଏ ରଖିବା ପାଇଁ ନିଜ ପରିବାରକୁ ପ୍ରେରଣା ଉତ୍ସାହ ଦେଉଛନ୍ତି। ବହୁତ ଧନ୍ୟବାଦ, ଧନ୍ୟବାଦ। ଗାଈକି ଗୋଟେ ଖବରକାଗଜରେ ପଢ଼ିଥିଲି, ଗାଈକି ଆମେରିକାରେ ଗାଈକି କୁଣ୍ଢେଇକିରି ଧରିବା ପାଇଁ 10,000 15,000 ଟଙ୍କା ଦେବାକୁ ପଡ଼ୁଛି। ଗାଈକି ଆଲିଙ୍ଗନ କରି ଧରିଲେ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳୁଛି। ଖବରକାଗଜରେ ଥରେ ବାହାରିଥିଲା। ମୁଁ ତ ବିଜ୍ଞାନ ମାଷ୍ଟର ନୁହଁ କି ସେ କଥା ଆଲୋଚନା କରିବିନି, କଲେ ବହୁତ କଥା ଅଛି କହିବା ପାଇଁ। ତେବେ ଏ ଗ୍ରାମର ମୋର ଜଣେ ପୂର୍ବତନ ଛାତ୍ର, ଯାଙ୍କର ଛାତ୍ର ଜୀବନ ଗୋଟିକାକ ଫାର୍ଷ୍ଟ କ୍ଲାସ୍ ସ୍କଲାର ଏକଦମ, ବର୍ତ୍ତମାନ ସେ ଜଣେ ଶିକ୍ଷକ, ପ୍ରାଥମିକ ଶିକ୍ଷକ। ସେ ହେଉଛନ୍ତି ବିଭୂତି ଭୂଷଣ ନନ୍ଦ। ତାଙ୍କୁ ମୁଁ ଡାକୁଛି। ସେ ଗାଈ ରଖୁଛନ୍ତି, ଗାଈ ପାଳନ କରୁଛନ୍ତି, ଗାଈ ସମ୍ପର୍କରେ ଅଧିକ କିଛି ଜାଣିଛନ୍ତି। ସମୟ ହେଲାଣି, ଆଉ ବେଶୀ କହିବା ପାଇଁ ସମୟ ନାହିଁ। ଯାହା କହିବେ 7-8 ମିନିଟ୍ ଭିତରେ କହିବେ।
ସର୍ବକାମ ଦୁଧେ ଦେବୀ ସର୍ବତୀର୍ଥ ଅଭିଷେଚିନୀ ପାବନୀ ସୁରଭି ଶ୍ରେଷ୍ଠେ ଦେବୀ ତୁଭ୍ୟଂ ନମସ୍ତୁତେ। ଦୁର୍ଗା ପୂଜାର ଏହି ପାର୍ବଣ ଅବସରରେ ପାବନ ମୁହୂର୍ତ୍ତରେ ଯେଉଁ ଗୋମାତାଙ୍କ ଆଶୀର୍ବାଦରୁ ଆଜି ଏହି ବୌଦ୍ଧିକ ସତ୍ରର ଆୟୋଜନ, ସେହି ଗୋମାତାଙ୍କୁ ମୋର ପ୍ରଥମେ ପ୍ରଣାମ। ମଞ୍ଚାସୀନ ସମ୍ମାନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା, ଯାହାଙ୍କ ପ୍ରେରଣାରେ ଆଜି ଏ ସଭାର ଆୟୋଜନ, ଆମର ପ୍ରିୟ ଗୁରୁଜୀ ପଣ୍ଡିତ ସାର୍ ମହୋଦୟ ତଥା ମଞ୍ଚାସୀନ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ, ନମସ୍କାର। ଆଗରେ ବସିଥିବା ମଞ୍ଚାର ଶୋଭାବର୍ଦ୍ଧନ କରୁଥିବା ସମସ୍ତ ଶ୍ରୋତା ତଥା ଆମରିସତ୍ୟ ପରିଷଦର ବିକାଶ ପରିଷଦର ସଭ୍ୟ ଏବଂ ସଭ୍ୟା ସମସ୍ତଙ୍କୁ ମୋର ଯଥା ସମ୍ମାନ ଏବଂ ମୋର ଗାଁର ଭାଇମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମଧ୍ୟ ମୋର ଆଦର ଅଭ୍ୟର୍ଥନା। ମାନବ ଦୃଷ୍ଟିରୁ ଦେଖିଲେ ଆଜି ଯେଉଁ ସଭା, ସେ ସଭାରେ ଏକ ଦେବସଭା ବା ଇନ୍ଦ୍ର ସଭା ଏଇଥିପାଇଁ ଯେ ଯେଉଁଠି ଗାଈମାନଙ୍କ କଥା ଆଲୋଚନା ହୁଏ ବା ଗାଈମାନଙ୍କ କଥା ପଡ଼େ, ସେଠି ପ୍ରକୃତରେ ଦେବତାମାନେ ରୁଣ୍ଡ ହୋଇଥାନ୍ତି। ତେଣୁ ଆଜି ଯେହେତୁ ଗୋମାତାଙ୍କ ବିଷୟରେ ଆମେ ଏଠି ଆଲୋଚନା କରୁଛେ, ତେଣୁ ଆମେ ସମସ୍ତେ ଯେଉଁମାନେ ଏଠି ଅଛନ୍ତି ସମସ୍ତେ ଦେବତା ନିଶ୍ଚୟ। ତେଣୁ ଏହା ଦେବସଭା ବା ଇନ୍ଦ୍ର ସଭା, ଏଥିରେ ଅତ୍ୟୁକ୍ତି ନାହିଁ। ମାନବ ଦୃଷ୍ଟିରୁ ଏତେ ବଡ଼ ସଭା ତ ପ୍ରଥମ କଥା କିଛି କହିବା, ବେଶୀ କହିବା ଏକ ଧୃଷ୍ଟତା ହେବ। ଦ୍ୱିତୀୟରେ ଯେଉଁ ବିଷୟଟି ଆମର ରଖାଯାଇଛି ଜନକଲ୍ୟାଣରେ ଗୋମାତା, ଏଇଟା ଏତେ ବ୍ୟାପକ ପରିସର ବିଶିଷ୍ଟ ଯେ ସେ ବିଷୟରେ ମଧ୍ୟ ଅଧିକ କହିବା ଦ୍ୱିତୀୟ ଧୃଷ୍ଟତା ହେବ। ତଥାପି ମୁଁ ଯେହେତୁ ଏଠି କହିବା ପାଇଁ ମଧ୍ୟ ଅଛି, ନିଶ୍ଚୟ କିଛି କହିବି। ଆମର ଶାସ୍ତ୍ର କୁହନ୍ତି ଯେ ଯେଉଁ ସ୍ଥାନରେ ଗୋମାତାଙ୍କ କଥା ଆଲୋଚନା ହୁଏ, ସେଠାରେ ଦେବତାମାନେ ରୁହନ୍ତି। ପ୍ରଥମ କଥା, ଗାବହ ବିଶ୍ୱସ୍ୟ ମାତରଃ। ଭାରତୀୟ ଗାଈ ଯେ କେବଳ ଆମ ମା ତାହା ନୁହେଁ, ଏହା ସମଗ୍ର ବିଶ୍ୱର ମା ପଦବାଚ୍ୟା ବା ମା। ତେବେ ଭାରତୀୟ ଗାଈକୁ ଗୋମାତା କୁହାଯାଏ କାହିଁକି? ଉତ୍ତରରେ ନିଶ୍ଚିତ ମନରେ ଆସୁଥିବ ଉତ୍ତର ଯେ ଆମେ ଗାଈକୁ ମା କହୁଛେ ଏଇଥିପାଇଁ ଯେ ଆମେ ତାର କ୍ଷୀର ଜୀବନବ୍ୟାପୀ ପାନ କରୁଛେ। ମା କ୍ଷୀର ତ ଆମେ ବଞ୍ଚିବା ପାଇଁ 6 ମାସ, ବର୍ଷେ, 2 ବର୍ଷ ପର୍ଯ୍ୟନ୍ତ ପିଇଥିଲେ। ତାପରେ ଯାହାର କ୍ଷୀରରେ ଆମେ ପରିପୁଷ୍ଟ, ସିଏ ହେଉଛି ଗୋମାତା। ତାହେଲେ ଆମେ ତ ଅନ୍ୟ ଜୀବମାନଙ୍କର କ୍ଷୀର ବି ପିଉଛେ, ମଇଁଷି କ୍ଷୀର ବି ପିଉଛେ, ଅନ୍ୟାନ୍ୟ ଛେଳି କ୍ଷୀର ବି ପିଉଛେ, ଘୋଡ଼ା କ୍ଷୀର ବି ପିଉଛେ। ଆଜିକାଲି ଡ୍ରାଏ ଯେଉଁ ଅମୁଲ ଆସୁଛି, ସେଥିରେ ତ କେତେ କାହାର କ୍ଷୀରର ପାଶ୍ଚରାଇଜେସନ୍ ହେଇକି ଡ୍ରାଏ ହେଇଛି, ତାକୁ ବି ପିଉଛେ। ତ ସମସ୍ତେ କ'ଣ ମା ପଦବାଚ୍ୟ? ସମସ୍ତେ କ'ଣ ମା? କାହିଁ କେହି ତ କହୁନାହାନ୍ତି ମଇଁଷି ମା, ଛେଳି ମା କି ଘୋଡ଼ା ମା, କେହି ତ କହୁନାହାନ୍ତି। ତାହେଲେ ଗୋମାତା କାହିଁ କୁହାଯାଇଛି? କାରଣ ଏଇଟା ଆମେ କହୁନେ, ପ୍ରାଚୀନ କାଳରୁ ଯେଉଁ ମୁନି ଋଷିମାନେ ଆମର ଯେଉଁମାନେ ଥିଲେ, ସେମାନେ ତ ବଡ଼ ବଡ଼ ବୈଜ୍ଞାନିକ, ସେଇମାନେ ହିଁ କହିଛନ୍ତି। ମାତା ପଦବାଚ୍ୟ ହେଉଛନ୍ତି 6 ଜଣ ପ୍ରକୃତରେ। ଏ ତ ସାଂସ୍କ୍ରିଟ ସାର୍ ଆମର ଅଛନ୍ତି। ଜନ୍ମଦାତ୍ରୀ ମା, ପାଳନକର୍ତ୍ରୀ ମା, ଗୁରୁପତ୍ନୀ ମା, ଗୋମାତା ମା, ବ୍ରାହ୍ମଣୀ ମା, ରାଜପତ୍ନୀ ମଧ୍ୟ ମା। ଏମାନେ ମା ପଦବାଚ୍ୟ। ତା ଭିତରୁ ଆଜିର ଆଲୋଚନା ତ ଗୋମାତାଙ୍କ ଉପରେ। ଏ ବିଶ୍ୱ ପଟଳରେ ଏହା ପ୍ରମାଣିତ ହୋଇସାରିଛି, ଯେଉଁ ସବୁ ଜନବସତିରେ ମଣିଷ କ୍ଷୀର ପିଇବା ଲୋଭରେ ଗୋମାତାଙ୍କ କ୍ଷୀର ବିନା ଅନ୍ୟ ଜୀବ ବା ପଶୁ ବା ମଇଁଷି, ଛେଳି, ଘୋଡ଼ା ଆଦିର କ୍ଷୀର ପିଇଛି, ସେଠି କେବଳ ଫଳ ହୋଇଛି ହିଂସା, ଦ୍ୱେଷ ଆଉ ନରସଂହାର। ଏହା ହିଁ ବାସ୍ତବିକତା। ପଶୁ ଭଳି ଦେଖାଯାଉଥିବା ଏହି ଗୋମାତା ବାସ୍ତବରେ ପଶୁ ନୁହନ୍ତି, ଯାହାଙ୍କ ଶରୀରରେ 33 ପ୍ରକାର ଦେବତାଙ୍କର ବାସ, ଯାହାକୁ ଆମେ 33 କୋଟି ଦେବତାଙ୍କ ନିବାସ ବୋଲି ମଧ୍ୟ କହୁ। ଆଜି ଆମେ ଯାହା ଇତିହାସରୁ ପାଉଛେ, ଦେଖନ୍ତୁ, ଜେରୁଜାଲେମରୁ ଆସିଥିବା ତିନୋଟି ଜାତି ଇହୁଦୀ, ଇସାଇ ଓ ଇସଲାମ, ସମଗ୍ର ପୃଥିବୀରେ ଆତଙ୍କରାଜ ଚାଲିଛି। ତାହାର ଗୋଟିଏ ଏବଂ ପ୍ରମୁଖ କାରଣ ହେଉଛି କେବଳ ପଶୁ କ୍ଷୀର ପିଉଥିବା ମଣିଷମାନଙ୍କ ଦ୍ୱାରା, ଗୋମାତାଙ୍କର ଦୁଗ୍ଧପାନ କରୁଥିବା ମଣିଷମାନଙ୍କ ଦ୍ୱାରା ନୁହେଁ। ଚର୍ମଚକ୍ଷୁରେ ସେ ସିନା ପଶୁ, କିନ୍ତୁ ଆମର ଅନ୍ତର୍ଚକ୍ଷୁ ଯଦି ଖୋଲିକି ଦେଖିବା, ସେ ନିଶ୍ଚୟ ଆମର ମା ଦେବୀ। ସେଦିନ ଚିକାଗୋ ଧର୍ମସଭାରେ 1893 ମସିହାରେ ଯେତେବେଳେ ସ୍ୱାମୀ ବିବେକାନନ୍ଦଙ୍କୁ ପଚରାଗଲା, ଜଣେ କେହି ପଚାରିଲେ, "Which animal gives maximum milk?" Vivekananda କହିଲେ, "It is obviously buffalo," ମଇଁଷି। ସେ କହିଲେ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, "I am not expecting such answer from you because you are an Indian, you are from India, so you should give the name of any your Gomata, your cow." Vivekananda କହିଲେ, ହଁ, ମୁଁ ତ ସେଇଆ କହିଥାନ୍ତି ତୁମକୁ, I would tell you, but ସତ କଥା ହେଉଛି ତମେ ପଚାରିନ ଯେ କାହାର କ୍ଷୀର ଉତ୍କୃଷ୍ଟ ବୋଲି। କାରଣ କାହା କ୍ଷୀର କିଏ, which animal gives maximum milk ବୋଲି ତୁମେ ପଚାରିଲ। ମିଲ୍କ ତ ସମସ୍ତେ ଦେଉଛନ୍ତି, କେତେ କାହାର କ୍ଷୀର ଆମେ ପିଉଛେ, କିନ୍ତୁ ଇଣ୍ଡିଆନ୍ ଯେଉଁ ଭାରତୀୟ ଗାଈ, ସେମାନେ ପ୍ରକୃତରେ ଗାଈ କାଉଜ୍ ନୁହନ୍ତି। ତାଙ୍କର ଯେଉଁ ନାଁ ସାଇଣ୍ଟିଫିକ୍ ନେମ୍ କରାଯାଇଛି ଇଣ୍ଡିକସ୍, ବସ୍ ଇଣ୍ଡିକସ୍, ସେଇଟା ଏ ଗାଈ ନୁହନ୍ତି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆଜି ଶଙ୍କରୀକରଣ ଦ୍ୱାରା ଆମ ପାଖରେ ଜର୍ସି, ହଲିଷ୍ଟନ, HF ଗାଈ, ହଲିଷ୍ଟନ ଫ୍ରିଜିଆନ ଗାଈ ଯେଉଁ ଅଛନ୍ତି, ସେମାନେ ପ୍ରକୃତରେ ଗାଈ ନୁହନ୍ତି, ଗାଈ ଭଳି ଦେଖାଯାଉଥିବା ଜୀବ, କିନ୍ତୁ ଆମେ ତାଙ୍କ କ୍ଷୀର ପିଉଛେ। ଅର୍ଥାତ୍ ସବୁ ରୋଗର କାରଣ ହେଉଛି ସେଇ ଗୋଟିଏ। ଭାରତୀୟ ଗାଈର ରୋଗରେ କ୍ଷୀରରେ ରୋଗ ନାହିଁ, ସାର୍ ଯାହା କହୁଥିଲେ, ଆମର ପ୍ରମୋଦ ସାର୍ ଯାହା କହୁଥିଲେ। ତେଣୁ ବିବେକାନନ୍ଦ ସେଦିନ ବୁଝେଇ ଦେଇଥିଲେ ଯେ ଗୋମାତା ହେଉଛନ୍ତି ଭାରତରେ, ସେମାନେ ମା ପଦବାଚ୍ୟ। ଆମେ ଆଜି ଏଭଳି ଏକ ଅବସ୍ଥାକୁ ଆସିଅଛେ ଯେଉଁଠି ଗୋମାତା ଆମ ଭାରତ ମୂଲକରେ ଦେଶୀ ଗୋବଂଶ ଧୀରେ ଧୀରେ ବିଲୁପ୍ତ ହେବାରେ ଲାଗିଛନ୍ତି। ସ୍ୱାଧୀନତାର 200 ବର୍ଷ ପୂର୍ବରୁ ଆମ ଦେଶରେ 102 ପ୍ରଜାତିର ଗୋବଂଶ ଥିଲେ ଦେଶୀୟ ଯେଉଁମାନେ, ଏବେ ମାତ୍ର 52 ପ୍ରଜାତିର ଅଛନ୍ତି। ତାର କାରଣ ପିଠିରେ କୁଜ ବା ହମ୍ପ ଥିବା ଥୁଇ ଯାହାକୁ କୁହନ୍ତି ରାଜସ୍ଥାନ ଭାଷାରେ, ଆଉ ସିଂହ ନଥିବା ଗାଈ କେବେ ଗୋମାତା ନୁହନ୍ତି। ଏ କଥା ଆମ ଦେଶର ଭବିଷ୍ୟତ ବଂଶଧରକୁ କେବେ ବି ଜଣା ନାହିଁ। ପିଲାମାନଙ୍କୁ ଯଦି ଆମେ ଗାଈର ଚିତ୍ର ଆଙ୍କିବାକୁ ଦେବା, ସେମାନେ ଦେଖିବେ ଗୋଟେ ଜର୍ସିର କି ହଲିଷ୍ଟନ ଚିତ୍ର ନିଶ୍ଚୟ ଆଙ୍କିବେ। ତ ଜର୍ସି ହଲିଷ୍ଟନ ଗାଈ ନୁହନ୍ତି, ଯାହା ପିଲାମାନଙ୍କୁ ଆମର ଜଣା ନାହିଁ, କାହିଁକିନା ଆମକୁ ବି ଜଣା ନାହିଁ। ଏ ଆମର ଅଜ୍ଞାନତା। ଏଇ ବିଦେଶୀ ଗାଈମାନଙ୍କ ସଂଖ୍ୟା ବଢ଼ି ବଢ଼ି ଗଲାବେଳେ ଆମ ଦେଶୀୟ ଗୋମାତାମାନଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ପ୍ରକୃତରେ ଏଇ ଜର୍ସି, ହଲିଷ୍ଟନ, HF ଗାଈ ସବୁ ଗାଈ ବା ଗୋମାତା ନୁହନ୍ତି। ତାହେଲେ ଏମାନେ କ'ଣ? ଏମାନେ ହେଉଛନ୍ତି ଗାଈ ଭଳି ଦେଖାଯାଉଥିବା ବିଦେଶୀ ପଶୁ। ତେଣୁ ଏମାନଙ୍କ ଠାରୁ ଉପଲବ୍ଧ କ୍ଷୀର ମଧ୍ୟ ପିଇବା ଯୋଗ୍ୟ ନୁହେଁ, ସ୍ୱାସ୍ଥ୍ୟ ପକ୍ଷେ ଅହିତକର। ଆପଣ ଜାଣିଛନ୍ତି, ବୈଜ୍ଞାନିକମାନେ ବର୍ତ୍ତମାନ A1 ଆଉ A2 କ୍ଷୀର, ଯେଉଁଟାକି ପ୍ରୋଟିନ୍ର ସଂରଚନା ଅନୁସାରେ ଡିଷ୍ଟିଂସନ୍ କରିସାରିଲେଣି। ତା କାରଣ ହେଲା ଏଇ ଯେଉଁ A2 କ୍ଷୀରଟା ହେଉଛି ଆମର ଭାରତୀୟ ଗୋବଂଶମାନଙ୍କର ଉତ୍ପାଦିତ କ୍ଷୀର, କିନ୍ତୁ A1 କ୍ଷୀରଟା ଆପଣ ଦେଖିପାରିବେ ୟୁଟ୍ୟୁବରେ ଏହାର ଯଥେଷ୍ଟ ପ୍ରମାଣ ଅଛି। A1 କ୍ଷୀରଟା ହେଉଛି ଜର୍ସି ଆଉ ହଲିଷ୍ଟନର କ୍ଷୀର, ଯାହା ଆମେ ସମସ୍ତେ ପିଉଛେ। ଇଭେନ୍ ଆମର ଯେଉଁ ଅମୁଲଟା ଆସୁଛି, ସେଥିରେ ମଧ୍ୟ ସେଇ କଲେକ୍ସନ୍ ଅଛି, ସେଇ ଜିନିଷର ତାକୁ ଡ୍ରାଏ କରାଯାଇଛି। ଏବଂ ଆମ ଭାରତରେ ଯେତିକି କ୍ଷୀରର ଆବଶ୍ୟକତା ବର୍ତ୍ତମାନ ଅଛି, ସେତିକି ଗାଈ ନାହାନ୍ତି। ତେଣୁ କ୍ଷୀର ଆମେ ଯେତେ ଚାହୁଁଛେ ସେତେ ପାଉଛେ। କୁଆଡ଼ୁ ଆସୁଛି? ସେଇମାନଙ୍କ କ୍ଷୀର। ମୁଁ ଯଦି ଆପଣମାନଙ୍କୁ ସତ କଥା ହେଉଛି, ଯେଉଁ ଇଂଲଣ୍ଡର ଯେଉଁ ଜାଗା ଅଛି ନ୍ୟୁ ଜର୍ସି, ସେଇଠାରୁ 1700 ମସିହାରୁ ସେମାନେ ଇନସେମିନେସନ୍ ମାଧ୍ୟମ, ଆର୍ଟିଫିସିଆଲ ଇନସେମିନେସନ୍, ଯେଉଁ କୃତ୍ରିମ ପ୍ରଜନନ ମାଧ୍ୟମରେ ସିମେନ୍ ଆଣିକି ଏଠି ଏଇ ଅବସ୍ଥା କରିଛନ୍ତି। ଆଜି ଆମେ କେତେ ତଳକୁ ଖସି ଯାଇଛେ ଏଇ ଗୋବଂଶ ମାଧ୍ୟମ, ଏଇ ଗୋବଂଶର ପ୍ରକୃତ ଗୋବଂଶକୁ ଆମର ହରେଇକି। ଆମେ ଯଦି ଆୟୁର୍ବେଦ ଶାସ୍ତ୍ରକୁ ଦେଖିବା, ତାହେଲେ ଆମର ମାନେ ସବୁକିଛି ପଞ୍ଚ ଗବ୍ୟ ପଦାର୍ଥରୁ ହିଁ ମିଳିଛି। ଶାସ୍ତ୍ର କହୁଛି, ଯଦି ଆମେ ପ୍ରତ୍ୟେକ ଦିନ ଖାଦ୍ୟରେ ଯଦି ଗବ୍ୟ ପଦାର୍ଥ ନ ନେବା, ପ୍ରତ୍ୟେକ ଦିନ ଖାଦ୍ୟ ଆମେ ଯାହା କହୁଛେ, ଯଦି ଗବ୍ୟ ପଦାର୍ଥ ନଥିବ, ଗବ୍ୟ ପଦାର୍ଥ ମାନେ କ୍ଷୀର ଦିଅ, କ୍ଷୀର, ଘିଅ, ଦହି, ଗୋବର, ଗୋମୂତ୍ର, ତାର ଯଦି ଆମ ପାଖରେ କୌଣସି ଉପାଦାନ ନଥିବ, ତାହେଲେ ଆମେ ବିଷ ଖାଉଛେ ବା ରାକ୍ଷସର ଖାଦ୍ୟ ହିଁ ଖାଉଛେ, ଯାହା ଆମ ଶାସ୍ତ୍ର କୁହନ୍ତି। ଗାବ ସମାଗ୍ରତ ସନ୍ତୁ ଗାବ ମେ ସନ୍ତୁ ପୃଷ୍ଠତ ଗାବ ମେ ସର୍ବତ ସନ୍ତୁ ଗବାଙ୍ଗ ମଧ୍ୟ ବସାମ୍ୟହମ। ଏକଥା ମୁଁ କହୁନି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ସାର୍ ତ ରାମାୟଣର ଉଦାହରଣ ଦେଉଥିଲେ, ରଘୁବଂଶ କଥା କହୁଥିଲେ, ଦିଲୀପ ଆଉ ସୁଦକ୍ଷିଣାଙ୍କ କଥା। କିନ୍ତୁ ଯଦି ଆମେ ମହାଭାରତ ଆଡ଼େ ପଳେଇବା, କୃଷ୍ଣ ହେଉଛନ୍ତି ଜଣେ ଗୋଭକ୍ତ। କ'ଣ ପାଇଁ? ସିଏ ଗୋବର୍ଦ୍ଧନର ପୂଜା କରୁଥିଲେ। ଆମେ ଯଦି ଆମର ଓଡ଼ିଶା କଥା ଚିନ୍ତା କରିବା, ଆମ ପୀଠର ନାଁ ହେଉଛି ଗୋବର୍ଦ୍ଧନ ପୀଠ, ଯାହା ଗୋବର୍ଦ୍ଧନ ପୀଠ। ଆମର ଆଦି ଶଙ୍କରାଚାର୍ଯ୍ୟ ଯାହା ପ୍ରତିଷ୍ଠା କରିଛନ୍ତି ଚାରିଟା ପୀଠ, ସେଥିରୁ ଆମ ପୁରୀର ପୀଠ ହେଉଛି ଗୋବର୍ଦ୍ଧନ ପୀଠ। ଆମର ଜଗନ୍ନାଥଙ୍କର ଆରାଧ୍ୟ ହେଉଛନ୍ତି ଗୋମାତା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଇଟା ହିଁ ସତ କଥା। ତେଣୁ ଗୋମାତା ଯିଏ ଦେବତାମାନଙ୍କର ବିଘ୍ନକୁ ନାଶ କରନ୍ତି, ସିଏ ହେଉଛନ୍ତି ତାଙ୍କର ଆରାଧ୍ୟ, ସିଏ ହେଉଛନ୍ତି ଗୋମାତା। ଏତେ ଛୋଟିଆ କଥା ନୁହେଁ। ଆପଣ ଆଉ ଗୋଟେ କଥା ଏଥର ମୁଁ କହି ରଖିବାକୁ ଚାହେଁ ଯେ 1857 ମସିହାରେ ଆମର ଯେଉଁ ଭାରତର ସ୍ୱାଧୀନତା ପୂର୍ବରୁ ଯେଉଁ ବିଦ୍ରୋହ ସବୁ ହେଇଛି, ପ୍ରଥମ ସିପାହୀ ବିଦ୍ରୋହ ଯାହାକୁ କୁହାଯାଏ, ସିଏ ବି ଏଇ ଗୋମାତାର କାରଣରୁ, ଗୋମାତାଙ୍କ ଆଶୀର୍ବାଦରୁ ହିଁ କେବଳ। କାହିଁକିନା ଯେଉଁ ଗୁଳିଟା ଯେଉଁ କାଟ୍ରିଜଟାକୁ ଫିଟେଇବାକୁ କୁହାଗଲା, ସେଇଟା ଦାନ୍ତରେ ଫିଟେଇବାକୁ କୁହାହେଉଥିଲା ଏବଂ ସେଇଟା ଆମର ହିନ୍ଦୁମାନେ, ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ଯେଉଁ ସୈନିକ ଥିଲେ ସେମାନଙ୍କୁ କୁହାହେଉଥିଲା। ଏବଂ ହିନ୍ଦୁ ମୁସଲମାନ ସୈନିକମାନେ ଗାଈର ଚର୍ବି ଏବଂ ପିଗ୍ ମାନେ ଘୁଷୁରୀର ଚର୍ବିରେ ସେଇଟା ତିଆରି ହେଇଥିଲା। ତେଣୁ ସେମାନେ ମନା କଲେ। ଆପଣ ମଙ୍ଗଳ ପାଣ୍ଡେର କଥା ତ ଆମେ ଜାଣିଛେ, ଇତିହାସ ସେ ବିଷୟରେ ଆମ ପାଖେ ଅଛି। The revolt broke out over the incident of usage of greased cartridge in rifles, which was rumored to be made with the fat of cows and pigs. Both Hindu and Muslim sipahis refused to use them. Even leader Mangal Pandey refused to use the rifles and attacked the senior official. Senior official କୁ attack କରିଥିଲେ ସେତେବେଳେ। ତେଣୁ ଆମ ସ୍ୱାଧୀନତା ପାଇଁ ଗୋମାତାଙ୍କର ଅବଦାନ ମଧ୍ୟ ରହିଛି। 1880 ମସିହା କଥା କହିବି, ଗୋଟେ ଛୋଟିଆ କଥା। ଆମର ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରାଇମ୍ ମିନିଷ୍ଟର, ସେ ସମୟରେ ଆପଣ ଜାଣିଥିବେ କରପତ୍ର ମହାରାଜ ଯେଉଁ ବାବାଜୀ ମାନଙ୍କର, ଆମ ଋଷିମାନ ସନ୍ନ୍ୟାସୀମାନଙ୍କର ଲିଡର ଥିଲେ ସେଠି, ସିଏ ଦିଲ୍ଲୀରେ ଇନ୍ଦିରା ଗାନ୍ଧୀଙ୍କୁ ଥରେ କହିଲେ, ଇଲେକ୍ସନ ପୂର୍ବରୁ ଗାନ୍ଧୀ ତାଙ୍କୁ, ଇନ୍ଦିରାଜୀ ତାଙ୍କୁ ଅନୁରୋଧ କଲେ ଯେ ଇଲେକ୍ସନରେ ଆମେ କେମିତି ଆସିବୁ, କଂଗ୍ରେସ କେମିତି ଆସିବ। ତେଣୁ ତାଙ୍କ ଅନୁରୋଧ ରକ୍ଷା କରି କହିଲେ, ଦେଖ, ଆମର ଗୋଟେ ପ୍ରସ୍ତାବ ଅଛି, ଗୋମାତାକୁ ଆମେ ରାଷ୍ଟ୍ରମାତା କରିବୁ। ଆପଣ ଯଦି ଏଇ ପ୍ରସ୍ତାବରେ ରାଜି ହେବେ, ତାହେଲେ ଆମେ ନିଶ୍ଚୟ ଆପଣଙ୍କ ସମର୍ଥନରେ ଭୋଟ ଦେବୁ। ଇନ୍ଦିରା ଗାନ୍ଧୀ କହିଲେ, ଠିକ୍ ଅଛି, ମୁଁ କରିଦେବି। ମାତ୍ର ଇଲେକ୍ସନ ସରିଲା, ଇନ୍ଦିରା ଗାନ୍ଧୀ ଆସିଲେ, କିନ୍ତୁ ଆଉ ଏ କାମ କଲେନି। ଇଭେନ୍ ତାଙ୍କୁ ଆଉ ଧରା ବି ଦେଲେନି। ସେମାନେ ସମସ୍ତେ ଗଲେ କଥା ହେବା ପାଇଁ, କିନ୍ତୁ ସେମାନଙ୍କୁ ସମୟ ଦେଲେନି ଆଉ କଥା ହେଲେନି। ବାରମ୍ବାର ତିନି ଚାରି ଥର ଗଲା ପରେ ସେମାନେ ଥରେ ଗୋପାଷ୍ଟମୀ ଦିନ ଥରେ ରାଲି କଲେ ଦିଲ୍ଲୀରେ, ଯେଉଁ ରାଲିରେ ଇନ୍ଦିରା ଗାନ୍ଧୀ ଅର୍ଡର ଦେଲେ ସିପାହୀ ଆମର ପୋଲିସ ବାହିନୀକି, ସେମାନେ ଗୁଳି କଲେ। ଆଉ ସେ ଗୁଳିରେ 14 ଜଣ ସନ୍ନ୍ୟାସୀ ରାସ୍ତାରେ ପଡ଼ି ରାସ୍ତାରେ ମଲେ, ଗୁଳି ଖାଇକି ମଲେ। ତାପରେ କରପତ୍ର ମହାରାଜ ଯିଏ ତାଙ୍କର ମୁଖ୍ୟ ସନ୍ନ୍ୟାସୀ ଥିଲେ, ସେ କହିଲେ, ଦେଖ, ଗୋମାତାଙ୍କର ଅଭିଶାପରୁ ତୁମର ମଧ୍ୟ ଦିନେ ଏଇ ଅବସ୍ଥା ହେବ। ଆପଣ ଜାଣିବେ, ଆଶ୍ଚର୍ଯ୍ୟ ହେବେ, 1984 ମସିହାରେ ଅକ୍ଟୋବର 31, 30 ତାରିଖ ଦିନ ଇନ୍ଦିରା ଗାନ୍ଧୀ ଓଡ଼ିଶା ଆସିଥିଲେ। 31 ତାରିଖ ଦିନ ତାଙ୍କୁ ଯେଉଁ ଗୁଳି ହେଲା, ସିଏ ବି ଥିଲା ଗୋପାଷ୍ଟମୀ ଦିନ। ତେଣୁ ଗୋମାତାଙ୍କର ଅଭିଶାପ ବିଷୟରେ ଆମେ ୟାଠୁ ଆଉ ଅଧିକା ପ୍ରମାଣ ଆଉ କ'ଣ ଖୋଜିବା? ଆଜି ଦେଖନ୍ତୁ, ଆମ ଦେଶରେ ଯେଉଁ 42 ପ୍ରଜାତିର ଗାଈ ଅଛନ୍ତି, ମୁଁ ସେମାନଙ୍କ କଥା କହୁଛି ଟିକେ ଟିକେ। ଭୌଗୋଳିକ ଅବସ୍ଥା ଏବଂ ଜଳବାୟୁ ଅନୁସାରେ ହିଁ ଏମାନେ ସୃଷ୍ଟି। ଆପଣ ଦେଖନ୍ତୁ, ସୌରାଷ୍ଟ୍ର ବା ଗୁଜୁରାଟରେ ଗିର୍, ରାଜସ୍ଥାନର କଙ୍କ୍ରେଜ ଆଉ ଥାରପାରକର ଗାଈ, ପଞ୍ଜାବର ସାହିୱାଲ, ହରିୟାଣାର ହରିୟାଣା ଗାଈ, ସିନ୍ଧ ବା ପାକିସ୍ତାନରେ ଯେଉଁଟା ରହିଯାଇଛି ସିନ୍ଧ ପ୍ରଦେଶର ଗାଈ, ଯେଉଁଟାକି ରେଡ୍ ସିନ୍ଧି ବା ଲାଲ ସିନ୍ଧି କୁହାଯାଏ, ଆନ୍ଧ୍ରପ୍ରଦେଶର ଅନୁଗୁଳ, କେରଳରେ ପୁଙ୍ଗନାର, ମହାରାଷ୍ଟ୍ରରେ ଦିୱାନୀ ଆଦି ଗାଈ ଅଛନ୍ତି। ଆମ ଓଡ଼ିଶା ମୂଲକରେ ମଧ୍ୟ 6 ପ୍ରକାର ଗାଈ ଅଛନ୍ତି, ଯେଉଁଟା ଆପଣ ଜାଣିଥିବେ, ମୋଟୁ, ଖଇରୀ, ବିଞ୍ଝାରପୁରୀ, ଘୁମସୁରୀ, କୁଜି ଇତ୍ୟାଦି। ସାଧାରଣ ଆପଣ ନିଶ୍ଚୟ ଶୁଣିଥିବେ ଯେ ଦେଶୀ ଗାଈ କ୍ଷୀର ଦେଉନି। ଏହା ଏକ ପ୍ରାନ୍ତୀୟ ଗୋମାତାଙ୍କ ପାଇଁ ଏକ ଅପବାଦ। ଭାରତର ଦେଶୀ ଗାଈ ଦିନକୁ 32 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଉଛନ୍ତି। ତାର ଉଦାହରଣ ଦେଖନ୍ତୁ, ଗିର୍, ସାହିୱାଲ, ରାଠି, ହରିୟାଣା, ରେଡ୍ ସିନ୍ଧି, କଙ୍କ୍ରେଜ, ଯେଉଁ ଗାଈମାନଙ୍କ ନାଁ କହିଲେ, ଏମାନେ 5 ପ୍ରକାର ଗାଈଙ୍କ ନାଁ କହିଲେ, ଏମାନେ 32 ଲିଟର ପର୍ଯ୍ୟନ୍ତ କ୍ଷୀର ଡେଲି ଦେଉଛନ୍ତି। 7800 ଲିଟର କ୍ଷୀର ଗୋଟିଏ ଲାକ୍ଟେସନ୍, ମାନେ ଗୋଟିଏ ଛୁଆ ଜନ୍ମ କଲେ ସେମାନେ ଦେଇପାରୁଛନ୍ତି।
ତାହେଲେ ଭାରତୀୟ ଗାଈ କ୍ଷୀର ଦେଉନି। ଗୋଟେ ଜର୍ସି ଗାଈ ସହିତ ଯଦି ତୁଳନା କରିବେ, ଜର୍ସି ଗାଈର ଦେହରେ ଲୋମକୂପ ସଂଖ୍ୟା କମ୍, ସେମାନେ ତାଙ୍କର ପିଲାମାନଙ୍କୁ ଏତେ ଆଦର କରନ୍ତିନି। ଗାଈର ବତ୍ସାକୁ ବତ୍ସା କୁହାଯାଏ ଏଇଥିପାଇଁ କି ବାତ୍ସଲ୍ୟ ମମତା ଅଛି। ତେଣୁ ଏ ବିଷୟରେ ତ ଯଥେଷ୍ଟ କଥା ଅଛି। ଆଜି ଗୋମାତାଙ୍କ ପାଇଁ ଉଦ୍ଦିଷ୍ଟ ଗୋଚର ଜମି ନାହିଁ, ସବୁ ମଣିଷ ଚର ହେଇଗଲାଣି। ସବୁ ଜମି ଆମ ଗୋମାତାଙ୍କ ଠାରୁ ମଣିଷ ଆପଣେଇଲାଣି। ସେ ଗୋମାତା ଏବେ ଗୁହାଳରେ ନଥାଇ ରାଜରାସ୍ତାରେ। ସାର୍ ଯାହା କହୁଥିଲେ, ପଲିଥିନ୍ ଖାଉଛନ୍ତି ବାହାରେ। ଗୋଟିଏ ଗୋଟେ ଗାଈ ଠାରୁ 48 କିଲୋ ପଲିଥିନ୍ ବାହାରୁଛି ଗାଈ ପେଟ ଅପରେସନ୍ କରିକି। ଏବେ ଆମ ହରିପୁର କଲେଜ ପାଖରେ ଗୋଟେ ଗାଈର ଅପରେସନ୍ ହେଇଥିଲା, ସେଥିରୁ 25 କିଲୋ କ୍ଷୀର, 25 କିଲୋ ତାର ପେଟରୁ ବାହାରିଥିଲା ପଲିଥିନ୍। ତ ଗାଈ ଆଜ୍ଞା ଏଭଳି ଗୋଟେ ଜୀବ, ଆମେ ତାକୁ ଜୀବ କହୁଛେ, କିନ୍ତୁ ପ୍ରକୃତରେ ସେ ଜୀବ ନୁହଁ, ଏମିତି ଜୀବର ଶରୀର ପାଇଛନ୍ତି। ସେମାନେ ବିଷ ଖାଇଲେ ମଧ୍ୟ ଅମୃତ ତୁଲ୍ୟ। ଯାହା ସାର୍ ଆମର ଗୋମୂତ୍ର କଥା କହୁଥିଲେ, ଯେଉଁ ମୂତ୍ରଟା ଗାଈର ଆସୁଛି, ପୃଥିବୀରେ ତ କେଉଁ ଜୀବର ମୂତ୍ରଟା ବ୍ୟବହାର ହେଉନି। ତ ଗାଈ ମୂତ୍ରରେ ରାଜୀବ ଦୀକ୍ଷିତଙ୍କର ଆପଣ ଶୁଣିବେ 48 ପ୍ରକାର ରୋଗ ଭଲ ହେଉଛି, ଇଭେନ୍ କ୍ୟାନ୍ସର ଭଲ ହେଉଛି। ଆମେ ଯଦି ନାଗପୁରର ଯେଉଁ ଅଛି ଗୋ ବିଜ୍ଞାନ ସଂସ୍ଥା ଅଛି, ଜାତୀୟ ଗୋ ବିଜ୍ଞାନ ସଂସ୍ଥା, ସେଠି ବର୍ତ୍ତମାନ ହଜାର ହଜାର ରୋଗୀ ଗୋମୂତ୍ର ଦ୍ୱାରା ଚିକିତ୍ସା ହେଉଛନ୍ତି, ଗୋବର ଆଉ ଗୋମୂତ୍ର ଦ୍ୱାରା ଚିକିତ୍ସା ହେଉଛନ୍ତି ଏବଂ ଭଲ ହେଇଯାଉଛନ୍ତି ବିଭିନ୍ନ ପ୍ରକାର କ୍ୟାନ୍ସର ରୋଗୀ। ବଡ଼ ଦୁଃଖ ପରିତାପର ବିଷୟ, ସେ ସମସ୍ତ ଧର୍ମ, ପୁଣ୍ୟ, ସୁଖ ସମ୍ପତ୍ତିର ଭଣ୍ଡାର ଏବଂ ସମସ୍ତ ଫଳଦାୟିନୀ, ଯାହାଙ୍କ ସାକ୍ଷାତରେ ହିଁ କୋଟି ତୀର୍ଥ ଦର୍ଶନର ତତ୍କ୍ଷଣାତ୍ ପୁଣ୍ୟଫଳ ମିଳେ ବୋଲି କୁହାଯାଏ, ସେ ଗୋମାତାଙ୍କର ଆଜି ଏଭଳି ଘୋର ତିରସ୍କାର। ଏହା ଫଳସ୍ୱରୂପ ଦେଶରେ କେବଳ ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱରେ ରକ୍ତପାତ, ହିଂସା ଆଉ ଉପଦ୍ରବ। ବିଦେଶୀଙ୍କର ଗୋଟିଏ ମତ ବର୍ତ୍ତମାନ ହେଲାଣି ଯେ ଭାରତରେ ଦୁଇ ପ୍ରକାର ଲୋକ ରହୁଛନ୍ତି। ଦଳେ କହୁଛନ୍ତି ଗୋମାତା ପୂଜନୀୟ, ଆଉ କହୁଛନ୍ତି ଗାଈ ଭକ୍ଷଣୀୟ, ସେଇ ଭାରତୀୟ ଗାଈ ଭକ୍ଷଣୀୟ। ଏବଂ ଆମ ଆଖି ଆଗରେ ଚାଲିଛି, ଗୋଶାଳାରୁ ଗାଈ ଯାଉନାହାନ୍ତି, ଗାଈ ଯାଉଛନ୍ତି ଆମରି ଘରରୁ। କାରଣ ଆମେ ଆଉ ଗାଈକୁ ଗୁହାଳରେ ରଖିନେ ତ ସତ କଥା, ଆମ ମନରୁ ବି କାଢ଼ି ଦେଇଛେ। ସମୟ ଆସିବ, ବର୍ତ୍ତମାନ ଦେଖୁଛନ୍ତି ଗାଈ ଆପଣ ଏଭଳି ଗୋଟେ, ଆମେ ଏଭଳି ଗୋଟେ ଗୋମାତା ଏଭଳି ଶରୀର ପାଇଛନ୍ତି, କୋଉଠୁ ଆମେ ଗୋମାତାଙ୍କୁ କାଢ଼ିଦେବା ତ ତାହା ଅଧୁରା ହେଇଯିବ। ସାର୍ ଯାହା କହୁଥିଲେ, ଆମେ ଯଦି ଆୟୁର୍ବେଦ ଶାସ୍ତ୍ରରୁ ଗୋମାତାଙ୍କୁ କାଢ଼ିବା, ତାହେଲେ ଆୟୁର୍ବେଦ ଶାସ୍ତ୍ର ମଧ୍ୟ କିଛି ରହିବନି କଲେ ଚଳେ। ଯଦି ଆମେ ତାଙ୍କୁ ପୂଜା ପଦ୍ଧତି, ଆମର ଯାହା ପୂଜା ପଦ୍ଧତି ଅଛି ସେଥିରୁ କାଢ଼ିବା, ଆଧ୍ୟାତ୍ମିକତା ଦୃଷ୍ଟିରୁ କାଢ଼ିବା, ଗୋବର ନହେଲେ ତ କୌଣସି ପୂଜା ହେଉନି। ଗୋମୂତ୍ର ଆପଣ, ଆମେ ଆଗରୁ ଗୋବର ଘର ଥିଲା, ଘରଟା ଗୋବରରେ ଲିପା ହେଉଥିଲା। ଏବେ ମଧ୍ୟ ଆପଣ ଦେଖିବେ ବଡ଼ ବଡ଼ ଜାଗାରେ, ମୁଁ ଗୋଟେ 4 ଦିନିଆ ଟ୍ରେନିଂ ଯାଇଥିଲି ମଝିରେ ଆମର ହରିହରାନନ୍ଦ ଆଶ୍ରମ, ସେଠି ଗୋବର ଘର ଅଛି ଏବଂ ଯେଉଁ ଘରେ ସକାଳୁ ସେମାନେ ଧ୍ୟାନ କରୁଛନ୍ତି, ଗୀତା ପାଠ କରାଯାଉଛି ସକାଳେ, ସମସ୍ତେ ସେ ଗୋବର ଘରେ ବସୁଛନ୍ତି। ଆଧ୍ୟାତ୍ମିକତାରୁ କାଢ଼ି ହେବନି ଗାଈ। ଯଦି କାଢ଼ିବା, ଆମର କୃଷି କଥା ସାର୍ ହେଲେ ବଢ଼ିଆ କଥା କହୁଥିଲେ, କୃଷି କ୍ଷେତ୍ରରୁ ଯଦି ଆମେ ଗୋମାତାକୁ କାଢ଼ିବା, କୃଷି ରହିବନି। ଆଜି ଆମର ଅବସ୍ଥା କ'ଣ ହେଇଛି ଆପଣ ଦେଖନ୍ତୁ। ରାସାୟନିକ ସାରର ପ୍ରୟୋଗ ଦ୍ୱାରା ମାଟି ବର୍ତ୍ତମାନ ବଞ୍ଜର, ଯେଉଁ ଅନୁର୍ବର ମାଟିରେ ଆଉ ନାହିଁ, ଟେଳା ହେଇଗଲାଣି। ଟ୍ରାକ୍ଟର କଥା ଆମ ଯୁଧିଷ୍ଠିର ଭାଇ ବଢ଼ିଆ କଥା କହୁଥିଲେ, ଫର୍ଡ କମ୍ପାନୀ ମହାତ୍ମା ଗାନ୍ଧୀକି ପଚରାଗଲା, ଆମେ ଏତେ ବଡ଼ ମାର୍କେଟ, ଇଂରେଜମାନେ ପଳେଇଲେଣି, ତେଣୁ ଆମେ ଏଠି ଆମେରିକାନ ଫର୍ଡ କମ୍ପାନୀ କହିଲା ଆମେ ଏଠି ବେପାର କରି ଯଦି ଟ୍ରାକ୍ଟରଟା ପରେ ପସେଇ ଦେବୁ ନା, ଆମର ମାର୍କେଟିଂ ଭଲ ହେବ। କିନ୍ତୁ ଗାନ୍ଧୀ ମନା କଲେ, ଗୋଟିଏ ବାକ୍ୟ କହିଲେ ଯାହା, ଗାଈ କ'ଣ, ଟ୍ରାକ୍ଟର କ'ଣ ଗୋବର ଦେବ? ଏ ଟ୍ରାକ୍ଟର ଚକରେ ତ ସବୁ ଯାକ ଜିଆ ମରିଯାଉଛନ୍ତି, ଆମର ଏଠି ଜିଆ ନାହାନ୍ତି। ବର୍ତ୍ତମାନ ଅଷ୍ଟ୍ରେଲିଆନ ଜିଆ ଚାଷ କରାଯାଉଛି ଆମ ଦେଶରେ, ଆମ ରାଜ୍ୟରେ, ଯେଉଁଟାକି ଆମ ମାଟି ପାଇଁ ଅନୁପଯୁକ୍ତ। ପ୍ରକୃତରେ ଭୌଗୋଳିକ ସୀମା ଦୃଷ୍ଟିରୁ, ଭୌଗୋଳିକ ଅବସ୍ଥା ଦୃଷ୍ଟିରୁ ଯେଉଁଠି ଯେଉଁ ଜୀବ ତିଆରି ହେଉଛନ୍ତି ସେଟା ସେଇଟା ପାଇଁ ଉପଯୁକ୍ତ। ଆମେ ଯଦି ସାହିତ୍ୟରୁ ଗାଈ କାଢ଼ିବା, ସାର୍ ହେଲେ ରଘୁବଂଶ କଥା କହୁଥିଲେ, ମହାଭାରତରେ ମଧ୍ୟ ସେଇଆ, ଆମେ ସାହିତ୍ୟରୁ ଯଦି ଗୋମାତାକୁ କାଢ଼ିବା ସିଏ ମଧ୍ୟ ଅଧୁରା ହେଇଯିବ, ପଙ୍ଗୁ ହେଇଯିବ। ଆଷ୍ଟ୍ରୋଲୋଜିରୁ କାଢ଼ିପାରିବା? ଆପଣ ୟୁଟ୍ୟୁବରେ ଦେଖନ୍ତୁ, କୌଣସି ଏଠି ଜଣେ ଆଷ୍ଟ୍ରୋଲୋଜର ମୋ ଆଗରେ ବସିଛନ୍ତି, ଭାଇ ଆମର ପଛରେ ବସିଛନ୍ତି। ଆଷ୍ଟ୍ରୋଲୋଜିରେ ଯଦି ଗୋମାତାଙ୍କୁ କାଢ଼ିବା, ଆଷ୍ଟ୍ରୋଲୋଜି ମଧ୍ୟ ଅଧୁରା। ତ କେଉଁ ସେକ୍ଟରରୁ ଆମେ ଗାଈକୁ କାଢ଼ିବା, ଗୋମାତାଙ୍କୁ କାଢ଼ିବା? କେବଳ ଆମର ମନରୁ କାଢ଼ି ଦେଇଛେ, ପଇସା ପଛରେ ବୁଲୁଛେ। ଯାହା ଆମର ପ୍ରମୋଦ ସାର୍ ଏଠି କହୁଥିଲେ ନିହାତି ସତ କଥା। ଗାଈ, ମୋତେ ଲାଗୁଛି ଗାଈ ତା ମନ ଭିତରୁ ଏକ ସ୍ୱର ଆମକୁ ଶୁଣାଯାଉଛି। ଆମେ ଯଦି ଅନ୍ତରାତ୍ମା ଦ୍ୱାରା ଶୁଣିବାକୁ ଚାହିଁବା, ଗାଈ କହୁଛି, ରେ ମନୁଷ୍ୟ, इतना तो जान ले, जिस प्रकार आज गाय रोड पर कचरा खा रही है, तुम भी कुछ शुद्ध खा नहीं रहे। पैसा खर्च करके भी तुम्हें यूरिया और पेस्टिसाइड युक्त भोजन, पाम ऑयल युक्त खाद्य तेल और फैक्ट्री मेड सिंथेटिक दूध और घी मिलावट रहा, तुमने जो तुमको मिल रहा है वो तुम बहुत अभागा है रे। भारत की पावन धरती पर जन्म लेकर भी गोमाता सहित गोमाता का महिमा तुम ना समझ नहीं पाया। कुत्ता बिल्ली जैसे उन लोग का साथ तुम जिंदगी जी रहा है। ସତ କଥା, ଆପଣ ଦେଖନ୍ତୁ ବର୍ତ୍ତମାନ ଆମର ଅବସ୍ଥା କ'ଣ ହେଇଛି। ଆମେ ହିନ୍ଦୁ ଭାବରେ ଜଣେ ଗର୍ବ କରିବା କଥା, ଆମ ସହିତ ଗୀତା ଅଛନ୍ତି, ଗୋବିନ୍ଦ ଅଛନ୍ତି, ଗାୟତ୍ରୀ ଅଛନ୍ତି, ଗଙ୍ଗା ଅଛନ୍ତି, ଗୋମାତା ବି ଅଛନ୍ତି। ଏମାନଙ୍କର ସେବାରେ ଆମ ଜୀବନ ଯିବା କଥା, ମାତ୍ର ହେଉଛି କ'ଣ? ଆମେ ଶାସ୍ତ୍ର କହୁଛି, ସଂସ୍କୃତର କୌଣସି ଶ୍ଲୋକ ଅଛି, ମୋର ତ ମନେ ନାହିଁ, ନଦୀ, ସୂର୍ଯ୍ୟ, ଚନ୍ଦ୍ର, ବୃକ୍ଷ, ଗୋମାତା ଓ ସାଧୁ ଏମାନେ ହେଉଛନ୍ତି କେବଳ ଦିଅନ୍ତି ପ୍ରକୃତିକି, ଏମାନେ ପରୋପକାର ପାଇଁ ଅଛନ୍ତି। ଆଉ ସମସ୍ତେ ଦେଖନ୍ତୁ, ସମସ୍ତେ ନେଉଛନ୍ତି, ଆଉ ସମସ୍ତଙ୍କର ଅନ୍ୟଠୁ ସେବା ପଛରେ ଆଶା ହିଁ ଅଛି। କିନ୍ତୁ ନଦୀ ନିଜର ଜଳ ପିଏନି, ସୂର୍ଯ୍ୟ ନିଜର କିରଣ ଖାଏ ନଷ୍ଟ କରନ୍ତିନି, ଚନ୍ଦ୍ର ଶୀତଳତା ଚନ୍ଦ୍ର ପାଇଁ ଦରକାର ନାହିଁ, ଆମ ପାଇଁ ଦରକାର। ବୃକ୍ଷ ଫଳ ନିଜେ ଖାଉନି, ଗୋମାତା ମଧ୍ୟ ନିଜ ଗବ୍ୟ ପଦାର୍ଥ କେବଳ ମଣିଷ ପାଇଁ ଦେଉଛନ୍ତି। ପ୍ରତ୍ୟକ୍ଷ ପ୍ରମାଣ ହେଉଛି ଗୋମାତା ଦେବତା ଏଇଥିପାଇଁ ଯେ ଆମେ ଗୋମାତା କାହା କ'ଣ ବି ଖାଇଲେ କେହି ତ ଦେଖି, ସମସ୍ତେ ଆମେ ଦେଖିଛେ, ସାର୍ ଯେଉଁ କହୁଥିଲେ ରାସ୍ତାରେ ଗୋମାତା ବୁଲୁଛନ୍ତି, ତ ଗୋମାତା ପିଉଛି କ'ଣ କେବେ ଆମେ ଭାବିଛେ? ତାର ବି ପାଣି ଦରକାର ନା। ସେ କିନ୍ତୁ ପିଉଛି କଚରା, ଯେଉଁ ରାସ୍ତାରେ ପଡ଼ିଥିବା ଯେଉଁ ପାଣି, ଯେଉଁ ପଟଲରେ ପାଣି ଜମା ହେଇଛି 8 ଦିନ, 10 ଦିନ, 15 ପୋକ ଉଠୁଛି, ତାକୁ ସେ ଖାଉଛି, କିନ୍ତୁ ତା ମୂତ୍ର ଉପଯୋଗୀ। ମୁଁ ରାଜୀବ ଦୀକ୍ଷିତ କଥା କହୁଥିଲି, 7 ବର୍ଷ ଧରିକି ସେ ଗୋଟେ ଗାଈ ଉପରେ ପରୀକ୍ଷା କଲେ। 7 ବର୍ଷ ଧରିକିରି ତାକୁ ଆର୍ସେନିକ ଯୁକ୍ତ ବିଷ ଦିଆଗଲା। ଆର୍ସେନିକ ହେଉଛି ସାପଠାରେ ଥାଏ, ଯାହା ଖାଇଲେ ମଣିଷ ବଞ୍ଚିବନି, 10 ମିନିଟରେ, 10 ମିନିଟ୍ ଭିତରେ ମଣିଷ ମରିଯିବ। ସେ ଆର୍ସେନିକ ତାକୁ 7 ବର୍ଷ ଧରି ଅଳ୍ପ ଅଳ୍ପ ମାତ୍ରାରେ 1 ml, 2 ml କରିଦେଲେ। 7 ବର୍ଷ ପର୍ଯ୍ୟନ୍ତ ଗାଈର ଯାହା ଉତ୍ପାଦ ମାନେ ଗୋବର ଆଉ ଗୋମୂତ୍ର ଆଉ କ୍ଷୀର ପରୀକ୍ଷା କରାଗଲା, ସେଥିରେ ଆର୍ସେନିକର ଚିହ୍ନବର୍ଣ୍ଣ ବି ନାହିଁ। ଆଶ୍ଚର୍ଯ୍ୟ କଥା, ଏବଂ ଏହା ହିଁ ସତ କଥା। ତାର ଗୋମୂତ୍ରରେ ଏସବୁ ଜିନିଷ ନାହିଁ। ଗାଈ ବିଷ ଖାଇଲେ ମଧ୍ୟ ସେସବୁ ତାର ଗୋମୂତ୍ରରେ ଆସିବନି। କିନ୍ତୁ 7 ବର୍ଷ ପରେ ସେମାନେ ଦେଖିଲେ ତାର ବେକରେ ଗୋଟେ ବଳୟ ହେଇଯାଇଛି, ଗୋଟେ ନୀଳ ରଙ୍ଗର ବଳୟ ହେଇଯାଇଛି। ସେଥିପାଇଁ କୁହନ୍ତି ନା, ଗୋମାତାଙ୍କ ଶରୀରରେ 33 କୋଟି ଦେବତା, ଗାଈର ବେକରେ ଶିବ ରହୁଛନ୍ତି। ଗାଈର ସିଂହଟା ହେଉଛି ପ୍ରକୃତରେ ଚନ୍ଦ୍ରର ଆବାହକ, ଚନ୍ଦ୍ର ମାନେ ବର୍ଷାର ଆବାହକ ହେଉଛି ଗାଈର ସିଂହ। ଆପଣ ଦେଖନ୍ତୁ, ପ୍ରାନ୍ତୀୟ ଅନୁସାରେ ଗୁଜୁରାଟରେ ଗିର୍ ଗାଈ, ରାଜସ୍ଥାନରେ କଙ୍କ୍ରେଜ ଗାଈ, ବର୍ଷା କମ୍, ସେମାନେ କମ୍ ପାଣି ପିଇକି ବଜିବେ, ସେଠି ସିଂହ ହେଉଛି ପ୍ରତୀକ। କିନ୍ତୁ କେରଳରେ ଦେଖନ୍ତୁ ପୁଙ୍ଗୁନାର ଗାଈ, ଏଡ଼ିକି ଏଡ଼ିକି ଗାଈ, କୁକୁରଟି ମଧ୍ୟ ଛୋଟ। ଆଜି ଯେଉଁ ଆଲସେସିଆନ ଧଳା କୁକୁର ଆମେ ରଖୁଛେ, ଜର୍ମାନ ସ୍ପିଚ୍, ତାଠୁ ବି ଛୋଟ ଛୋଟ ଗାଈ ଘରେ ସେମାନେ ବୁଲୁଛନ୍ତି ଲୋକଙ୍କର। ଗାଈର ମହତ୍ଵ ଆମେ ଯେପର୍ଯ୍ୟନ୍ତ ବୁଝିବାନି, ଆମର ସର୍ବନାଶ ତ ହେଇସାରିଛି, ଆଉ ଯାହା ବାକି ଅଛି ସିଏ ବି ଚାଲିଯିବ। ଏଇଟା ନିରାଟ ସତ କଥା। ଗୋମାତାଙ୍କର ସେତିକି ଶକ୍ତି ଅଛି ଯେ ସେମାନେ ପଞ୍ଚଭୂତକୁ ମଧ୍ୟ ଶୁଦ୍ଧ କରିପାରିବେ। ଯେଉଁ କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ। ଆମେ ଭଗବାନ କ'ଣ କି ଭଗବାନ ସବୁଠି ଅଛନ୍ତି ବୋଲି ଯେଉଁ ଆମେ କହୁଛେ, ଭଗବାନ ତ ପ୍ରକୃତିରେ ସବୁଠି ଅଛନ୍ତି। ଭୂମି, ଜଳ, ଅଗ୍ନି, ବାୟୁ, ଆକାଶ। ଭୂମିରୁ ଭକୁ ଆଣନ୍ତୁ, ଆକାଶରୁ ଗଗନରୁ ଗକୁ ଆଣନ୍ତୁ, ବାୟୁରୁ ବାକୁ ଆଣନ୍ତୁ, ଆଉ ଅଗ୍ନିରୁ ଅକୁ ଆଣନ୍ତୁ, ଜଳ ବା ନୀରରୁ ନ ଆଣନ୍ତୁ, ଏ ତ ଭଗବାନ ହେଇଗଲା। ଭୂମିରୁ ଭ, ଗଗନରୁ ଗ, ବାୟୁରୁ ବା, ଅଗ୍ନିରୁ ଅ, ଆଉ ଜଳରୁ ନି, ତ ଭଗବାନ ହେଇଗଲା। ତେଣୁ ଏସବୁକୁ ପରିଷ୍କାର କରିବାର, ଶୁଦ୍ଧତା କରିବାର ଗୋଟିଏ ମାତ୍ର ଗୋମାତାଙ୍କ ଲାଞ୍ଜରେ ହନୁମାନଙ୍କ ନିବାସ। ପିଲାଙ୍କୁ ଝାଡ଼ି ଦିଅନ୍ତୁ, ଦେଖିବେ ଛୋଟ ପିଲାଙ୍କର ସେଥିରେ ବହୁତ ଉପକାର ହେବ। ଅମନୋଯୋଗୀ ପାଠ ଧ୍ୟାନ, ପାଠ ପଢ଼ୁନଥିବା ବା ଧ୍ୟାନ ପରିଶ୍ରମ କରୁନଥିବା ଯଦି ଗୋଟିଏ ପିଲା ଘରେ ଆପଣ ପାଉଛନ୍ତି, ତାକୁ ଗାଈ ସହିତ ମିଶାନ୍ତୁ। ଗାଈ ସହିତ ଏତେ ମାତ୍ରାରେ ତାକୁ ଜଡ଼ିତ କରିଦିଅନ୍ତୁ ଯେମିତି ସେ ସବୁଦିନ ଗାଈ ନିଶ୍ଚୟ ଗୁହାଳକୁ ଯିବ। ଗୁହାଳ ତ ଆମ ପାଖେ ଏତେ ନାହିଁ, ତଥାପି ଗାଈ ସହିତ ମିଶିବ ଯଦି ଅଛି। ଗୋବର ଲିପା ଜାଗାରେ ତାକୁ ଅଧଘଣ୍ଟା ବସାନ୍ତୁ। ଗୋଟେ ଛୋଟିଆ ଉଦାହରଣ, ଆମର ଝାଡ଼ଖଣ୍ଡରେ, ଉତ୍ତରପ୍ରଦେଶରେ ଜଣେ ଖବର ଆସିଲା, କଏଦୀମାନେ କଥା ମାନୁନାହାନ୍ତି। 30 ଜଣ କଏଦୀଙ୍କ ଉପରେ ପରୀକ୍ଷା ହେଲା। ଜଣେ କହିଲେ, ଗୋଟେ କାମ କର, ସେଥିରୁ ଗୋଟେ ଗୋବର ଲିପା ଘରେ ତାଙ୍କୁ ବସାଅ। ଗୋବର ଲିପା ଘରେ ତାଙ୍କୁ 10-15 ଜଣଙ୍କୁ ବସାଗଲା ପରୀକ୍ଷାମୂଳକ ଭାବରେ। ସେମାନେ ଦେଖିଲେ 3 ମାସ ପରେ ସେମାନେ କଥା ମାରୁଛନ୍ତି। ମାନେ ଗୋବର ଆମର କେତେ ଉପକାର କରୁଛି, ଦେଶୀ ଗାଈର ଗୋବର। ଏବେ ତ ଦେଶୀ ଗାଈର ଗୋବର ତ କୁଏତ ନେଉଛି, ଭାରତରୁ ଶ୍ରୀଲଙ୍କା ନେଉଛି, ଭାରତରୁ ଜର୍ମାନୀ ଯାଉଛି ଆମର ଗୋବର ଜିନିଷ। ତ ଯେଉଁ ଗାଈର ଲାଞ୍ଜ ତଳେ ଲାଗୁଥିବ, ଜାଣିବେ ତା ବାସ୍ତୁଦୋଷ ଦୂର କରିବା ପାଇଁ ଯଥେଷ୍ଟ। ଗୋଟିଏ ଗୋମାତାଙ୍କୁ ଚାରା ଯଦି ଖୁଆଉଛନ୍ତି, ଆପଣ ଭାବିବେ 33 କୋଟି ଗୋମାତାଙ୍କୁ ଆମେ ଖୁଆଉଛେ। କଳା ଗୋମାତା ତ ନିଶ୍ଚୟ ନବଗ୍ରହ ଶାନ୍ତି ପାଇଁ। କୌଣସି କାର୍ଯ୍ୟରେ ଯଦି ବାଧା ଥାଏ, ତାହେଲେ ଗୋମାତାଙ୍କୁ କାନରେ କହିଲେ ସେଇ କାର୍ଯ୍ୟରେ ନିଶ୍ଚୟ ସଫଳତା କରିବ। କୁହାଯାଇଛି ନା, ଯୋ ବୈ ନିତ୍ୟଂ ପୂଜୟତି ଗାଂ ଦେହେ ଯବସା ଦେବୀ ତସ୍ୟ ଦେବାଶ୍ଚ ପିତରୋ ନିତ୍ୟଂ ତୃପ୍ତା ଭବନ୍ତି। ଗୋମାତାଙ୍କ ଆଖିରେ ସୂର୍ଯ୍ୟ, ଲାଞ୍ଜରେ ହନୁମାନ, ଗୋମୟରେ ଲକ୍ଷ୍ମୀ। କହେ ଗୋମୟ ବସତି ଲକ୍ଷ୍ମୀ, ଗୋମୂତ୍ରେ ଧନ୍ୱନ୍ତରୀ। ଶନିବାର ଯଦି ଗୋଧୂଳି ବେଳାରେ ଯେଉଁ ଡସ୍କ ଟାଇମ୍, ଗାଈ ଫେରିଲା ବେଳେ ଆପଣ ତାକୁ ପୂଜା କରିବେ, ମନସ୍କାମନା କହିବେ ତା କାନରେ, ଆପଣଙ୍କର ନିଶ୍ଚୟ ଉପକାର ହେବ। ଏଇଟା ନିହାତି ସତ କଥା, ମୁଁ ପରୀକ୍ଷା କରି ଦେଖିଛି। ଯଦି ଆପଣଙ୍କର କାହା ପାଖେ କିଛି ଟଙ୍କା କି ଅର୍ଥ କି କୌଣସି ଜିନିଷ ରହିଯାଇଛି, ଆପଣ ଗାଈକି ଚୋକଡ଼ ଆଉ କୁଣ୍ଡା ନିଜର ଆତ୍ମୀୟତାର ସହିତ ଖୁଆନ୍ତୁ, ଦେଖିବେ ସେ ଟଙ୍କା ଆପଣଙ୍କର ଅଳ୍ପ ଦିନରେ ଫେରି ଆସିବ। ଆପଣଙ୍କର ଯଦି ବିପି ଅଛି କାହାର, ତାହେଲେ ହାଇ ବିପି ଅଛି, ଗାଈର ଯେଉଁ କୁଜ ଅଛି, ପିଠି ହମ୍ପ କହନ୍ତି, ସେଇଟା ସୂର୍ଯ୍ୟ କେତୁ ନାଡ଼ି, ତାପରେ ଆପଣ ହାତ ମାରିବେ ପ୍ରତିଦିନ 10 ମିନିଟ୍, ଆପଣଙ୍କର ବିପି କମିଯିବ। ଏଇଟା ନିରାଟ ନିରାଟ ସତ କଥା। ତ ମୁଁ ଆଉ ବେଶୀ କିଛି କହୁନି, ଆମ ଗୋମାତା ବିଷୟରେ ଆଲୋଚନା କଲେ ଯଥେଷ୍ଟ ହେବ। ସାର୍ ଧନ୍ୟ ଯଦି
ଯାହା ହଉ, ନାଁଟି ବିଭୂତି, ଇଏ ଗୋମୟ ବିଭୂତି ବୋଳିଦେଲେ ପୁରା ସଭା ଯାକ। ହଉ, ଭଲ କଥା। ସିଂହ କଥା ଟିକେ କହିଲେ, ସିଂହ ତାକୁ କାଳିଦାସ କହିଛନ୍ତି, ପ୍ରଣମ୍ୟ ଚାନର୍ଥ ବିଶାଳ ମସ୍ୟା ଶୃଙ୍ଗାନ୍ତରମ ଦ୍ୱାର ବିବାର୍ଥ ସିଦ୍ଧେ, ସିଂହରେ ରହିଛନ୍ତି ଶିବ। କାଳିଦାସ କହୁଛନ୍ତି ଶୃଙ୍ଗାନ୍ତରମ, ଏପଟ ସିଂହ ଏବଂ ଏପଟ ସିଂହ, ମଧ୍ୟଭାଗ ଗାଈର କପାଳ, ସେଇ ଜାଗାରେ ସୁଦକ୍ଷିଣା ଚନ୍ଦନ ଫୁଲ କାହିଁକି ଦଉଥିଲେ ନା ଅର୍ଥ ସିଦ୍ଧିର ସେଇଟା ଥିଲା। ଦ୍ୱାର କହିଲେ ଗେଟ୍, ତାଙ୍କ କାମନା ପୂରଣର ସେଇଟା ଥିଲା ଗେଟ୍, ସେଇ ଜାଗାଟା, ସେଇ ଜାଗାକୁ ପୂଜା କରନ୍ତି। ଆଉ ଗୋଟିଏ ଗୋମାତା ପୂଜନୀୟ ନା ଭକ୍ଷଣୀୟ, ଛୋଟିଆ ଶ୍ଲୋକଟିଏ କହିବି। ଦୀପୋ ଭକ୍ଷ୍ୟତେ ଧ୍ୱାନ୍ତଂ କଜ୍ୱଳଞ୍ଚ ପ୍ରସୂୟତେ, ଯଦନ୍ନଂ ଭକ୍ଷ୍ୟତେ ନିତ୍ୟಂ ଜାୟନ୍ତେ ତାଦୃଶୀ ପ୍ରଜା। ଦୀପ ଅନ୍ଧାରକୁ ଖାଏ ଏବଂ କଜଳ ଜନ୍ମ ଦିଏ। ଦୀପ ଅନ୍ଧାର ଖାଏ ଏବଂ କଜଳକୁ ଜନ୍ମ ଦିଏ। ଅନ୍ଧାର କଳା, କଜଳ କଳା। ସେହିପରି ଆମେ ଗୋମାତା ମାଂସ ଖାଇବା କି ଖାସି ମାଂସ ଖାଇବା କି ଚିକେନ ଖାଇବା, ଯଦନ୍ନଂ ଭକ୍ଷ୍ୟତେ ନିତ୍ୟମ, ଯୋଉ ଅନ୍ନ ଖାଇବା ସେଭଳି ସନ୍ତାନ ଆମଠାରୁ ଜନ୍ମ ହେବ। ଏଇଟା ହେଉଛି କଥା। ତେଣୁ ସେଇଟା ଆମର ବିଚାର ଉପରେ ନିର୍ଭର କରେ। ସମୟ ତ ବହୁତ ଅତିରିକ୍ତ ହେଲାଣି। ସାର୍ ଆମର ବହୁତ ବର୍ଷିଆନ ବୃଦ୍ଧ। ଆଉ ବର୍ତ୍ତମାନ ମୁଁ ସାର୍ଙ୍କୁ, ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଏବଂ ବନ୍ଧୁଗଣ, ମୁଁ ଆପଣଙ୍କୁ ଏ 2-3 ମିନିଟ୍ରେ ସାରିଦେବି, କାରଣ ଗୋ ମାହାତ୍ମ୍ୟ ଉପରେ ଯାଇକରି ମୁଁ ଆପଣଙ୍କୁ ଆନନ୍ଦ ଦେବି, ଶାନ୍ତି ଦେବି, ଶକ୍ତି ଦେବି, କଷ୍ଟ ଦେବିନି। ସମସ୍ତେ କ୍ଷୁଧାର୍ତ ଜଣାପଡ଼ୁଛି, ସମସ୍ତେ କ୍ଳାନ୍ତ। ଆଉ ଗୋମାତା ଉପରେ ସମସ୍ତେ ଜାଣିଛନ୍ତି, ନୂଆ କଥା କିଛି କହିବାର ନାହିଁ। କ'ଣ ଆମେ ଆଉ ନୂଆ କଥା କହିବା? ଇଏ ଗୋଟେ କିଛି ଅଜଣା ଜିନିଷ ନୁହେଁ ଯେ ମୁଁ ଦୀର୍ଘ ସମୟ କହି ଆପଣଙ୍କୁ I shall try to enlighten you, ଆଦୌ ନୁହେଁ, ସମସ୍ତେ ଜାଣିଛନ୍ତି। ତେବେ ଯେତେବେଳେ ମୋତେ କହିଛନ୍ତି ମୁଁ 2-3 ମିନିଟ୍ କହିବି। ଆପଣ ଦେଖନ୍ତୁ, ଆମେ ଚାରୋଟି ଜିନିଷକୁ ବହୁତ ପୂଜା କରୁ: ଗୋ, ଗାୟତ୍ରୀ, ଗଙ୍ଗା ଆଉ ଗୀତା। ଇଏ ଆମ ପାଇଁ ସାଧାରଣ ଜୀବ ନୁହେଁ। ଆପଣମାନେ ଭାବନ୍ତୁନି ଗାଈ ବେଶୀ କ୍ଷୀର ଦେବ, ମୁଁ ପିଇବି, ଅମୁକ ଖୁଆଇବି, ଏଭଳି ମୁଁ ଗାଈକି ଭାବେନି। ସେ ଜୀବ ନୁହେଁ, ସେ ଦେବୀ, ଆମ ପାଇଁ ସାକ୍ଷାତ ଦେବୀ। ଆପଣ ଯଦି ସମୟ ତ ନାହିଁ, ମୁଁ ତଥାପି 3-4 ମିନିଟ୍ କହିଦେଉଛି। ପ୍ରାଚୀନ ରଚନା ଦେଖିବେ, ଗାଈକି ସେଇ ଭାବେ ନାହିଁ। ମୁଁ ଗୋଟେ ତାତ୍ତ୍ୱିକ ଜିନିଷ କହୁଛି, ଭାଗବତରେ ଅଛି ଏଇଠି, କିନ୍ତୁ ଗାଈ ବିଷୟରେ ବେଶୀ କହିବିନି, ସେ ତାତ୍ତ୍ୱିକ ଉପରେ କହିବି ଟିକେ 3-4 ମିନିଟ୍। ଥରେ ଗୋଟେ ଜମି, ମାନେ ବ୍ରାହ୍ମଣ ଗୋଟେ ଜମିଟିଏ ଜଣେ ଚାଷୀକି ଦେଇଥିଲା, ବିକିଥିଲା। ଚାଷୀ ଯେତେବେଳେ ହଳ କରୁଛି, ସୁନା ପାଇଲା। ସିଏ ଆସି ବ୍ରାହ୍ମଣକୁ ଦେଲା। ବ୍ରାହ୍ମଣ କହିଲା, ମୁଁ କାହିଁ ସୁନା ନେବି, ଜମି ତମର। ନା ନା, ମୁଁ ସିନା ଜମି କିଣିଛି, ସୁନା ତ ମୁଁ କିଣିନି, ସୁନା ଆପଣଙ୍କର। ଲାଗିଲା ଗଣ୍ଡଗୋଳ। ବ୍ରାହ୍ମଣ କହିଲେ ସୁନା ତୋର, ଚାଷୀ କହିଲା ସୁନା ଆପଣଙ୍କର। ଯୁଧିଷ୍ଠିର ରାଜା ଥିଲେ, ଏମାନେ ଆସିଲେ, ଏଇ କଥା ପଡ଼ିଲା। ଯୁଧିଷ୍ଠିର ବିଚାର କରୁଛନ୍ତି, ହଠାତ୍ ବଦଳି ଗଲେ। ଚାଷୀ ଗଲା ନାଇଁ ନାଇଁ ସୁନା ମୋର, ବ୍ରାହ୍ମଣ କହିଲା ନାଇଁ ସୁନା ମୋର। ଯୁଧିଷ୍ଠିର କହିଲା ଇଏ ତ ଗୋଟେ ଅଦ୍ଭୁତ କଥା, ଏଇ କ୍ଷଣି ଏମିତି କହୁଥିଲେ ପୁଣି ବଦଳିଗଲେ। କହିଲା ଆରେ କଳି ଆସିଗଲା, କଳି ଆସିଗଲା, ବୁଦ୍ଧି ଭ୍ରଷ୍ଟ ହେଲା, ଫଳରେ ଏଇ ଜିନିଷ ଆସିଲା। ସେଥିରୁ ଯାହା ବିଚାର କଲେ, ଭାଇମାନଙ୍କୁ କହିଲେ ଆଉ ଏ ସଂସାରରେ ରହିବାନି, ବର୍ତ୍ତମାନ କଳି ଆସିଗଲା। କିନ୍ତୁ ପରୀକ୍ଷିତଙ୍କୁ ରାଜ୍ୟ ଦେଇକି ଚାଲିଗଲେ। ପରୀକ୍ଷିତ ଦିନେ ଯାଉଛନ୍ତି, ସେ ଦେଖିଲେ, ଏଇଟା ଭାଗବତରେ ଅଛି, ଆପଣ ଜାଣି ପଢ଼ି ସମସ୍ତେ ପଢ଼ିଥିବେ, ଗୋଟେ କଳା ହେଇକରି ଗୋଟେ ନୃଶଂସ ଆଉ ଗୋଟେ ଭୟଙ୍କର ଲୋକ କଳି ଗାଈକି ପିଟୁଛି, ଗୋମାତାକୁ ପିଟୁଛି, ସେ ଖାଇ ତାର ଧାର ଧାର ଲୁହା କ୍ଷୀର ବହି ଯାଉଛି। ପରୀକ୍ଷିତ ରାଗିକିରି ଗଲେ, ଖଣ୍ଡା ଧରି କହିଲେ ମାରିଦେବି, ତୁ କିଏ? ଭିତରେ ସେ ହାତ ଯୋଡ଼ି ଦେଲା, କହିଲା ଆଜ୍ଞା ମୁଁ କଳି। ନା ତୁ କୁଆଡ଼େ ଆସିଛୁ? ନା ମୁଁ ଆସିଯାଇଛି। ନା ଦେଖ ଏ କ'ଣ ସେ ନାହିଁ। ସେଥିରୁ ସିଏ କହିଲା, ଆଜ୍ଞା ଏଇ ଯେଉଁ ତିନିଟା ଜାଗା ଦେଲେ ସବୁଗୁଡ଼ା ଖରାପ ଜାଗା, ମୋତେ ଗୋଟେ ଭଲ ଜାଗା ଦେଉନାହାନ୍ତି, ଗୋଟିଏ ଭଲ ଜାଗା ଦିଅନ୍ତୁ। ତାପରେ କ'ଣ ଦେଲା ଆପଣ ଜାଣିଥିବେ, ସୁବର୍ଣ୍ଣ। ନାଇଁ, କୋଉଠି ରହିବୁ ନା ସୁନାରେ ରହିବୁ। ଏତକ ଯୁଧିଷ୍ଠିର ତାକୁ ହଁ ପରୀକ୍ଷିତ କହିଦେଇଛନ୍ତି। କିନ୍ତୁ ପରୀକ୍ଷିତ କ'ଣ କରିଛନ୍ତି, ଦିନେ ତାଙ୍କ ଭଣ୍ଡାର ଘର ଦେଖିଲେ, କହିଲେ ମୋ ଜେଜେବାପା ଯୁଧିଷ୍ଠିର ତ ବହୁତ ବହୁତ ଜିନିଷ ଆଣିଛନ୍ତି, କ'ଣ ମୋ ପାଇଁ ରଖିଛନ୍ତି? ସେ ଜରାସନ୍ଧକୁ ଭୀମ ମାରିଲା ବେଳେ ସେ ମୁକୁଟଟି ଆଣି ସେ ରଖିଛନ୍ତି, କିନ୍ତୁ ଯୁଧିଷ୍ଠିର କେବେ ତାକୁ ପିନ୍ଧନ୍ତିନି, ପାପ ମୁକୁଟ ଜଣକୁ ମାରିକିରି ସେ ଆଣିଛନ୍ତି। ତାଙ୍କ ରାଜାଙ୍କର ଇଚ୍ଛା ହେଲା ଯେ ମୁଁ ଟିକେ ପିନ୍ଧିବି। ସେ ଯେମିତି ପିନ୍ଧିଲେ ତାଙ୍କ ମନରେ ଆସିଲା ଶିକାର କରିବି। ସେ ଆଗରୁ ଶିକାର ମାନେ ଆପଣ ସୁବର୍ଣ୍ଣ ଯେତେବେଳେ ପିନ୍ଧିଲେ ମନରେ ପାପ ବୁଦ୍ଧି ଆସିଯାଇଛି। ତାପରେ ଶିକାର କରିବାକୁ ଯାଇଛନ୍ତି, କ୍ଳାନ୍ତ ହୋଇଛନ୍ତି, ଋଷି ବସିଛନ୍ତି, ତପସ୍ୟା କରୁଛନ୍ତି, ଆପଣ ଜାଣିଥିବେ ନାଇଁ, ତପସ୍ୟା କରୁଛନ୍ତି, ଆସି ପାଣି ମାଗିଛନ୍ତି, ଋଷି ଧ୍ୟାନସ୍ଥ, ଗୋଟେ ସାପ ତାଙ୍କ ବେକରେ ପକେଇ ଦେଇଛନ୍ତି ନାଇଁ କି, ଆପଣ ପଢ଼ିଛନ୍ତି ସମସ୍ତେ। ତାପରେ ଶୃଙ୍ଗୀ ତାଙ୍କ ପୁଅ ନା ଶୃଙ୍ଗୀ, ତାଙ୍କୁ କିଏ ଗୋଟେ କହିଲା ତ ବାପା ବେକରେ ପରୀକ୍ଷିତ ମହାରାଜ ସାପ ପକେଇ ଦେଇଛନ୍ତି। ଆଚ୍ଛା, ଏତେ ସାହସ, ତମକୁ ତକ୍ଷକ ଦଂଶନ କରିବ। ତାପରେ ଆପଣ ଜାଣିଛନ୍ତି କ'ଣ କଥା ହେଲା। ତେଣୁ ଗାଈଟାକୁ ଗାଈକି ଆପଣ ସାକ୍ଷାତ ଧର୍ମ ବୋଲି ଭାବିବେ। ଆପଣ ଯେଉଁ କଠୋପନିଷଦ ସେଥିରେ କ'ଣ ହେଇଛି, ନଚିକେତାଙ୍କ ପିତା ହେଉଛି ବାଜଶ୍ରବା ଋଷି, ସେ ଯଜ୍ଞ କରୁଥିଲେ, ଯଜ୍ଞରେ ବହୁତ ଗୋଦାନ ଦେଲେ। କେତେ ଏଇ ଗାଈକୁ ମୁଁ କହୁଛି ଗୋଦାନ ଦେଇଛନ୍ତି। ନଚିକେତା ଦେଖିଲେ, ଆରେ ଏ ଯେଉଁ ଗାଈ ଦଉଛନ୍ତି ଏଗୁଡ଼ା ସବୁ ବୁଢ଼ୀ ଗାଈ, ଆଉ ଦୁଧ ଦେଇପାରିବେନି, କ୍ଷୀର ଦେଇପାରିବେନି। କହିଲେ ବାପା ଏ ବୃଦ୍ଧା ଗାଭୀକି ଦେଇକି ଲାଭ କ'ଣ, ଭଲ ଗାଈ ଦଉନ। ନା ମୁଁ ଦଉଛି। ନା ଦଉଛ କ'ଣ, ତୁ ଲୋକଙ୍କୁ ଠକୁଛ। ଆଚ୍ଛା, ଯଦି ପ୍ରକୃତରେ ଦାନର ମାହାତ୍ମ୍ୟ କହୁଛ, ଯାହାକୁ ଭଲ ପାଏ ତାକୁ ଦିଅ, ଯୋଉଟା ଦରକାର ନାହିଁ କାହିଁ ଦାନ ଦଉଛ? ନା କ'ଣ ଦେବି? ନା ମୋତେ ଦେଇଦିଅ, ମୋତେ ସବୁଠୁ ବେଶୀ ଭଲ ପାଉଛ, ମୋତେ ଦାନ କରିଦିଅ। ବାପ କ'ଣ କାହାକୁ ଦାନ କରେ? ଇଏ ବାରମ୍ବାର କଲା କ'ଣ କ'ଣ କହିଲେ, ଯମକୁ ଦାନ କରିଦେଲି। ମୁଁ କହିଲେ ବହୁତ ସମୟ ଲାଗେ, ଯମକୁ ଯାଇଛନ୍ତି, ଆତ୍ମତତ୍ତ୍ୱ ପାଇଛନ୍ତି। ଜନକ ମହର୍ଷି ଯେତେବେଳେ ଯଜ୍ଞ କରୁଛନ୍ତି, ଲକ୍ଷେ ଗାଭୀ ଅଛନ୍ତି, ଲକ୍ଷେ ଗାଈ, ସୁବର୍ଣ୍ଣ ମୁକୁଟ ଲେଖା ହେଇଛି। ଜନକ କହିଛନ୍ତି, ଏଠି ଏଇ ସଭାରେ ଯେତେ ଋଷିମୁନି ବସିଛନ୍ତି, ଜ୍ଞାନୀ ତପସ୍ୱୀ ବସିଛନ୍ତି, ସବୁଥିରୁ ବଡ଼ ଆପଣ ସବୁଥିରୁ ଜ୍ଞାନୀ କିଏ? ଯିଏ ସବୁଠୁ ଜ୍ଞାନୀ ଏ ଗାଈକି ନେଇଯାଆନ୍ତୁ। କିଏ କହିଛନ୍ତି ନା ଜନକ କହିଛନ୍ତି। କେହି ଉଠିଲେନି ସାହସ କରିବାକୁ, କିଏ ଜ୍ଞାନୀ ବୋଲି ନିଜକୁ କହିବ। ସେଥିରୁ ଯାଜ୍ଞବଲ୍କ୍ୟ ଠିଆ ହେଇଗଲେ ଶେଷକୁ, ତାଙ୍କ ଶିଷ୍ୟକୁ କହିଲେ, ବାପା ଏ ସବୁ ତ ଗାଈ ଆମ ଆଶ୍ରମକୁ ନେଇଯା। ସେଥିରୁ ଅନ୍ୟ ଋଷି କହିଲେ, ତମେ କ'ଣ ସବୁଥିରୁ ବଡ଼ ପଣ୍ଡିତ? ନା ମୁଁ ତ କହୁନି ସେ କଥା, ମୋର ଦରକାର ଅଛି ନେଲି, ଆପଣ ତ କେହି ନେଉନାହାନ୍ତି, ମୋର ଦରକାର। ନା ନାଇଁ, ଆପଣଙ୍କୁ ଶାସ୍ତ୍ରାର୍ଥ କରିବାକୁ ପଡ଼ିବ। ତାପରେ ଏଇଟା ବୃହଦାରଣ୍ୟକ ଉପନିଷଦ ଶାସ୍ତ୍ରାର୍ଥ ହେଲା। ଏ ଶାସ୍ତ୍ରାର୍ଥ ହେଲା ଗୁଣ ଯାଜ୍ଞବଲ୍କ୍ୟ ସମସ୍ତଙ୍କୁ ପରାସ୍ତ କରିଦେଲେ। ଏ ସବୁକୁ ମୁଁ କାହିଁ କହୁଛି କି ଏସବୁ ଗୋପବନ୍ଧୁ ଦାସ ଗୋଟେ ବହି ଲେଖିଛନ୍ତି, ତା ନାଁ ହେଉଛି କ'ଣ? ଗୋ ମାହାତ୍ମ୍ୟ। ଗୋପବନ୍ଧୁ ଦାସ 4-5 ବେଶୀ ବହି ଲେଖି ନାହାନ୍ତି, କାରଣ ସେ ବିରାଟ କବି। ଅବକାଶ ଚିନ୍ତାଟା ସେ ତାଙ୍କର କଲେଜ ପାଠ ପଢ଼ିଲା ଲେଖି ଛାତ୍ର ଜୀବନରେ, ଯେଉଁଠି କବି କୁଳ କଞ୍ଜ ଲେଖିଛନ୍ତି, ବହୁତ କିଛି ଲେଖିଛନ୍ତି। ଦ୍ୱିତୀୟରେ କାରା କବିତା, ବନ୍ଦୀର ଆତ୍ମକଥା, ନଚିକେତା ଉପାଖ୍ୟାନ, ଧମ୍ମପଦ, ଗୋ ମାହାତ୍ମ୍ୟ। ଗୋପବନ୍ଧୁ ଦାସ ଗାଈକି ଦି ଜଣଙ୍କୁ ସେ ଭାରି ଭଲ ପାଆନ୍ତି, ଛୋଟ ପିଲା ଆଉ ଗାଈ। ଯୋଉଠି ସେ ଗାଈ ଦେଖି, କାହିଁ ନା ଗାଈ ଦେଖିବେ ଯଦି କିଏ ନେଉଛି, ଏ କାଞ୍ଜିଆ ଗଦା କିଏ ନହେଲେ କିଏ ବିକି ଦେଉଛି, ସେ ବହିଟା ଆପଣ ପଢ଼ିଲେ ସିଏ କାହା ଆମକୁ ନିନ୍ଦା କରିଛନ୍ତି, କିନ୍ତୁ ଆପଣମାନେ ଦାୟୀ। ଆପଣମାନେ କାହିଁ ବିକୁଛନ୍ତି ଗାଈକି? ଲାଜ ଲାଗୁନି? ଆପଣ ଗାଈକି ବିକିବେ, ସେମାନେ ମାରିବେ, ତାଙ୍କୁ କିଏ ଆପଣ ନିନ୍ଦା କରୁଛନ୍ତି? ଆପଣ କାହିଁ ନିଜେ ବିକୁଛନ୍ତି? ଗୋପବନ୍ଧୁ ଯାଇକରି ଗାଈ କିଣି ଆଣିବେ, କାଞ୍ଜିଆ ଗଦାରେ ଗାଈ କିଣି ଆଣି ଥୋଇଦେବେ, ରଖିଦେବେ। ଛୋଟ ପିଲାଟେ ଦେଖିଲେ ତାକୁ ଗେଲ କରି, ବାବା ତୁ ଖାଇଲୁଣି ପଚାରିବେ। କାହିଁକି ନା ଗୋପବନ୍ଧୁ ଦାସ ଜନ୍ମ ସହିତ ମାଆକୁ ହରେଇଥିଲେ। ଗୋପବନ୍ଧୁ ଦାସ ଜନ୍ମର ଦିନେ ଦୁଇ ଦିନ ଭିତରେ ମାଆକୁ ହରେଇଥିଲେ, ଆଉ ସେ ଗାଈର ଯେଉଁ କ୍ଷୀର ସେଇଥିରେ ସେ ବଞ୍ଚିଥିଲେ। ତାଙ୍କର ଜଣେ ପିଇସି ନାନୀ ଥିଲେ, ବାଲ୍ୟ ବିଧବା, ଆବାଲ୍ୟ ବିଧବା କେବେ ମାତ୍ର ବାରେ ଭୋଗି ନାହିଁ ଦିବ୍ୟ ଶୁଦ୍ଧ ଦାମ୍ପତ୍ୟ ପ୍ରଣୟ। ବଡ଼ ସୁନ୍ଦର କବିତା ଫେର ମାନସ ଲେଖିଛନ୍ତି। ତେଣୁ ଗାଈକି ସେ ଭାରି ଭଲ ପାଆନ୍ତି ଏଇଥିପାଇଁ ଯେ ଗାଈ ତାଙ୍କ ଜୀବନ ରଖିଛି। ତେଣୁ ଆପଣମାନେ କହିଛନ୍ତି, ଆଉ ବେଶୀ ସମୟ କହିବିନି, ମୁଁ ବି କ୍ଳାନ୍ତ ଲାଗିଲାଣି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ସାର୍ଙ୍କର ଗୋଟିଏ କଥା ମୋତେ ଭାରି ଭଲ ଲାଗିଲା ଯେ ପିତାଙ୍କ କଥା କହିଲା ବେଳେ କାନ୍ଦି ପକେଇଲେ, ଆଖିରୁ ଲୁହ ଝରିଗଲା। ସମସ୍ତେ ଆମେ ମାଆକୁ ଭଲ ପାଉ, ବାପ ଟିକେ କଡ଼ା। ମୁଁ ଥରେ, ମୁଁ 2 ମିନିଟ୍ ନେବି ସମୟ, ମୁଁ ଥରେ ଗୋଟେ କଲେଜରେ ପଢ଼ୁଥିଲି, ନାଁ କହିବିନି। ମୁଁ ଦେଖିଲି ମୁଁ ହଷ୍ଟେଲରେ ରହିଛି ରେଷ୍ଟ୍ରିକ୍ସନ୍ ଭିତରେ, ମୋ ସାଙ୍ଗମାନେ ବାହାରେ ମେସ୍ କରି ଅଛନ୍ତି, ବୁଲାବୁଲି ଖାଇବା ପିଇବା ମଜା କରୁଛନ୍ତି। ପିଲା ବୟସ ତ, ମୁଁ ଘରେ ଆସି କଳି କଲି, ବୋଉ ରାଜି ହେଇଗଲା, ସମସ୍ତେ ରାଜି ହେଇଗଲେ। ନନାଙ୍କୁ ଯେତେବେଳେ କହିଲି, ବୋଉ ଯାଇ କହିଲା, ନନା କହିଲେ ତା ଟିସି କିଣି ଆଣିବି, ବାଗ ବାହାର କରିଛି, ହଷ୍ଟେଲରେ ନ ରହିବ, ବାହାରେ ରହିବ, ଛତରା ହେଇଯିବ। ତେଣୁ ପିଲାଙ୍କ ପିତାମାତା ଛୋଟ ପିଲାମାନେ, ମୁଁ ବା ନନାଙ୍କ ସାଙ୍ଗେ ମୋର ପଡ଼େନି, କାହିଁକି ନା ଏମିତି କଥା, ମୁଁ ଯାହା କହେ ସେ ଓଲଟା କହିବେ, ସିଏ ଷ୍ଟ୍ରିକ୍ଟ ଲୋକ। ଏଇ ସମ୍ପର୍କରେ ମୋର ଗୋଟେ କଥା ମନେ ପଡ଼ୁଛି, ଏଇଟା ଆମେ ପଢ଼ିଛୁ, ପିଲାଦିନେ ପଢ଼ିଛୁ, ଏଇଟା କଥା ତ କଳ୍ପନା ଜିନିଷ। ଗୋଟେ ପିଲା ଥିଲା, ଭଲ ପାଠ ପଢ଼େ, ବହୁତ ଭଲ ମଣିଷ, ଗାଁ ଯାକ ପ୍ରଶଂସା କରନ୍ତି। ବାପ କହିବ ହେଡ଼ା କ'ଣ ଜାଣିଛୁ ମ, କି ପାଠ ପଢ଼ୁଛି ମ, ହେଡ଼ା ପାଠ ପଢ଼, ଏମିତି କହେ। ଏମିତି କେତେ ବର୍ଷ ପରେ ସେ ଦିନେ ରାଗିକି କହିଲା, ଏ ବାପକୁ ମାରିଦେବି। ଆପଣ ଷ୍ଟୋରି ପଢ଼ିଥିବେ। ଚନ୍ଦ୍ରପକ୍ଷ ରାତି, ସେ ଅପେକ୍ଷା କବାଟ ପାଖରେ ବସିଛି ଖଣ୍ଡା ଧରିକିରି। ବାପ ଯେତେବେଳେ ଯାଇଛନ୍ତି ପରିସ୍ରା କରିବାକୁ, ଚନ୍ଦ୍ରକୁ ଦେଖିଛନ୍ତି, କହିଛନ୍ତି ମୋ ପୁଅ ମନ୍ମଥ ଭଳି କେତେ ସୁନ୍ଦର ଚନ୍ଦ୍ର, ମୋ ପୁଅର କୀର୍ତ୍ତି ରାଜି ଚତୁର୍ଦିଗରେ ବ୍ୟାପି ଯାଇଛି, ଆଙ୍କ ଚନ୍ଦ୍ର କିରଣ ସବୁଆଡ଼େ ବ୍ୟାପି ଯାଇଛି। ଏମିତି ପୁଅର ପ୍ରଶ୍ନ କରି କହୁଛନ୍ତି। ତା ହାତରୁ ଖଣ୍ଡା ଖସିଗଲା, ଆସିଲା ବାପାଙ୍କ ଗୋଡ଼ ଧରି ପକେଇଲା, କହିଲା ବାପା ମୁଁ ଏହା କରିବାକୁ ଯାଇଛି। ନା ରେ ପୁଅ, ଅତି ଗେଲ ବସର କରିଦେଲେ ଖରାପ। ସାର୍ ତ ସଂସ୍କୃତର, ଲାଳନେ ବହବ ଦୋଷା ସ୍ତାଡ଼ନେ ବହବ ଗୁଣା ତସ୍ମାତ୍ ପୁତ୍ରଞ୍ଚ ଶିଷ୍ୟଞ୍ଚ ତାଡ଼ୟେତ୍ ନତୁ ଲାଳୟେତ୍। ପ୍ରତ୍ୟେକ ପିଲା ଦେଖିବ, ମୁଁ ବି କହୁଛି, ପିଲାଦିନେ ବାପାଙ୍କ ଉପରେ ରାଗୁଥିଲୁ, ଏବେ କହୁଛୁ ଯଦି ମଣିଷ ହେଇଛୁ ମା ଯୋଗୁଁ ନୁହେଁ, ବାପା ଯୋଗୁଁ। ଆଜି ହେଉଛି ମାତୃ ଦିବସ। ମାତୃ ଦିବସ କହିବାର ତାତ୍ପର୍ଯ୍ୟ ହେଉଛି ଆଜି ମା ସପ୍ତମୀ, ତାଙ୍କରି ଆରାଧନା। ଗୋମାତା ଯିଏ ସିଏ ସିଏ ଆପଚ୍ଛୁ ମଗ୍ନ ସ୍ମରଣଂ ତ୍ୱଦୀୟଂ କରୋମି ଦୁର୍ଗେ କରୁଣାର୍ଣ୍ଣବେଶୀ ନୈତ ସଠତ୍ୱଂ ମମ ଭାବୟେଥା କ୍ଷୁଧା ତୃଷାର୍ତ୍ତା ଜନନୀଂ ସ୍ମରନ୍ତି। ଶଙ୍କରାଚାର୍ଯ୍ୟ କହିଲେ ମା ଯେତେବେଳେ ବିପଦ ପଡ଼ୁଛି ତ ଡାକୁଛି, ସମ୍ପଦରେ ଭୁଲି ଯାଉଥିବୁ, ସମ୍ପଦରେ ତ ମୁଁ ଭୁଲି ଯାଉଛି, ଏବେ ରାଗୁଥିବୁ, ଆରେ କେତେ କୃତଘ୍ନ, ଦୁଃଖରେ ପଡ଼ିଲେ ଡାକୁଛି, ସୁଖରେ ଭୁଲି ଯାଉଛି। କିନ୍ତୁ ମା ମୁଁ କ'ଣ କରିବି? କ୍ଷୁଧା ତୃଷାର୍ତ୍ତା ଜନନୀ ସ୍ମରନ୍ତି, ଭୋକ ହେଲେ ଶୋଷ ହେଲେ ପିଲା ମାକୁ ମନେ ପକାଏ, ଆଉ କାହାକୁ ନୁହେଁ। ଆଜି ଦୁଃଖରେ ତତେ ମନେ ପକାଉଛି। ସେ ଜଗନ୍ନାଥଙ୍କୁ ସମସ୍ତଙ୍କ ସୁଖ ମଙ୍ଗଳ ପାଇଁ ପ୍ରଣାମ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ଗୁଡ଼ିଏ ମୂଲ୍ୟବାନ କଥା ପୁରାଣ ଭିତରୁ ଉପନିଷଦ ଭିତରୁ ବହୁତ ଉଦ୍ଧୃତି ଦେଇ ଆମକୁ ବୁଝେଇଲେ। ଆଉ ମୋତେ ସପୋର୍ଟ କଲା ଭଳିଆ ଗୋଟେ କଥା କହିଲେ ଯେ ତାଡ଼ୟତ ନତୁ ଲାଳୟତ। ବାଡ଼େଇ ବାଡ଼େଇକିରି ଗାଁର କେତେ ପିଲା ରହିଯାଇଛନ୍ତି ପାଠ ପଢ଼ିବାକୁ, ମୋ ଡରରେ ଗଲେନି। ତେଣୁ ସେ କଥା ମୁଁ ରହିଗଲେ ଘରେ, ପୋଥି ପୁଟୁଳି ବାନ୍ଧିକିରି ରହିଲେ, କହିଲେ ଆମେ ଯିବୁନି। ତାର ଭିତରେ ଏଠି ଗୋଟେ ଚଷମା ଲଗା ବସିଛି, ଇଏ ଗଲାନି। ତେଣୁ ସେ କଥା ଛାଡ଼ନ୍ତୁ। ବର୍ତ୍ତମାନ ଏଇ ଗ୍ରାମର ମୋର ଜଣେ ପୁରାତନ ଶିଷ୍ୟ, ବର୍ତ୍ତମାନ ସିଏ ଆମର ବୋଧେ ଉତ୍କଳ ବିଶ୍ୱବିଦ୍ୟାଳୟର ସଙ୍ଗୀତ ବିଭାଗର ତବଲାର ଅଧ୍ୟାପକ ଡକ୍ଟର ଅଜୟ ବିଶ୍ୱାଳ। ମାତ୍ର 2-3 ମିନିଟ୍ ଭିତରେ ସିଏ ତାଙ୍କ କଥା କହିବେ, 2-3 ମିନିଟ୍ ଭିତରେ କହିବେ, ଅଧିକା ସମୟ ନାହିଁ। ବିଦ୍ୟା ପ୍ରମାଣ ମୁଖ ଭାଷଣಂ ଚ, ପ୍ରମୋଦ ସାର୍ ସାର୍ଟିଫିକେଟ୍ ଦେଇ ଦେଇଛନ୍ତି, ବୋଲେ ଭାରି ସାହିତ୍ୟିକ, ବଢ଼ିଆ କଥା। ତେଣୁ ସେଇଟା ବି ହଁ।
ସମସ୍ତ ସଜ୍ଜନମାନଙ୍କୁ ପ୍ରଣାମ। ଆଜିର କାର୍ଯ୍ୟକ୍ରମ ଉତ୍ତରୋତ୍ତର ଗୋବର୍ଦ୍ଧନର ପରିବ୍ୟାପ୍ତି ସମ୍ପର୍କରେ ସୂଚନା ଦେଇଛି। ମୁଁ ଗୋଟିଏ ଧାଡ଼ିରେ କହିବି ଯେ ସମସ୍ତେ ପାଞ୍ଜିରେ ଲେଖା ହେଇଛି ଏ ବର୍ଷ 200 ଦିନ ବର୍ଷା, କିନ୍ତୁ ପାଞ୍ଜି ଝାଡ଼ିଲେ ଟୋପାଏ ପାଣି ବାହାରେନି। ସାର୍ଙ୍କୁ ଗୋ ମହାତ୍ମା କଥା କହିଲେ ସେ ଏକଦମ ଗୋରୁରୁ ଗୌତମ ପର୍ଯ୍ୟନ୍ତ ପଳେଇବେ। ଆଉ ମୋର ଜଣେ ସାନ ଭାଇ ବିଭୂତି ଭୂଷଣ ନନ୍ଦ, ସେ ବିଜ୍ଞାନର ଉତ୍କର୍ଷରୁ ଅପକର୍ଷ ସବୁ ଯାକ ବର୍ଣ୍ଣନା କରିଗଲେ ସେ। କିନ୍ତୁ ଛୋଟିଆ ଲାଇନ୍ଟିଏ କହିବି, କାହିଁକିନା ସମୟ ସମସ୍ତଙ୍କର ସାପେକ୍ଷ। ସମସ୍ତେ ଜାଣୁଛନ୍ତି ଗୋରୁର ଶିଙ୍ଗରେ ଶିବ, ଲାଞ୍ଜରେ ହନୁମାନ, କିନ୍ତୁ ଘରେ ଘରେ କୁକୁର। ତାର କୋଉଠି କୋଉ ଦେବତା ମୁଁ କହିପାରିବିନି, କିନ୍ତୁ ବହୁତ ଲୋକ ରଖିଛନ୍ତି। ଏବଂ ମୁଁ ଜାଣେ ମଣିଷ ଚିକେନ ମଟନ ଏଗ ରୋଲ ଖାଏ, କିନ୍ତୁ ସେ ଯେଉଁ ବର୍ଜ୍ୟବସ୍ତୁ ପରିତ୍ୟାଗ କରେ ତାକୁ ବିଷ୍ଠା କହନ୍ତି। ଗୋରୁ କିନ୍ତୁ ଆବର୍ଜନା ଖାଏ, ତାର ପରିତ୍ୟକ୍ତକୁ ଗୋବର କୁହାଯାଏ, ଯାହାକୁ ପୂଜାରେ ଲାଗୁଛି। କିନ୍ତୁ ସବୁ ଖାଇଲେ ମଧ୍ୟ ତା ଭିତରେ ଶୁଦ୍ଧତା ରହିଛି। ତେଣୁ ତା ଭିତରେ କ'ଣ ରହିଛି ଆପଣମାନେ ଜାଣିବେ। ମୁଁ ଆଉ ବିଶେଷ ସମୟ ନେବିନି, ସମସ୍ତଙ୍କର ଯେହେତୁ ଗୋଟେ ବ୍ୟସ୍ତତା ଭିତରେ ରହିଛି, ତାର ସମୟ ସୀମା ଥାଏ। ତେଣୁ ଏହି ପରିପ୍ରେକ୍ଷୀରେ ଜ୍ଞାନଟା ଅନୁଭୂତି ଉପରେ ନିର୍ଭର କରେ, ମଣିଷର ଚେତନା ଉପରେ ନିର୍ଭର କରେ। ଏବେ କବିତାର ସମ୍ଭାର ଚାଲିଥିଲା, ବାସ୍ତବିକ କାଶତଣ୍ଡିର ମହମହ କଥା ଆଲୋଚନା ହେଲା, କିନ୍ତୁ ବାସ୍ତବିକ ମୁଁ ନିଜେ ଯିବା ଆସିବା ରାସ୍ତାରେ ଦେଖୁଛି କାଶତଣ୍ଡି କିନ୍ତୁ ନଇଁଗଲାଣି, ତାର ନାହିଁ ସେ ସ୍ୱାଦ ନାହିଁ, କାରଣ ସେ ଗଲାଣି 15-20 ଦିନ ଆଗରୁ କାଶତଣ୍ଡି ନିଷ୍ପ୍ରଭ ହେଇଗଲାଣି। ତେଣୁ ବାସ୍ତବିକ ପଳାଶ ଫୁଲରେ ବହ୍ନି ଦେଖି ନାହିଁ, ମନ୍ଦାରରେ ରକ୍ତର ଚିତ୍ରିତ ହେଉନାହିଁ, କେବଳ ବାସ୍ତବ ଭୂମିରେ ବାସ୍ତବ ସାଉଁଟା ସ୍ଫୂର୍ତ୍ତିକି ନେଇ ମଣିଷ ଜୀବନ ବଞ୍ଚେ। ସେହି ପରିପ୍ରେକ୍ଷୀରେ ଆପଣ ଗୋରୁ ରଖିବେ, ଆପଣ ପରିବେଶ ଦେଖିବେ, ଯେଉଁଠି ନବଜାତ ଆପଣମାନଙ୍କର ଶିଶୁ ଧାଇ ଉପରେ ନିର୍ଭର କରୁଛି, ଅଟୋବାଲା ଉପରେ ବି ନିଜର ଜନ୍ମିତ ଛୁଆ ଯେଉଁଠି ନଦା ହେଇଯାଉଛି, ଗୋରୁର ପରିକଳ୍ପନା ଅନେକ ଦୂରରେ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଅଜୟ ବାବୁ, ଗୋଟେ ଭଲ କଥା କହିଲେ। ସବୁ ପଶୁ ଭଲ ଖାଦ୍ୟ ଖାଉଛନ୍ତି, କିନ୍ତୁ ତାକୁ କୁହାଯାଉଛି ମଳ। ଗାଈ ଖାଉଛି ଆବର୍ଜନା, ତାକୁ କୁହାଯାଉଛି ଗୋବର। ସଂସ୍କୃତରେ ଅଛି ଅଭକ୍ଷ୍ୟମ ଭକ୍ଷ୍ୟତେ ଗାବ ଶୁକରୀ ଖୁସମୂଳିକା। ଘୁଷୁରୀ ଖୁସମୂଳ ଖାଏ, ପବିତ୍ର ଯେଉଁ କୁଶ, ପବିତ୍ର କୁଶମୂଳକୁ ଖାଇଲେ ବି ଘୁଷୁରୀର ମଳ ଘୃଣ୍ୟ ହେୟ। ଆଉ ଗାଈ ମଇଳା ଖାଇଲେ ବି ତାର ଯେଉଁ ଗୋମୟ, ଆମର ଶୁଭ ଅଶୁଭ ସବୁ କାମରେ ଆମର ଗୋମୟ ପ୍ରଥମେ ଲୋଡ଼ା। ଏପରିକି ଯଜ୍ଞ କାର୍ଯ୍ୟରେ ଆଗ ଗୋମୟ ଟିକେ ତୁହା ହେବ। ମୁଁ ତ ବ୍ରାହ୍ମଣିଆକୁ କୁଶତ୍ରୟಂ ଗୋମୟಂ ସ୍ୱାହା ଉଦକ ପାତ୍ରମ ଇତ୍ୟାଦି, ଆଗ ଗୋବର ଟିକେ ତୁହା ହେବ। ତେବେ ବର୍ତ୍ତମାନ ମୁଁ କହିବି ଆମ ପରିଷଦର ଜଣେ ବରିଷ୍ଠ ସଦସ୍ୟ, ରିଟାୟାର୍ଡ ବିଓ ଆଉ ବ୍ରଜବନ୍ଧୁ ସାର୍ ଆମକୁ 2 ମିନିଟ୍ 3 ମିନିଟ୍ ଯାହା କିଛି କହିବେ। ସମୟ ତ ହେଇଗଲାଣି ସାର୍, ଆସନ୍ତୁ।
ସମ୍ମାନୀୟ ସଭାପତି ମହୋଦୟ, ମଞ୍ଚାସୀନ ଜ୍ଞାନୀ ଗୁଣୀଗଣ, ଯେଉଁମାନେ ବିଭିନ୍ନ ମାନେ ବହୁବିଧ ପ୍ରତିଭାର ଅଧିକାରୀ ଏବଂ ସମ୍ମୁଖରେ ବସିଥିବା ସତୀର୍ଥ ବନ୍ଧୁମାନେ, ଆଜି ତ ବହୁତ ଉଚ୍ଚକୋଟୀର ଆଲୋଚନା ସରିଛି। ମାତ୍ର ଗୋଟିଏ ଯୋଡ଼ିଏ କଥା ଭାବିଲି କହିଦେବା ପାଇଁ, ସେଇଟା କହିଦେବି। କଥା ହେଲା ଯେ ଆମେ ତ ଯେଉଁ ଟ୍ରେନିଂ ଫ୍ରେନିଂ ଦେଉ ଟିଚରମାନଙ୍କୁ, ଆମେ ବେଳେବେଳେ ରିସୋର୍ସ ପର୍ସନ ଡାକୁ। ହଁ, ପରିବେଶବିତ୍ ରାଧାମୋହନ ଥରେ ଆସିଥିଲେ, ସିଏ ଗୋଟିଏ କଥା କହିଥିଲେ ଯେଉଁଟାକି ଆପଣମାନେ ଜାଣିବା କଥା ବୋଧେ, ମୁଁ ସେଇଆ କହିଦେବି। ସେ କହିଲେ ଆମେ ଯେଉଁ କୀଟନାଶକ ଔଷଧ ପକାଉଛେ, ସେ ଔଷଧ ଟିକେ କ୍ଷତିକାରକ ହେଉଛି, ହଁ, ଏବଂ ବହୁତ ପରିମାଣରେ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ସେ କହିଲେ 1 ଲିଟର ଗୋଟେ ସରାରେ, ଗୋଟେ ମାଠିଆରେ ଗାଈ ମୂତ ରଖିଦିଅ, ତାକୁ 3 ଫୁଟ ଗାତ ଖୋଳି ପୋତି ଦିଅ, 6 ମାସ ପରେ ତାକୁ ବାହାର କର, ତା ଏତେ ଉନ୍ନତ କୀଟନାଶକ ଔଷଧ ରାସାୟନିକ ପ୍ରକ୍ରିୟା ତାକୁ ହେଇଥିବ, ତାକୁ 30 ଲିଟର ପାଣିରେ ପକେଇକି ସ୍ପ୍ରେ କର, ନୋ ରିଆକ୍ସନ୍। ମୁଁ ଭାବୁଛି ଏଇଟା ଗୋଟେ ନୂଆ ତଥ୍ୟଟେ ଦେବି ବୋଲି ଭାବିଲି। ଯେ ବଡ଼ କଥା ହେଲା ଆଜି ଆଲୋଚନାରେ ଦୁଇଟି ଦିଗ ଚାଲିଛି, ଗୋଟେ ହେଲା ତଥ୍ୟ ଆଉ ଗୋଟେ ତତ୍ତ୍ୱ। ଆମର ବିଭୂତି ସାର୍ ଅନେକ ତଥ୍ୟ ଏବଂ ସହିତ ତତ୍ତ୍ୱ କଥା କହିଲେ। ସେ ତଥ୍ୟକୁ ଅଧ ମିନିଟିଏ କହିବି, ଯେଉଁଟାକି ମୁଁ ଯେତିକି ଯାହା ମାନେ ସାର୍ଙ୍କୁ ବହୁତ ମାନେ ନମସ୍କାର ବା ଏମିତି ଗୋଟେ ଗୋଟେ ଆଲୋଚନା ଚକ୍ର କଲା ପରେ ଆମେ ବାଧ୍ୟ ହେଇକି ଟିକେ ସଜାଗ ହେଇଯାଉଛୁ ଏବଂ ପଢ଼ାପଢ଼ି କରିବାକୁ ଇଚ୍ଛା କରୁଛୁ, ଜାଣୁଛୁ, ବହୁତ ଭଲ ଲାଗୁଛି ଏବଂ ବହୁତ ଭଲ ଲାଗିଲା। ଏ ଗାଁର ଯେଉଁ ଗୁଣୀ ମାନେ ଛାତ୍ରଛାତ୍ରୀମାନେ ଅଛନ୍ତି, ବିଦ୍ୱାନ ଲୋକ ଅଛନ୍ତି, ତାଙ୍କୁ ବହୁତ ବହୁତ ନମନ, କାରଣ ସେମାନେ ଏଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ଆଧ୍ୟାତ୍ମିକ କଥାଟିଏ ଆଜି ଟପିକଟି ରଖିଛନ୍ତି।
ସେଇଥିରୁ ମୁଁ ଜାଣିଲି ଯେ ଜଟଣୀ ସହରରେ ପ୍ରାୟ ଏମିତି କିଛି ବହୁତ କଥା ହେଉନାହିଁ, କିନ୍ତୁ ଜଟଣୀ ପାଖାପାଖି ଅଞ୍ଚଳ ଗୁଡ଼ିକ ଏତେ ସମୃଦ୍ଧ, ମାନେ ଜ୍ଞାନ, ଆଧ୍ୟାତ୍ମିକତା ସବୁଥିରେ ବହୁତ ସମୃଦ୍ଧ। ମୋର ସେୟା ପ୍ରତ୍ୟୟ ହେଇଗଲାଣି। ଯାଇଥିଲୁ ଖୁଦପୁର, ଏଠି ଏବଂ ଆମର ହେଉଛି ଉପରବସ୍ତ, ସବୁଠି ଉନ୍ନତ ମାନର ଚର୍ଚ୍ଚା ହେଉଛି ଏବଂ ଆଧ୍ୟାତ୍ମିକ ଚର୍ଚ୍ଚା ହେଉଛି। ସେ ଦୃଷ୍ଟିରୁ ଆପଣ ଗ୍ରାମବାସୀମାନଙ୍କୁ ଏବଂ ଯୁବଗୋଷ୍ଠୀକୁ ବହୁତ ଧନ୍ୟବାଦ। ଆପଣମାନେ ପୂଜ୍ୟ ପୂଜା କରୁଛନ୍ତି। ଏ ଗାଁର ଯେଉଁମାନେ ହେଉଛନ୍ତି ଶିକ୍ଷିତ ବ୍ୟକ୍ତି, ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଆମର ଯିଏ ଅଛନ୍ତି ମାଷ୍ଟର ମାଣିଆ ସ୍ମୃତି, ସେଟାକୁ ମଧ୍ୟ ଆପଣ ରଖିଛନ୍ତି। ତ କଥା ହେଲା, ତଥ୍ୟ ଦୃଷ୍ଟିରୁ ଏଇଆ ଯେ ସାର୍ ଯେଉଁଟା କହିଲେ ଗାଈ, ଏ ଗାଈ ପୃଥିବୀ ପୃଷ୍ଠକୁ ପ୍ରାୟ 10,000 ବର୍ଷ ପୂର୍ବରୁ ଆସିଛନ୍ତି, ନାଇଁ କି? କିନ୍ତୁ ଭାରତକୁ ଆସିଲେ 9,000 ବର୍ଷ ପୂର୍ବେ। ତେବେ ଏଇ ଗାଈକୁ କେବଳ ଆମେ ନୁହଁ, ଯେହେତୁ କହିଲେ ସାର୍ ଯେ ବିଶ୍ୱ ତମାମ ଅନେକ ଦେଶ, ହଁ, ଯେମିତି ଇରାନ କୁହ, ଇଜିପ୍ଟ ଅଞ୍ଚଳ କୁହ, ହଁ, ଏବଂ ସାଉଥ ଏସିଆର ବହୁତ ଅଞ୍ଚଳରେ ଗାଈକୁ ପୂଜା କରନ୍ତି। ତେଣୁ ଗାଈ ହେଉଛି ପୂଜନୀୟ। ଏତେ ପଶୁ ଅଛନ୍ତି, ଗାଈ ଗୋଟେ ଏକମାତ୍ର ପଶୁ ଯିଏ ହେଉଛି ପୂଜନୀୟ, ଯେଉଁ ସାର୍ ମୋତେ କହିଛନ୍ତି। ତେଣୁ ସେ ଗାଈକୁ ଆମେ ପୂଜା କରୁଛେ ଏବଂ ଆମ ଗାଈ ହେଉଛନ୍ତି କ'ଣ, ଗୋମାତା ଆମେ ଖାଇ କହୁଛେ। ଆପଣମାନେ ସମସ୍ତେ ଗାଈର ଉପକାରିତା ବିଷୟରେ ପ୍ରମୋଦ ସାର୍ ଆରମ୍ଭ ସମସ୍ତେ କଥା କହିଛନ୍ତି। ମୋର ଗୋଟେ ଅନୁଭୂତି କଥା ଟିକେ କହିବି। ଆମ ଘର ନୟାଗଡ଼ ପଟେ, ଯେଉଁଟା ସାର୍ଙ୍କ ଘର, ରମାକାନ୍ତ ସାର୍ଙ୍କର। ଯଦି ଗୋଟେ ଝିଅଟିଏ କେଉଁଠୁ ଆଣିବାକୁ ଯାଉ, ବାହାଘର ଲାଗିଲା ବେଳକୁ ଆମେ ଦେଖୁ ତା ବାରିପଟେ ପାଳଗଦାଟି ଅଛି କି ଏବଂ ତା ଘରେ କିଛି ଗାଈ ଗୋରୁ ରଖିଛନ୍ତି। ଏତିକି ଯଦି ଅଛି ବୋଲି କହିଲେ ଲୋକଙ୍କର ପ୍ରତ୍ୟୟ ହୁଏ ଯେ ଖାଇବା ପିଇବା କିଛି ଥିବ, କାରଣ ଧାନ ଗଦା, ଧାନ କ'ଣ ପାଳଗଦାଟି ଅଛି, ଗାଈ ଗୋରୁ ରଖୁଛନ୍ତି, ଅର୍ଥାତ ଗାଈ ଗୋରୁର ଯେଉଁ ରକ୍ଷଣାବେକ୍ଷଣ ତାଙ୍କ ପରିବାର କରୁଛନ୍ତି, ଏମାନେ ସଂସ୍କାରୀ ହେଇଥିବେ। ଏବଂ କାରଣ ଗାଈର ଯିଏ ଯତ୍ନ ନିଅନ୍ତି ସେ କେବଳ ଯେମିତି ପ୍ରମୋଦ ପାଠ ପଢ଼ା ଭିତରେ ନେଇଗଲେ, ଆମର ଗାଈ ଅଛି ମାନେ ଆଜି ମା କରୁଥିବେ, କାଲି ଝିଅ କରିବ, ନାଇଁ କି? ତେଣୁ ସେଇ ଦୃଷ୍ଟିରୁ ଜଣାଯାଏ ଅଛି, ତାପରେ ଆଗେଇବେ, ଆଗେଇଲା ପରେ ତାର ଚରିତ୍ର, ତାର ରୂପ ଦେଖାଦେଖି ହେବ, ତା କରିବେ। ଏଇଟା ପ୍ରଥମ କଥା ଶୁଣିକି ଲୋକ ଯାଆନ୍ତି। ତେଣୁ ଗାଈର ମାହାତ୍ମ୍ୟ ଦେଖନ୍ତୁ, ଯାହା ଘରେ ଗାଈ ଗୋଠଟି ଅଛି ସେ ଘର ହେଉଛି ପବିତ୍ର ଏବଂ ତାଙ୍କର ପରିବାର ବର୍ଗ ମଧ୍ୟ ସଂସ୍କାର ନିଶ୍ଚିତ ହେଇଥିବେ। କାହିଁକି ହେଇଥିବେ ନା, ଯେତେବେଳେ ଗୋଟେ ଝିଅଟିଏ ଗାଈର ଲାଳନ ପାଳନ କରୁଛି ଏବଂ ଗାଈ ଛୁଆଟି ଜନ୍ମ ହେଇଛି, ତାକୁ ସେ କେମିତି ଲାଳନ ପାଳନ କରୁଛି, ତ ତା ମନରେ ସେବେଠାରୁ ହିଁ ଗୋଟେ ବାତ୍ସଲ୍ୟ ସ୍ନେହ, ମମତା ଏବଂ କେମିତି ଲୋକର ଆମକୁ ସେବା କରିବା, ଏ ମାନସିକତା ଡେଭଲପ୍ କରିଯିବ। ଏବଂ କୁହାଯାଇଛି ଯଦି କୌଣସି ବ୍ୟକ୍ତିର ବା ସ୍ତ୍ରୀର ସନ୍ତାନ ସନ୍ତତି ହେଉନାହାନ୍ତି, ଆଜିକାଲି କହୁଛନ୍ତି କୁକୁର ରଖିଦିଅ କି ଅମସ ରଖିଦିଅ, ଗାଈ ସେବା କର ଏବଂ ଗାଈ ଯେଉଁ ଛୁଆଟି ଜନ୍ମ ହେଇଛି ଲାଳନ ପାଳନ କର ହୃଦୟବତା ସହ, ଏବଂ ତୁମ ଆବେଗ ଡେଭଲପ୍ କରିବ, ଇମୋସନ୍, ଏବଂ ଇମୋସନ୍ ଡେଭଲପ୍ କଲେ ଅନ୍ୟାନ୍ୟ ସାଇଣ୍ଟିଫିକ୍ ରିଆକ୍ସନ୍ ଭିତରେ ହେବ। ଏ କଥାଟି କୁହାଯାଇଛି। ତେ ଭାରତରେ ଆମର ହିନ୍ଦୁମାନେ, ଆଉ ଗୋଟେ କଥା କହିବି ଖାଲି ଯେ ଗାଈ ହେଉଛନ୍ତି ଯେମିତି ଗଣେଶ ହେଉଛନ୍ତି ଅଦ୍ୟ ପୂଜ୍ୟ ଦେବତା, ଗଣେଶ ହେଉଛନ୍ତି ଅଦ୍ୟ ପୂଜ୍ୟ ସବୁଠି, କିନ୍ତୁ ଗାଈ ହେଉଛନ୍ତି gateway to all god and goddesses. Gateway ସେ ଫାଟକ। କେମିତି ନା, ଯଦି ଆମେ ଲିପାଲିପି ନ କରିଥିବା ଗାଈ ଗୋବରରେ, ଯଦି ଆମେ ପଞ୍ଚାମୃତ ନ କରିଥିବା, ଯଦି କ୍ଷୀରଟିଏ ରଖିନଥିବା, ପୂଜା କୌଣସି ଦେବତା ପୂଜା ହେବେ କି? ହେବେ ନାହିଁ। ତ କୁହାଯାଏ ଗାଈ ହେଉଛି ଗେଟ୍ we. ଗାଈ ଯେଉଁ ଦେବୀ ଆମେ କହୁଛେ, ଗୋମାତା ଆମେ ଦେବୀ ବୋଲି କହୁଛେ, ସେ ହେଉଛନ୍ତି gateway to all the god and goddesses. ତେବେ ଗାଈଙ୍କର ଆଉ ଯେଉଁ ଗୋଟେ ଗୋଟେ ଦିଗ କଥା ଆଲୋଚନା ହେଇନି, ଖାଲି କହିଦେବି। ଗାଈର ଦୃଷ୍ଟିଶକ୍ତି ଏତେ ତୀକ୍ଷ୍ଣ, ସିଏ ଆଟ୍ ଏ ଟାଇମ୍ ଆମେ ଯଦି ଦେଖୁଛେ ଏତିକି ବାଟ ଦିଶୁଛି। ଆମର ଗୋଟେ ଫିଲ୍ଡ ଟେଷ୍ଟ ହେଉଛି, ଆଖି ଖରାପ ହେଲେ ଆମେ ସାଇଡ଼ରେ କିଛି ଦେଖିବା, ଏପଟେ କିଛି ଦେଖିବା, କିନ୍ତୁ ଗାଈ ରାଉଣ୍ଡଟା 360 ଡିଗ୍ରୀ, ଗାଈ ପୁରା 330 ଡିଗ୍ରୀ ପର୍ଯ୍ୟନ୍ତ ଦେଖିପାରେ। ଅର୍ଥାତ୍ ପଛପଟ ଅଳ୍ପ ବାଟ ଥିବ, ଆଉ ସବୁ ସେ ଦେଖିପାରିବ, ହେଲା। ଆଉ ଗାଈର ଯେଉଁ ସ୍ମେଲ୍, ବାସ୍ନା, ମାନେ ଯେଉଁ ଘ୍ରାଣ ଶକ୍ତି ଏତେ ଅଧିକା ଯେ 6 ମାଇଲ ପର୍ଯ୍ୟନ୍ତ ସେ ଜାଣିପାରିବ କ'ଣ ହେଉଛି କ'ଣ ନାହିଁ, 6 ମାଇଲ ପର୍ଯ୍ୟନ୍ତ। ତା ମେମୋରି ବହୁତ ତୀକ୍ଷ୍ଣ। ଆପଣ ଦେଖିବେ ଗୋଟେ ଗାଈ, ଗୋଟେ ଗାଈ ଗୋଠ ଅଛି, ତା ଛୁଆଟି ଜନ୍ମ କରିକି କୋଉଠି ରହିଯାଇଛି, 5 7ଟା ଛୁଆ ଥିବେ, ତା ଛୁଆକୁ ସେ ବାରିଦେବ, ନାଇଁ କି? ତାର ତେଣୁ ତା ମେମୋରି, ତାର ତୀକ୍ଷ୍ଣ ଦୃଷ୍ଟି, ତାର ହେଉଛି ଭାବନା। ଏବଂ କୌଣସି ଗାଈ କାହାକୁ ମାରିଦେବା ଦେଖିଛନ୍ତି? ସେ ହିଂସ୍ର ନୁହଁ, ସିଏ ଲୋକଙ୍କୁ ଭଲ ପାଏ, ସ୍ନେହ ଦିଏ, ମମତା ଦିଏ। ତେଣୁ ଗାଈକୁ ଆମେ ପୂଜା କରୁଛେ। ପୂଜା କରିବାର ବିଧି ଆଜି ନାହିଁ, ବହୁତ ଦିନ ଚଳି ଆସିଛି। ଯେଉଁଟା ଦେଖିବେ ଶ୍ରୀକୃଷ୍ଣ ଗୋରକ୍ଷକ କୁହାହେଉଥିଲା, ନାଇଁ? ରାଧା ମଧ୍ୟ ଗାଈକି ପାଳନ କରୁଥିଲେ। ରାଧାଙ୍କର ଗାଈଙ୍କ ନାଁ ଥିଲା କ'ଣ? ସୁରଭି, ଆଉ କୌଣସି ନନ୍ଦିନୀ, ନାଇଁ କି? ତାଙ୍କର ଯେଉଁ ଗାଈର ତିନୋଟି ନାଁ ଥିଲା, ସୁରଭି, ନନ୍ଦିନୀ ଏବଂ ଯମୁନା। ତ ରାଧା ଦେବୀ ମଧ୍ୟ ଗାଈକି ପୂଜା କରୁଥିଲେ, ତାଙ୍କ ନାଁ ଅଛି ଅଲଗା।
କାମଧେନୁ କଥା ସାର୍ କହିଲେ, ଯାହାକି ବ୍ରହ୍ମା ବଶିଷ୍ଠକୁ ଦେଲେ, ବଶିଷ୍ଠ ଆସ୍ତେ ଆସ୍ତେ ଦେଇକି ଇନ୍ଦ୍ର ପାଖକୁ ପଳେଇଥିଲେ। ସେ ହେଉଛନ୍ତି କ'ଣ ସବୁ ଜିନିଷ ଦେବେ, କାମଧେନୁ ପାଖରୁ କ'ଣ ମିଳିବ? ତେଣୁ କାମଧେନୁ ହେଉଛି ଗୋମାତାର ବା ଗୋ ସମ୍ପ୍ରଦାୟର ଏକ ପ୍ରତୀକ। ଯେମିତି କାମଧେନୁଠାରୁ ସମସ୍ତ ଜିନିଷ ମିଳିବା ସମ୍ଭାବନା ଥାଏ, ଦୁଃଖ ଅପସାରଣ ହେବାର ସମ୍ଭାବନା ଥାଏ। ତେଣୁ ଗୋ ମାହାତ୍ମା ଯେଉଁ ଗୋପ ଲେଖିଛନ୍ତି ବା ଆପଣମାନେ ଗାଈକୁ ଦେଖୁଛନ୍ତି, ତାଠାରୁ ଆମେ ସବୁ କଥା ପାଇବା। ସାର୍ କହୁଥିଲେ ସାଇନ୍ସ, ସାଇଣ୍ଟିଫିକ୍ କଥା ଦୃଷ୍ଟିରୁ ପାଇବା। ଏବଂ ଦେଖିବେ ନୟାଗଡ଼ ପଟେ ଆପଣ ଯଦି ଜଣେ ଘରକୁ ଯିବେ, ଦେଖି ଗୁହାଳଟି ଥିବ ପ୍ରଥମେ। ଆପଣ ପଟେ ଗୁହାଳ ଆମେ ଦେଖୁଛି ବାରିପଟେ ଅଲଗା କରିଦିଅ, କିନ୍ତୁ ଘରକୁ ପଶୁ ପଶୁ ଗୁହାଳଟା ଥିବ। ଯଦି ଗୁହାଳ ରହିଲା, ଘରକୁ ଆଉ କରୋନା ଯିବନି। ତେଣୁ ପ୍ରଥମ ଇଚ୍ଛା ହେଉଛି କ'ଣ ନା, ଯେତେକ ବାହାରୁ ସବୁ ଆସିବ, ଭୂତାଣୁ ଫୁତାଣୁ ଜୀବାଣୁ ଆସିବ ନା, ସେ ନାଶ ହେଇଯିବା ବହୁତ ସମ୍ଭାବନା ଅଛି। ଏତେ ପାୱାରଫୁଲ୍ ଜିନିଷ। ତେଣୁ ଆମେ ସବୁ ଗୁହାଳ ଗୁଡ଼ିକ ବାହାରେ ରଖିଥାଉ, ଏଇ କଥା ରଖିଥାଉ। ତେଣୁ କଥା ହେଲା, ତେବେ ଗାଈ ହେଉଛି ଆମର ଗୋଟେ ସମୃଦ୍ଧ ମାତୃତ୍ୱ, ତ୍ୟାଗ, ପରିପାଳନ, ଜୀବନ କୌଶଳ, ପବିତ୍ରତା, ଶାନ୍ତି, ଶିଷ୍ଟାଚାରର ପ୍ରତୀକ। ଏ କଥା ଗୁଡ଼ିକ ଗାଈ ପାଖରେ ଅଛି। ଗାଈ କେତେ ନମ୍ର, ତାକୁ ଦେଖିଥିଲେ ମା ଭଳିଆ ଲାଗେ। ସେ କେବେ ହେଲେ କାଁ ଭାଁ ଗୋଟିଏ ଗାଈ ବାରଣା ଥିବେ ଯଦି ତାକୁ କିଛି ଅନିଷ୍ଟ କରାଯାଇଥିବ। ତ ସବୁ ଗାଈ ସାମଗ୍ରିକ ଭାବେ ହେଉଛନ୍ତି ଆମର ମା ତୁଲ୍ୟ, ଅତି କମନୀୟ, ନମନୀୟ ଏବଂ ବାତ୍ସଲ୍ୟ ସ୍ନେହରେ ସେ ପରିପୂର୍ଣ୍ଣ। ଏବଂ ଗୀତାରେ ସାହାଯ୍ୟ କରୁଥିଲେ, ଗୀତାରେ ଅଛି କାମଧେନୁ କଥା କୁହାହେଇଛି, ବେଦରେ ମଧ୍ୟ ଆଲୋଚନା କରାହେଇଛି। ଯଦି ଗାଈର ମାହାତ୍ମ୍ୟ ଏତେ ଉତ୍କୃଷ୍ଟ ନ ହେଇଥିବ, ଗାଈ ପଛରେ ଅନେକ ଗୁଡ଼ିଏ ଉପକାରିତା ବା ମହାତ୍ମ୍ୟ ନଥାନ୍ତା, ତେବେ ଗାଈକୁ କାହିଁକି ବେଦ ଏବଂ ଉପନିଷଦରେ ଏବଂ ଗୀତାରେ ସ୍ଥାନ ଦିଆଯାଇଥାନ୍ତା? ଏବଂ ଅନେକ ଋଷି, ଅନେକ ମୁନି, ଅନେକ କବି ଗାଈ ବିଷୟରେ ଅନେକ କଥା ରଚନା କରିଛନ୍ତି। ତେଣୁ ଗାଈ ହେଉଛନ୍ତି ଗୋଟିଏ ବହୁତ ଭଲ ଜିନିଷ। ଏବଂ ଏସବୁ ଗାଈ ବିଷୟରେ ଆମେ ଚାଷ କଲେ ଏବଂ ଚାଷ ପାଇଁ, ଯିବା ଆସିବା କରିବା ପାଇଁ, ଏସବୁ କଥା ଗୁଡ଼ିକ ମଧ୍ୟ ଗାଈଠାରୁ ପାଉଛେ। ତେବେ ସମସ୍ତ ଗାଈ ମାତା ହିସାବରେ ଆମେ ହେଉଛେ କାମଧେନୁକୁ ଗ୍ରହଣ କରିଛେ। ତ ମୋଟାମୋଟି ଭାବରେ ଆଜି ଯେଉଁ ପ୍ରସଙ୍ଗଟି କରାଯାଇଛି, ଯଦିଓ କିଛି ଲୋକ ଭାବୁଥିବେ ଯେ କ'ଣ ଏଇଟା ଗୋଟେ ପ୍ରାସଙ୍ଗିକତା ନାହିଁ ଆଜିକା ଦିନକୁ, କିନ୍ତୁ ବାସ୍ତବରେ ଆଜିକା ଦିନକୁ ଯୁବଗୋଷ୍ଠୀକୁ ବା ବିପଦଗାମୀ ହେଉଥିବା ପିଲାମାନଙ୍କୁ ବାଟକୁ ଆଣିବା ପାଇଁ ଗୋଟିଏ ଅତି ସୁନ୍ଦର ଟପିକ୍ ଚୟନ କରାଯାଇଛି। ତା ବିଷୟରେ ଆମେ କିଛି ଚର୍ଚ୍ଚା କଲେ ଏବଂ ସାର୍ମାନଙ୍କଠୁ ବହୁତ ଶୁଣିଲେ। ତେଣୁ ମୋ ମତରେ ଆମେ ସମସ୍ତେ ଉଣା ଅଧିକେ କୁକୁର ପାଳନ ନ କରିକି ଗାଈ ପାଳନ କରିବା ଏବଂ ଆମର ଗାଈ ଯେଉଁ ରଖିବା ତାକୁ ନିଜେ ଚାକରକୁ ନ କରି ନିଜେ ଲାଳନ ପାଳନ କରିବା। କଲେ ଦେଖିବେ ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ ଯେଉଁ ପରିବର୍ତ୍ତନ ଘଟିବ, ଆବେଗିକ ପରିବର୍ତ୍ତନ ଘଟିଯିବ ଏବଂ ଅଟୋମେଟିକାଲି ସବୁ କଥା କିଛି ହେଇଯିବ। ଧନ୍ୟବାଦ ସାର୍, ମୋ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ ସାର୍, ବହୁତ ଗୁଡ଼ିଏ କଥା କହିଲେ ଗାଈ ସମ୍ପର୍କରେ। ସମୟ ବହୁତ ଅତିରିକ୍ତ ହେଲାଣି, ଆଉ କହିବା ପାଇଁ କାହାକୁ ଦେଇହେବନି। କେବଳ ପଦ୍ମନାଭ ସାର୍ ଆମର ଗୋଟିଏ ମିନିଟ୍ କହିବେ ବୋଲି କହିଛନ୍ତି, ସେ ମିନିଟ୍ରେ ଆପଣ ସାରିବେ।
ଅନ୍ନ କୋଷ, ତାକୁ ଅନ୍ନ ବ୍ରହ୍ମ କୁହାଯାଏ। ତେଣୁ ଆମ ଶରୀରଟା ଗୋମାତାଙ୍କ ଠାରୁ ସୃଷ୍ଟି, ତେଣୁ ସିଏ ହେଲେ ଗୋମାତା। ତେଣୁ ଋଷି ଆଉ କୃଷି, ସେତେ ଥିଲା ଋଷିମାନେ ରଖୁଥିଲେ, କୃଷକ କୃଷି କରିବା ପାଇଁ ରଖୁଥିଲେ। ତେଣୁ ଗୋମାତା କୃଷି କିମ୍ବା ଭୂମିକୁ ମଧ୍ୟ ଖାଦ୍ୟ ଦେଉଛି, କାହିଁକିନା ସେଇ ଯେଉଁ ଗୋବର ଭଳିଆ ସିଏ ମଧ୍ୟ ଖାଦ୍ୟ ଦେଉଛି। ତେଣୁ ହେଲା ସମସ୍ତଙ୍କର ଭୂମିର ମାତା, ଆମର ମାତା, ସମସ୍ତଙ୍କର ମାତା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଧନ୍ୟବାଦ ସାର୍। ଯାହା ହଉ, ବହୁତ କମ୍ ସମୟ ଭିତରେ ବହୁତ ମୂଲ୍ୟବାନ କଥା କହିଲେ। ଗାଈକୁ କାହିଁକି ମା କୁହାଯାଏ, ଗୋଟିଏ ସୁନ୍ଦର କଥା କହିଲେ। ବର୍ତ୍ତମାନ ମୁଁ ଆମର ଆଦିବାବୁଙ୍କୁ ଅନୁରୋଧ କରିବି ଆସି ଧନ୍ୟବାଦ ଅର୍ପଣ କରିବେ। ଆଉ କିଏ ପିଲାମାନେ ରହିଗଲେ, ଟାଇମ୍ ତ ଅତିକ୍ରାନ୍ତ ହେଲାଣି, ପିଲାମାନେ ଖରାପ ଭାବିବନି, ତମରି ଗାଁ କଥା। ଆର ବର୍ଷକୁ ଆଉ ଗୋଟେ କରିବ, ଆଉ କ'ଣ ତମକୁ ଚାନ୍ସ ଦିଆହେବ କହିବା ପାଇଁ।
ଜୟ ଜଗନ୍ନାଥ। ପୁଣି ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଆମର ସଭା ସଫଳ ହୋଇଛି, ଆପଣ ନିଶ୍ଚୟ ହୃଦୟରେ ଅନୁଭବ କରିଥିବେ। ଆଉ ସେ ପ୍ରଭୁ ଜଗନ୍ନାଥଙ୍କର କୃପା ରହିଛି ଆମ ଉପରେ। ବର୍ତ୍ତମାନ ଧନ୍ୟବାଦ ଅର୍ପଣ, ମୁଁ ବିଶେଷ କିଛି କହୁନି। ଗାଈ ବିଷୟରେ ବହୁତ କଥା ଆଲୋଚନା ହେଲା, ଗାଈ ଗୋମାତା ବିଷୟରେ। କିନ୍ତୁ ଗୋମାତାର ଯେଉଁ ଆଲୋଚନା ହେଲା, କିନ୍ତୁ ଗୋମାତାକୁ ଆମେ ଯେଉଁ ତାର ନେଗେଟିଭ, ତାର ଯେଉଁ ବର୍ତ୍ତମାନ ରକ୍ଷଣ ଆମେ କରୁଛୁ, ଗୋ କଲ୍ୟାଣ କରୁଛୁ କିନ୍ତୁ ତାର କଲ୍ୟାଣ କିଛି ହେଉନି। ସେ ଆମର କଲ୍ୟାଣ କରୁଛି କିନ୍ତୁ ତାର କଲ୍ୟାଣ ହେଉନି। ସେଇଟାକୁ ଆମେ ଅନୁଭବ କରି ତାକୁ ଆଗକୁ କିନ୍ତୁ ତାର ପଦକ୍ଷେପ ତାକୁ ଆମେ ଚିନ୍ତା କରିବା। ବହୁତ ବ୍ୟକ୍ତି ଆମର ଭଦ୍ରବ୍ୟକ୍ତି କହିଛନ୍ତି ସେ କଥା, ଯେଉଁ ଗୋ ମହାତ୍ମାର କଲ୍ୟାଣ ବିଷୟରେ ସେ ସମାଜ ସବୁବେଳେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମୁଁ ବର୍ତ୍ତମାନ ଧନ୍ୟବାଦ ଅର୍ପଣରେ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଏଇ ଆମର ବିକାଶ ପରିଷଦ ଓ ମାଷ୍ଟର ମାଣିଆ ସ୍ମୃତି ସଂସଦ ଗଡରେଙ୍ଗଳ ପୁରୀ, ଯାହାରି ଆନୁକୂଲ୍ୟରେ ଆଜିର ଏ ସଭା ଅନୁଷ୍ଠିତ ହୋଇଛି। ସେଇ ଗାଁ ଗଡରେଙ୍ଗଳ ଏବଂ ତାଙ୍କର ସେଇ ସ୍ମୃତି କମିଟି ସମସ୍ତ ସଭାପତି, ସମ୍ପାଦକ ଏବଂ ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ତଥା ଆମର ବିକାଶ ପରିଷଦ ତରଫରୁ ମୁଁ ସେମାନଙ୍କୁ ଅଶେଷ ଧନ୍ୟବାଦ ଦେଉଛି, ଯାହା ଲାଗି ଆଜି ସଭା ଆମର ଏଠି ଆୟୋଜନ ହୋଇପାରିଛି। ଧନ୍ୟବାଦ ସେଇ ଗାଁର କଳା ସଂସ୍କୃତି ଏବଂ ସେଇ ବୁଦ୍ଧିଜୀବୀମାନଙ୍କୁ, ଯାହାର ପ୍ରେରଣା ଆଜି ଆମେ ନିଚ୍ଛକ ରୂପରେ ଏଇଟା ଅନୁଭବ କରିପାରିଛନ୍ତି। ତାପରେ ଧନ୍ୟବାଦ ଦେବି ଆମର ବିକାଶ ପରିଷଦ, ଯାହାର ଲାଗି, ଯାହାର ପ୍ରୟାସରେ ଆଜି ଏ ସଭା ଅନୁଷ୍ଠିତ ହୋଇଛି, ତାହାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଡକ୍ଟର ପ୍ରମୋଦ ଚନ୍ଦ୍ର ଦାସ ମହୋଦୟ ଏବଂ ସେଇ ଅନୁଷ୍ଠାନର ସଭ୍ୟ ସଭ୍ୟା ବୃନ୍ଦ, ଅଶେଷ ଧନ୍ୟବାଦ। ଏହାପରେ ମୁଁ ଅତିଥି ବୃନ୍ଦଙ୍କୁ ପ୍ରଥମେ ସେଇ ଗାଁର ବରପୁତ୍ର, ଯାହାର ଲାଗି ଆମେ ଆଜି ଏକତ୍ରିତ ହୋଇଛନ୍ତି, ସେ ସୁଦୂର କଟକରୁ ଆସିଛନ୍ତି ବିଶିଷ୍ଟ ଅର୍ଥନୀତିଜ୍ଞ, ଆଇନଜ୍ଞ ପ୍ରଫେସର ସଚ୍ଚିଦାନନ୍ଦ ପଟ୍ଟନାୟକ। ଆମେ ନିଜେ ଦେଖିଲେ ତାଙ୍କର କେତେ ଗାଁ ପ୍ରତି ମମତା ଅଛି ଏବଂ ବାପା ପ୍ରତି ସ୍ନେହ। ସେଇ ସ୍ନେହକୁ ଆପଣ ନିଶ୍ଚୟ ରୂପରେ ଅନୁଭୂତ କଲେ, ତାଙ୍କର ଭାବପ୍ରବଣତା ଯେଉଁ ବର୍ତ୍ତମାନ ସଭାରେ ପରିପ୍ରକାଶ କଲେ, ସେଇ ମହାଶୟଙ୍କୁ ଅଶେଷ ଧନ୍ୟବାଦ। ତାଙ୍କର ପରିବାର ମଧ୍ୟ ସମସ୍ତେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେ ଗାଁ ପ୍ରତି ଏତେ ସ୍ନେହ ମମତା ରଖିଛନ୍ତି। ଆଉ ଏଇ ଭାବପ୍ରବଣତା ଏଇ ଗାଁ ପ୍ରତି ରହିବା ଆବଶ୍ୟକ। ଆମେ ଯେତେ ଦୂର ଥିଲେ ମଧ୍ୟ ଗାଁ ଜନନୀ ଜନ୍ମ ମାଟି ସ୍ୱର୍ଗାଦପି ଗରୀୟସୀ। ଧନ୍ୟବାଦ ଆମର ସଚ୍ଚିଦାନନ୍ଦ ପଟ୍ଟନାୟକ ମହୋଦୟ। ତାପରେ ଧନ୍ୟବାଦ ଦେବି ଆମର ସେଇ ଗାଁର ମୁଖ୍ୟ ଜଣେ ଯୁଧିଷ୍ଠିର ବାବୁ, ସେ ବି ଆମର ଏଇ ଗାଁର ବରପୁତ୍ର। ତାଙ୍କେ ଗାଁ ପାଇଁ ସମସ୍ତେ ନିଷ୍ଠା ଓ ଚେଷ୍ଟା ସହ ଆମକୁ ସହଯୋଗ ବହୁତ କରିଛନ୍ତି। ସେ ବି ଭଲ ଦୁଇପଦ କଥା କହିଲେ ଆମର ଏଇ ଗୋ ମହାତ୍ମା ବିଷୟରେ, ଆଜିର ଯେଉଁ ପରିସ୍ଥିତି ଗାଈ ପାଇଁ, ଗାଈ ଗୋମାତାର ଯେଉଁ ବର୍ତ୍ତମାନ ଅଧୋଗତି, ଆଉ ସେ ମଧ୍ୟକୁ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଦେବି ଆମର ଆଜିର ସଭାପତି ରମାକାନ୍ତ ସାର୍। ପ୍ରକୃତି ତାଙ୍କରି ବିନା ଇଏ ଅସମ୍ଭବ ହୋଇଥାନ୍ତା। ତାଙ୍କର ନିଷ୍ଠା ଓ ଚେଷ୍ଟା ପ୍ରଚେଷ୍ଟା ଆଉ ପ୍ରମୋଦ ସାର୍ଙ୍କ ସହଯୋଗ ଆଉ ଗ୍ରାମବାସୀର ସେଇ ମାଷ୍ଟରମାଣିଆ କମିଟିର ସମସ୍ତ ସଭ୍ୟବୃନ୍ଦ ସହ ଯୋଗୁଁ ଆଜି ସଭା ଅନୁଷ୍ଠିତ ହୋଇଛି। ଆଉ ଆମର ରମାକାନ୍ତ ସାର୍ ଆଜି ଏଇଠି ନାହିଁ, ବହୁତ ଜାଗାରେ ତାଙ୍କରି ଚେଷ୍ଟା ଦ୍ୱାରା ଆମର ଏ ସଭା ସଫଳ କରି ପ୍ରତ୍ୟେକ ଗାଁକୁ ବୁଲି ବୁଲି ଆମର ବିକାଶ ପରିଷଦ ଏଇ ସାହିତ୍ୟ, ଏଇ ଜ୍ଞାନର ବାର୍ତ୍ତା ଆମେ ଦେଇ ଆସୁଛୁ। ଗ୍ରାମର କେମିତି ଉନ୍ନତି ହେବ, ଯେଉଁଠି କେଉଁଠି କେଉଁ ଟପିକ୍ ଦେଉଛୁ ଆମେ, ସେଇ ଗୋଟେ ବାର୍ତ୍ତା ଯାଉଛି। ତାର ସାହିତ୍ୟର ଉତ୍ତରୋତ୍ତର ଉନ୍ନତି ସହ ଏଇ ଯେଉଁ ବିଲୁପ୍ତ ଆମର କଳା ସଂସ୍କୃତି ତାକୁ ଉନ୍ମୋଚନ କରିବା ଆମର ଲକ୍ଷ୍ୟ। ଏବଂ ପିଲାମାନଙ୍କ ହଉ ବା ବୟୋଜ୍ୟେଷ୍ଠ ହଉ, ତାଙ୍କର ଭିତରେ ଆମେ ଗୋଟେ ସାହସ, ଦମ୍ଭ ଏବଂ ଜ୍ଞାନ ଗାରିମାକୁ ବାଣ୍ଟିବାର ପ୍ରୟାସ ଇଏ ଗୋଟେ। ସାର୍ଙ୍କୁ ଅଶେଷ ଧନ୍ୟବାଦ। ସେ ତ ଆପଣ ସମସ୍ତେ ଚିରପରିଚିତ, ଆମ ସମସ୍ତଙ୍କ ନମସ୍ୟ। ମୋର ବି କୋଟି କୋଟି ପ୍ରଣାମ ସହ ଧନ୍ୟବାଦ। ଆଉ ସାର୍ଙ୍କ ବିନା ତ ଅସମ୍ଭବ ହେଇଥାନ୍ତା। ତାପରେ ମୁଁ ଧନ୍ୟବାଦ ଦେବି ଆମର ଶରତ ସାର୍ଙ୍କୁ, ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ମହୋଦୟ। ସିଏ ପ୍ରାକ୍ତନ ପୁରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ, ଆଉ ସିଏ ବି ଆମ ସହିତ ଓତପ୍ରୋତ ଭାବେ ଜଡ଼ିତ ଆମର ବିକାଶ ପରିଷଦ ସହ ସମସ୍ତ ସବୁ ସଭାରେ ସେ ଆମ ସହିତ ଅଛନ୍ତି। ତାଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି ସାର୍। ହଁ, ତାଙ୍କର ନାଁଟା ଅଛି। ତାପରେ ମୁଁ ଧନ୍ୟବାଦ ଦେବି ଆମର କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ସତରେ ପ୍ରକୃତି ସେ ଆମର ପୁରା ବନ୍ଧୁ, ଭାଇ, ଜ୍ଞାତି। ସେ ଆମ ସହିତ ପୁରା ଓତପ୍ରୋତ ଭାବେ ଜଡ଼ିତ। ପ୍ରତ୍ୟେକ ସଭା, ପ୍ରତ୍ୟେକ ସେ ନୀରବ ନିଶ୍ଚଳ ଭାବେ ସେ ତାଙ୍କର କାମ କରିଚାଲି। ସେ ବିନା ଇଏରେ ଆମେ ତାଙ୍କଠୁ ଲାଭ ନେଉଛେ, କିନ୍ତୁ ତାଙ୍କର କିଛି ଆମେ ଗୁଣଗାରିମା କରିପାରୁନାହାନ୍ତି। ଭାଇକୁ ମୁଁ ଧନ୍ୟବାଦ ଦେଉଛି, ସେ ଆମ ସହିତ ପୁରା ଜଡ଼ିତ। ତାଙ୍କ ବି ଗୋଟେ କରତାଳି ହଉ, ସେ ତାଙ୍କେ ସବୁବେଳେ ଗୋଟେ କରତାଳି ହଉ ଭାଇ ପାଇଁ। ହଁ, ଗୋଟେ ଗ୍ରୁପ୍ ଫଟୋ ନେବେ। ତାପରେ ମୁଁ ଅବିଶେଷ କହୁନାହିଁ, ଆମ ସମସ୍ତ ମୁଖ୍ୟ ଯେଉଁ ଶ୍ରୋତା ମଣ୍ଡଳୀ, ଶୁଦ୍ଧି ବୁଦ୍ଧି ରିଦ୍ଧି ଯେତିକି ଆସିଛନ୍ତି, ଗ୍ରାମର ହଉ ଆମ ବାହାରୁ ଆସିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ହୃଦୟରୁ ଅର୍ପଣ କରୁ। ସମୟ ହେଲାଣି, ଆପଣ ସମସ୍ତେ ତରତର ହେଲେଣି, ଖାଇବା ପାଇଁ ଭୋକ ହେଲାଣି। ପୁଣି ଏଇ ଅନୁଷ୍ଠାନ ଯେଉଁ ସହଯୋଗ କରିଛନ୍ତି, ଯେଉଁ ଲାଇଟ୍ ହେଉ, ମାଇକ୍ ହେଉ, ଯେଉଁ ଖାଦ୍ୟପେୟ ପ୍ରସ୍ତୁତ କରିଛନ୍ତି, ଯେଉଁମାନେ ଯେଉଁ ପ୍ରକାର ଯେଉଁ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ପରିଶେଷରେ ମୁଁ ଧନ୍ୟବାଦ ଦେବି ଆମର ପ୍ରମୋଦ ସାର୍ଙ୍କର ସହଧର୍ମିଣୀ ଆଉ ଗୋଲୁ, ଯାହା ହଉ ଏତେ ଛୋଟ ପିଲା ମଧ୍ୟ ଆସିଛନ୍ତି ଆଉ ସାର୍ ମ୍ୟାଡ଼ାମ୍ ବି ଆସିଛନ୍ତି। ସମସ୍ତଙ୍କୁ ମୁଁ ମୋର ଧନ୍ୟବାଦ ଏଇ ଅନୁଷ୍ଠାନ ତରଫରୁ ଏବଂ ଗ୍ରାମବାସୀ ତରଫରୁ କୃତଜ୍ଞତା ସହ ମୁଁ ପୁଣି ଅଶେଷ ଧନ୍ୟବାଦ ଜଣାଉଛି। ଆଉ ବିଶେଷ ଧନ୍ୟବାଦ ଜଣାଉଛି ପୁରୀ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇ।
ମୁଁ ଏ ଗ୍ରାମରେ ଆଜି ସଭାଟି ହେବା ପରେ ମୁଁ ଯାହା ଅନୁଭବ କରୁଛି, ଗୁରୁଭକ୍ତ ଉପମନ୍ୟୁ ଏଇଠି ଅଛନ୍ତି, ଗୁରୁଭକ୍ତ ଆରୁଣୀ ଏଇଠି ଅଛନ୍ତି। ଆଗାମୀ ଯୁଗରେ ଗୁରୁଭକ୍ତ ଏକଲବ୍ୟ ଜନ୍ମ ହେବା ବି ବିଚିତ୍ର ନୁହେଁ, ଆଙ୍ଗୁଠି କାଟିକିରି ଦେବେ। ଆଉ ଗୋଟିଏ କଥା କହିବି ଯେ ଜ୍ଞାନ କୌଶଳରେ ଦ୍ରୋଣାଚାର୍ଯ୍ୟଙ୍କୁ ବଳି ଯାଇଥିବା ଅର୍ଜୁନ ମଧ୍ୟ ମୁଁ ଏଠି ଦେଖିଲି, ଯେଉଁମାନେ ମୋଠୁ ରହିକରି ମୋ ଠାରୁ ଆହୁରି ବହୁତ ଉଚ୍ଚ କୋଟିର ଭାଷଣ ଦେଇଛନ୍ତି। ସେଇଥିପାଇଁ ପିଲାମାନଙ୍କୁ ମୋର ଧନ୍ୟବାଦ। ଆଉ ଗୋଟିଏ କଥା କହିବି, ଆମରିସତ୍ୟ ବିକାଶ ପରିଷଦ ଆମ ମାଗାଜିନ୍ ରେଙ୍ଗଳ ଗ୍ରାମକୁ ପ୍ରାୟ 10-15 ଖଣ୍ଡ ଆସୁଛି। ଆମେ ଆଜି କିଛି ମାଗାଜିନ୍ ଏ ପିଲାମାନଙ୍କୁ ଦେଇକି ଯିବୁ। ତୁମ ଗ୍ରାମର ଯେଉଁମାନେ ପଢ଼ିବା ବ୍ୟକ୍ତି ସେମାନଙ୍କୁ ମାଗାଜିନ୍ ଖଣ୍ଡେ ଖଣ୍ଡେ ଦେବ ଏବଂ ଚେଷ୍ଟା କରିବ ଆମ ପରିଷଦର ସଭ୍ୟଭୁକ୍ତ କରିବା ପାଇଁ। ଏତିକି କହି ସଭା ସାଙ୍ଗ କରାଯାଉଛି। ବର୍ତ୍ତମାନ ଆପଣମାନେ ଆସିବେ।